ନମସ୍କାର, ମହାବିତର୍କକୁ ସ୍ୱାଗତ କରୁଛି ମୁଁ ଶିବତ୍ସ। ମହାବିତର୍କରେ ଆଜିର ପ୍ରସଙ୍ଗ ଚାକିରି ଦୁର୍ନୀତିକୁ ନେଇକି। ପ୍ରକୃତରେ ଚାକିରି ଦୁର୍ନୀତି ହେଇଛି କି, ଏ ପ୍ରଶ୍ନ ସ୍ୱାଭାବିକ ଭାବେ ଆପଣଙ୍କୁ ଆନ୍ଦୋଳିତ କରୁଥିବ। କାହିଁକି ନା ବିଧାନସଭାରେ ଯେଉଁ ତଥ୍ୟ ଉପସ୍ଥାପିତ ହେଇଛି, ବିଧାନସଭାରେ ଯେଉଁ ପ୍ରକାର ଆକୁ ନେଇକି ଝଡ଼ ଉଠିଛି, ତ ସ୍ୱାଭାବିକ ଭାବେ ପ୍ରଶ୍ନ ଆସୁଛି ଏବଂ ଆର ଉତ୍ତର ଜାଣିବାକୁ ଆପଣଙ୍କ ଭିତରେ ଗୋଟେ ଇଚ୍ଛା ମଧ୍ୟ ଆସୁଥିବ, ଜିଜ୍ଞାସା ରହୁଥିବ। କାହିଁକି ନା ପୂର୍ବ ସରକାର ଅମଳରେ ଯେଉଁ ASO ଅର୍ଥାତ୍ ଯେଉଁ ସେକ୍ସନ ଅଫିସର, ସେମାନଙ୍କର ଆସିଷ୍ଟାଣ୍ଟ ସେକ୍ସନ ଅଫିସର, ସେମାନଙ୍କର ଯେଉଁ ପ୍ରକାର ନିଯୁକ୍ତିକୁ ନେଇକି କିଛି ପ୍ରକାର ବିବାଦ ମଧ୍ୟ ଆସିଥିଲା, କିଛି ଦିନ ହୋଲ୍ଡ ହେଇକି ରହିଲା, ତାପରେ ପ୍ରସଙ୍ଗ ପୁଣି ଥରେ ଆସିଲା ଏବଂ ଏ ପ୍ରକରଣ ଭିତରେ ବର୍ତ୍ତମାନ ଅଭିଯୋଗ ଆସୁଛି ଯେ ପାଖାପାଖି 20ରୁ 30 ଲକ୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ପଦବୀ ପାଇଁ କୁଆଡ଼େ ଟଙ୍କା ନେଣଦେଣ ହେଇଛି। ଏ ଅଭିଯୋଗ ଯେତେବେଳେ ଆସୁଛି, ବିଧାନସଭାରେ ତଥ୍ୟ ଯେତେବେଳେ ଉପସ୍ଥାପିତ ହେଇଛି, ତାକୁ ନେଇକି ସ୍ୱାଭାବିକ ଭାବେ ସରକାରଙ୍କ ପକ୍ଷରୁ ଯେତେବେଳେ ଅଭିଯୋଗ ଆସୁଛି, ବିରୋଧୀ ଆକୁ ନେଇକି ପ୍ରତିକ୍ରିୟାଶୀଳ ହୋଇଛନ୍ତି ଏବଂ ଏ ପ୍ରତିକ୍ରିୟାକୁ ସାମ୍ନାକୁ ଯେତେବେଳେ ଆମେ ଦେଖୁଛେ, ତାକୁ ନେଇକି ଯେଉଁ ପ୍ରକାର ଆଲୋଚନା ହେଉଛି, ସେଥିରେ ସଂଶୟ ତିଆରି ହେବା ସ୍ୱାଭାବିକ ଯେ ପ୍ରକୃତରେ ଏମିତି କିଛି ଘଟିଛି କି, ଆର ସତ୍ୟତା ଜାଣିବାର ଆବଶ୍ୟକତା ରହୁଛି। ଏଥିସହିତ ଆଉ ଗୋଟିଏ କଥା, ସରକାରଙ୍କର ଏଇଟା ଗୋଟିଏ ବଡ଼ ପଦକ୍ଷେପ ବୋଲି ଆମେ ଅନ୍ତତଃ ଗ୍ରହଣ କରୁଛୁ ଯେ ଏଣିକି ଚାକିରି କ୍ଷେତ୍ରରେ କୌଣସି ପ୍ରକାର ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ, କୌଣସି ପ୍ରକାର ଚଞ୍ଚକତାକୁ ପ୍ରଶ୍ରୟ ଦିଆଯିବ ନାହିଁ। ଯଦି କେଉଁଠି ବା କେଉଁ କ୍ଷେତ୍ରରେ ଏ ପ୍ରକାର ଚଞ୍ଚକତା ହେଉଥିବ ବା କିଏ ବି କରୁଥିବେ, ତାହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଆଉ ଏ କାର୍ଯ୍ୟାନୁଷ୍ଠାନର ମାତ୍ରା କେବଳ ଦଣ୍ଡବିଧାନ ଭିତରେ ନୁହେଁ, ଜରିମାନା ମଧ୍ୟ ଆଦାୟ ହେବ। ଜରିମାନା ଯଦି ନ ଦେଉଛନ୍ତି ତାହେଲେ ମଧ୍ୟ ସେଇ ଅନୁଯାୟୀ ଦଣ୍ଡବିଧାନ ରହିଛି, ତାହା ମଧ୍ୟ କରାଯିବ। କିନ୍ତୁ ସାମଗ୍ରିକ ଭାବେ ଏ ପ୍ରସଙ୍ଗକୁ ଯଦି ଆମେ ଦେଖିବା, ତାହେଲେ ଗୋଟିଏ ଧାଡ଼ିରେ ଆକୁ ଯଦି ଆମେ ବୁଝିବାକୁ ଚେଷ୍ଟା କରିବା, ସଂଶୟ ଆସୁଛି ଏଇଥିପାଇଁ, ସରକାରଙ୍କ ପଦକ୍ଷେପ ତ ଠିକ୍ ଅଛି, କିନ୍ତୁ ସଂଶୟ ଆସୁଛି ଏଇଥିପାଇଁ ପ୍ରକୃତରେ ପୂର୍ବ ସରକାର ଏମିତି କିଛି କରିଛନ୍ତି କି, ଚାକିରିକୁ ବିକ୍ରି କରିଛନ୍ତି କି, ଯଦି କରିଛନ୍ତି କେତେ ଟଙ୍କାରେ ବିକ୍ରି କରିଛନ୍ତି, ଆଉ ଯଦି ଏକଥା ଏଇ ସରକାର ବା ବର୍ତ୍ତମାନ ରାଜ୍ୟ ସରକାରର ଶାସନ ଡୋରି ଧରିଥିବା ଭାରତୀୟ ଜନତା ପାର୍ଟି ପାଖରେ ତଥ୍ୟ ଅଛି, 6 ମାସ ହେଇସାରିଲାଣି, ତାହେଲେ କାର୍ଯ୍ୟାନୁଷ୍ଠାନ କାହିଁକି ହେଉନି? ଚୋର ଯଦି ଚୋରି କରିଛି ତାହେଲେ ଦଣ୍ଡବିଧାନ ହେବା ସ୍ୱାଭାବିକ, ଇଏ ହେଉଛି ଅନ୍ତତଃ ନ୍ୟାୟ ବ୍ୟବସ୍ଥାର ପ୍ରକ୍ରିୟା। ଯଦି କିଏ ଭୁଲ କରିଛି ତାହେଲେ ଦଣ୍ଡବିଧାନ ହେବ। ଯଦି ତାକୁ ଆମେ ଛାଡ଼ି ଦେଉଛେ ବା ସୁଯୋଗ ଦେଉଛେ, ତାହେଲେ ଆମେ ମଧ୍ୟ ତାକୁ ପରୋକ୍ଷରେ ପ୍ରୋତ୍ସାହିତ କରୁଛେ କି, ଏ ପ୍ରଶ୍ନ ସ୍ୱାଭାବିକ ଭାବେ ଆସୁଛି। ଏହାକୁ ନେଇ ଆଜିର ମହାବିତର୍କରେ ଆମର ଆଲୋଚନା ରହିଛି, ବିକ୍ରି ହୋଇଛି କି ସରକାରୀ ଚାକିରି? ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ରାଜନୈତିକ ସମୀକ୍ଷକ, ଶ୍ରୀଯୁକ୍ତ ରଜନୀ କୁମାର ମହାନ୍ତି, କଂଗ୍ରେସ ମୁଖପାତ୍ର, ମ୍ୟାଡାମ ଇପ୍ସିତା ସାହୁ, ବିଜୁ ଜନତା ଦଳର ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଖୁବ୍ ଅଳ୍ପ ସମୟ ଭିତରେ ଆମ ସହିତ ମଧ୍ୟ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଆସି ଯୋଡ଼ି ହେବେ, ସେଇ ଆଧାରକୁ ଆଲୋଚନାକୁ ମଧ୍ୟ ନେବା। କିନ୍ତୁ ପ୍ରାଥମିକ ପ୍ରତିକ୍ରିୟାର ଆଧାରକୁ ଯଦି ଦେଖିବା, ମ୍ୟାଡାମ ଇପ୍ସିତା ସାହୁ, ସରକାର ଯେଉଁଭଳି ଭାବେ ତଥ୍ୟ ଉପସ୍ଥାପିତ କଲେ ଗୃହରେ, ତାକୁ ନେଇକି ଅନ୍ତତଃ କ'ଣ ଆପଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ? ବିଜୁ ଜନତା ଦଳ ପ୍ରସଙ୍ଗକୁ କ'ଣ କୋଉ ଢଙ୍ଗରେ ତର୍ଜମା କରୁଛି?
ଦେଖନ୍ତୁ, ଜଣେ ଷ୍ଟୁଡେଣ୍ଟ ଲିଡର ହିସାବରେ, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ସଭାପତି ହିସାବରେ, ଉତ୍କଳ ୟୁନିଭର୍ସିଟିର ଜେନେରାଲ ସେକ୍ରେଟାରୀ ହିସାବରେ, ଜେଏନ୍ୟୁରେ ପାଠ ପଢ଼ିବା ହିସାବରେ, ଯେତେବେଳେ ପିଲାଟିଏ ପାଠ ପଢ଼େ, ତାର ଚାକିରି ହେଉଛି ତାର ଅଲ୍ଟିମେଟମ୍ ଚଏସ୍ କି ଚାକିରିଟିଏ କରିବ, ଦୁଇ ପଇସା ରୋଜଗାର କରିବ, ଆତ୍ମସ୍ୱାଭିମାନ ସହିତ ବଞ୍ଚିବ। କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର ଗୋଟେ ଏମିତି ବାଚାଳାମିର ସରକାର, ମୋହନ ବାବୁଙ୍କର ସରକାର ବର୍ତ୍ତମାନ ସୁଦ୍ଧା ଶୈଶବ ଅବସ୍ଥାରୁ ବାହାରି ପାରିନାହାନ୍ତି, ଦୋଳିରେ ବୋଧେ ଖେଳୁଛନ୍ତି। ସେଥିପାଇଁ ଦୋଳିରେ ଖେଳୁଥିବା ପିଲା ଭଳି ମନ୍ତବ୍ୟ ତାଙ୍କର ନିଜର ଦେଇଛନ୍ତି। କ'ଣ ମୁଁ ମନ୍ତବ୍ୟ କହିବି? ଆପଣ ଯେତେବେଳେ କୋଉଠି ଗୋଟେ ଖଟିରେ ବସିଥିବେ, ଗୁଲି ଗପ ମାରୁଥିବେ, ସେତେବେଳେ ଯୋଉ ମନ୍ତବ୍ୟ ଦେବେ ବା ଯୋଉ ପବିତ୍ର ଗୃହ ଭିତରେ ଆପଣ ସେ ମନ୍ତବ୍ୟ ଦବାଟା ଜଷ୍ଟିଫାଏ କି? ଯେତେବେଳେ ମୋହନ ବାବୁ କହିଲେ କି ପରିବା ବଜାରରେ କ'ଣ ବିକ୍ରି ହୁଏ, ପରିବା ସଉଦା ଆମର ଆବଶ୍ୟକତା ଜିନିଷ, ବଜାରରେ ବିକ୍ରି ହେଉଛି ଚାକିରି, ସେ ସେଠି କ'ଣ ଇଙ୍ଗିତ କରିବାକୁ ଚେଷ୍ଟା କରୁଥିଲେ? ଯୋଉ ମୁଣ୍ଡ ଝାଳ ତୁଣ୍ଡରେ ମାରି ଯୋଉ ବାପା ମା ପିଲାଙ୍କୁ ସହରକୁ ପଠଉଛନ୍ତି, ପିଲା ଏଠି ଆଣ୍ଠୁଗଣ୍ଠି ଛିଡ଼େଇକି ପାଠ ପଢ଼ିକି ସରକାରୀ ଚାକିରିଟିଏ ପାଉଛନ୍ତି, ଯୋଉମାନେ ଅତୀତରେ ସରକାରୀ ଚାକିରି ପାଇଛନ୍ତି, ସେମାନଙ୍କ ତାଙ୍କର ଟ୍ୟାଲେଣ୍ଟ ଉପରେ ପ୍ରଶ୍ନବାଚୀ କି ନୁହେଁ? ଯୋଉମାନେ
ମ୍ୟାଡାମ, ସମ୍ପୂର୍ଣ୍ଣ ଅଭିଯୋଗ ପୁରା ନିରାଧାର ବୋଲି ଆମେ କହିପାରିବା କି?
ଯଦି ଆଧାର ଅଛି, ମୁଁ କହୁଛି, ଯଦି ଆଧାର ଅଛି ମତେ କୁହନ୍ତୁ ଗୃହମନ୍ତ୍ରୀ କିଏ, ଗୃହ ବିଭାଗ କାହା ପାଖରେ ଅଛି?
ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି। ତ ମୁଖ୍ୟମନ୍ତ୍ରୀ ଗୃହ ବିଭାଗକୁ କୁହନ୍ତୁ, ଗୃହ ବିଭାଗ ତାଙ୍କୁ କୌଣସି ଡାଟା ଦେଇଥିଲେ, ସେ ଡାଟା ସାର୍ବଜନୀନ କଲେ କି?
ଆଚ୍ଛା।
କିଛି ରିପୋର୍ଟ ସାର୍ବଜନୀନ କଲେ କି? ମତେ କୁହନ୍ତୁ, କାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ଯୋଉ କଥା ରଖିଲେ, ଯୋଉ ଲାଇନରେ ରଖିଲେ, ସେ ଲାଇନ ସହିତ ପ୍ରମାଣ ଦେବାର ଆବଶ୍ୟକତା ଥିଲା ନା ନାହିଁ?
ଓକେ।
ଛାଡ଼ନ୍ତୁ, ବିଗତ 6 ମାସ ଭିତରେ ଭାରତୀୟ ଜନତା ପାର୍ଟି ଆଉ ଭାରତୀୟ ଜନତା ପାର୍ଟିର ଶୈଶବ ମୁଖ୍ୟମନ୍ତ୍ରୀ ଆଉ ଶୈଶବ ଦଳ, ସେ ଯୋଉ ଦୋଳିରେ ଯୋଉ ଖେଳୁଛନ୍ତି ଯୋଉ ଦଳ, ସେମାନେ ଏପର୍ଯ୍ୟନ୍ତ ଶୈଶବ ଅବସ୍ଥାରୁ ବାହାରି ନାହାନ୍ତି।
ଓକେ। ଓକେ, ଠିକ ଅଛି।
ଗୋଟିଏ ଯୋଉ ବିଜୁ ଜନତା ଦଳ ଉପରେ ନବୀନ ଫୋବିଆ, ଏମାନଙ୍କୁ ମୁଁ ଆଙ୍କୁ କହୁଛି, ଏମାନଙ୍କର ନବୀନ ଫୋବିଆ।
ଆଚ୍ଛା।
ଏମାନଙ୍କୁ ସେ ଯୋଉ ଅପୋଜିସନର ଏମାନେ ବାହାରି ପାରିନାହାନ୍ତି। ଅପୋଜିସନ କୋଶ୍ଚିନ୍ କରିବ ସରକାରଙ୍କୁ, ସରକାର ସରକାରଙ୍କୁ କେମିତି କୋଶ୍ଚିନ୍ କରିବେ? ସରକାର ଏଇଟା ସରକାର ସରକାରଙ୍କୁ କୋଶ୍ଚିନ୍ କଲେ, ସରକାର ନିଜ କାମ ଉପରେ କୋଶ୍ଚିନ୍ କଲେ। ତମେ 6 ମାସ ହେଲା ତଦନ୍ତ କରିଛ କି? ଯଦି ତଦନ୍ତ କରିଛ, ରିପୋର୍ଟ ଅଛି, ସାର୍ବଜନୀନ କାହିଁ କଲନି?
ଆଚ୍ଛା।
ଯଦି ସାର୍ବଜନୀନ କରୁନ, ତାହେଲେ କାହାକୁ ବଞ୍ଚିବାକୁ ଚେଷ୍ଟା କରୁଛ? ନା ତମ ପାଖରେ ରିପୋର୍ଟ ନାହିଁ, ତମେ ଏଠି ଆଶାୟୀଙ୍କ ମନୋବଳ ଭାଙ୍ଗୁଛ।
ଓକେ।
ଆଉ ଗୋଟେ କଥା ଭାଇ, ମତେ କୁହନ୍ତୁ, ଯୋଉ ଆଲିଗେସନ ଆଣିଛନ୍ତି, କେତେ ଟଙ୍କା, 25 ଲକ୍ଷରୁ 30 ଲକ୍ଷ ଟଙ୍କାରେ ଚାକିରି ବିକ୍ରି ହଉଛି।
ହୁଁ ହୁଁ ହୁଁ
ଯୋଉ ଚାକିରି ସେ ପିଲା ଯୋଉମାନେ ପାଇଛନ୍ତି, ଯୋଉଟା ଲିଷ୍ଟ ବାହାରିଛି, ଯୋଉମାନେ ଚାକିରି କରିଛନ୍ତି, ତାଙ୍କ ଘରର ଅବସ୍ଥା 25-30 ଲକ୍ଷ ଦେଲା ଭଳିଆ କି?
ହୁଁ ହୁଁ ହୁଁ
ଗୋଟେ ଗରିବ ଘରୁ ପିଲାଟିଏ ଆସିଲେ, ଯିଏ ଏଠି ଲକ୍ଷେ ଟଙ୍କା କୋର୍ସ ଫି ଦେଇକି କୋଚିଂ ନେଇପାରୁନି, 20-25 ହଜାର ଟଙ୍କାରେ ଅନଲାଇନ ୟୁଟ୍ୟୁବ ଦେଖି ପାଠ ପଢୁଛି, ତାକୁ 25 ଲକ୍ଷ 30 ଲକ୍ଷ ସେ କେବେ ସ୍ୱପ୍ନରେ ଦେଖିଥିବେ କି?
ହୁଁ। ନା, ଏଇଟାକୁ ଆମେ ଲଜିକାଲି କେମିତି ପ୍ରୁଫ୍ କରିପାରିବା? ଯେଉଁ କଥା ଆପଣ କହୁଛନ୍ତି, ଜଣଙ୍କ ଘରର ଅବସ୍ଥା 25-30 ଲକ୍ଷ ଦେଲା ଭଳି କି ଏ ପ୍ରଶ୍ନ ରଖୁଛନ୍ତି, ସେ କୋଉଠୁ ବି ଧାର ଉଧାର କରଜ କରିକି କୋଉଠୁ ବି କ'ଣ କରିକି ସେ ଆଣିଥାଇପାରେ, ତାକୁ ଆମେ ଡିନାଏ କରିପାରିବାନି।
ଭାଇ
କିନ୍ତୁ କଥା ହେଉଛି, ଯେଉଁ କଥା ମୂଳ ପ୍ରଶ୍ନ ଆପଣ କହୁଛନ୍ତି ଯେ ଅନ୍ତତଃ ଯଦି ଏ ପ୍ରକାର ଅଭିଯୋଗ କରାଯାଉଛି, ଆର ତଥ୍ୟ ପ୍ରମାଣ ଅନ୍ତତଃ ସାମ୍ନାକୁ ଅଣାଯାଉ, ନିରାଧାର ତଥ୍ୟ ନ ଦିଆଯାଉ।
ଆଉ ଗୃହରେ ମୁଖ୍ୟମନ୍ତ୍ରୀ ଏମିତି ତଥ୍ୟ ନ ଦିଅନ୍ତୁ।
ଓକେ।
ଗୃହଟା ଗୋଟେ ପବିତ୍ର ଗୃହ।
ହୁଁ
ମୁଖ୍ୟମନ୍ତ୍ରୀ କହିବେ ମାନେ ଉତ୍କଳମଣି ମଧୁସୂଦନ ଦାସ, ସ୍ୱାଧୀନ ସାମ୍ବିଧାନିକ ସମ୍ବିଧାନ ଦିବସକୁ ସ୍ୱାଧୀନତା ଦିବସ।
ହୁଁ। ନାଇଁ, ସେ ଦିଗକୁ ଆମେ ଯିବାନି, ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ଆମେ ଫୋକସ୍ କରିବା, ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ଆମେ ଫୋକସ୍ କରିବା।
ଆଜ୍ଞା ମୁଁ କହୁଛି, ସରକାର ବିଗତ 6 ମାସରେ କେତେଟା ଜିନିଷକୁ ପ୍ରମାଣ କଲାଣି।
ନାଇଁ, ଆମେ ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ଫୋକସ୍ କରିବା। ଚାକିରି ବିକ୍ରି ହେଇଛି କି ନାହିଁ, ଇଏ ହେଉଛି ପ୍ରଶ୍ନ। ଆର ଉତ୍ତର ଖୋଜିବାକୁ ଆମେ ଚେଷ୍ଟା କରିବା। ଯେଉଁ ଅଭିଯୋଗ ଆସିଛି ତାର ଆଧାର କ'ଣ ପ୍ରକୃତରେ? ଆପଣଙ୍କ ପାଖରେ କିଛି ଯଦି ନିରାଧାର କହୁଛନ୍ତି, ତାର ମଧ୍ୟ ପ୍ରମାଣ କ'ଣ, ଆମେ ତାକୁ ତର୍ଜମା କରୁଛେ। ସହିତ ରଜନୀ ମହାନ୍ତି ଆମ ସହିତ ଉପସ୍ଥିତ ଅଛନ୍ତି। ରଜନୀ ବାବୁ, ପ୍ରକୃତରେ ଯେଉଁ କଥା କୁହାଯାଉଛି ଯେ ଚାକିରି ବର୍ତ୍ତମାନ ବିକ୍ରି ହେଇଛି କି ନାହିଁ, ସେ ତଦନ୍ତ ସାପେକ୍ଷ। ଅନ୍ତତଃ ସରକାର ଯଦି କହୁଛନ୍ତି ଗୃହରେ, ତାହେଲେ ନିଶ୍ଚିତ ଭାବେ କିଛି ତଥ୍ୟ ଥିବ, ଏ କଥା ଆମେ ବିଶ୍ୱାସ କରୁଛୁ। ଏବଂ ଯେଉଁ କଥା ମ୍ୟାଡ଼ାମ ଇପ୍ସିତା ସାହୁ କହୁଛନ୍ତି ଯେ ଯଦି ପ୍ରକୃତରେ ଏଭଳି କିଛି ହେଇଛି, ତାର ତଥ୍ୟ ପ୍ରମାଣ ରଖନ୍ତୁ। କିନ୍ତୁ ପୂର୍ବରୁ ମଧ୍ୟ ଅନେକ ଘଟଣା ଘଟିଛି, ଯଦି ତା ବହୁତ ସ୍ପଷ୍ଟ ଭାବେ ସାମ୍ନାକୁ ଆସିନି। ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜକୁ ରିଲେଟ୍ କରିପାରନ୍ତି ବା ବିଭିନ୍ନ ପ୍ରକାର ଯେଉଁ ଚାକିରିରେ ଚଞ୍ଚକତା ପୂର୍ବରୁ ହେଇଥିଲା, ପୂର୍ବ ସମୟକୁ ଫେରିଯାଆନ୍ତୁ, ତା ମଧ୍ୟ ଆପଣ ଚର୍ଚ୍ଚା ଭିତରକୁ ଆଣିପାରନ୍ତି। କଥା ହେଉଛି, ସମ୍ପୂର୍ଣ୍ଣ ଭାବେ ଅଭିଯୋଗକୁ ଆମେ ନିରାଧାର ବୋଲି କହିପାରିବା କି?
ପ୍ରଥମ କଥା ମୁଁ ଧନ୍ୟବାଦ ଦେବି, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆଶା କରିବି ଯେତେ ପାନେଲିଷ୍ଟ ଅଛନ୍ତି ଏ ପ୍ରସଙ୍ଗକୁ ଅତ୍ୟନ୍ତ ହାଲକା ଆକାରରେ ନେବେ ନାହିଁ।
ହୁଁ ହୁଁ। ଏବଂ ଟୁ the point ଉତ୍ତର ରଖିବେ, ମୁଁ ମଧ୍ୟ ସେଇ ଆଶା ରଖୁଛି।
ବାସ୍, ପ୍ରଥମ କଥା, ବିକ୍ରି ହୋଇଛି କି ସରକାରୀ ଚାକିରି?
ହଁ। ହୁଁ
ବିକ୍ରି ହେଇଛି କି ଯଦି ପ୍ରମାଣ ଅଛି, ଯେହେତୁ ବର୍ତ୍ତମାନ ସରକାର 6 ମାସ ହେଇସାରିଲାଣି, 7 ମାସରେ ପ୍ରବେଶ କରିଛନ୍ତି, ଯଦି ପୂର୍ବ ସରକାର ସମୟରେ ସେ ଶିକ୍ଷକ ପଦବୀ ହଉ, ଏଏସ୍ଓ ପଦବୀ ହଉ, ଡାକ୍ତର ପଦବୀ ହଉ, ଇଞ୍ଜିନିୟର ପଦବୀ ହଉ, ଏମବିଆଇ ପଦବୀ ହଉ, ପୋଲିସ ପଦବୀ ହଉ, ଏପରିକି ଡେଣ୍ଟାଲ ଡକ୍ଟର ପଦବୀର ମଧ୍ୟ ଯଦି ବିକ୍ରି ହେଇଥିବାର ପ୍ରମାଣ କିଛି ସରକାରଙ୍କ ପାଖରେ ଅଛି ବା ଯଦି କୌଣସି ପ୍ରକାର ଏତେ ପ୍ରକାର ଏଲିଗେସନ ଅଛି, ତାକୁ ତଦନ୍ତ କରାଇବା ଉଚିତ।
ହୁଁ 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 ହୁଁ
ତଦନ୍ତ କରେଇ ଯିଏ ଯେତେ ବଡ଼ ଲୋକ ହେଇଥାଉ, ଯଦି ଦୋଷୀ ପାଇଲେ ତାଙ୍କୁ ଯାହା ଦଣ୍ଡବିଧାନ କରିବା କଥା ଆମର ଯେଉଁ ନୀତି ନିୟମ ଅନୁସାରେ କରାଯାଉ।
ହୁଁ
କିନ୍ତୁ ବିକ୍ରି ହେଇଛି କି ନାହିଁ ଏହା କାହିଁକି କୁହାଯାଉଛି? ଆପଣ ଦେଖନ୍ତୁ, ଲକ୍ଷ ଲକ୍ଷ ଛାତ୍ର ପୂର୍ବ ସରକାର ସମୟରେ ବିଭିନ୍ନ ସମୟରେ ଆନ୍ଦୋଳନ କରୁଥିଲେ, ବିଧାନସଭା ଭିତରକୁ ପ୍ରବେଶ କରିବା ପାଇଁ ଉଦ୍ୟତ ହେଉଥିଲେ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ହୁଁ
ସେ ଏଏସ୍ଓ ଚାକିରି ହଉ, ମୁଁ ଖାଲି ଗୋଟିଏ କଥା କହିବି, ଡେଣ୍ଟାଲର ନିଯୁକ୍ତି ହେଇସାରିଛି, କିନ୍ତୁ ହାଇକୋର୍ଟ ବର୍ତ୍ତମାନ ନିର୍ଦ୍ଦେଶ ଦେଲା ଆଉ ଥରେ ଆପଣ ମେରିଟ ଲିଷ୍ଟ ପ୍ରକାଶ କରନ୍ତୁ ଏବଂ ଓଡ଼ିଶା ପବ୍ଲିକ ସର୍ଭିସ କମିଶନର ଚେୟାରମ୍ୟାନକୁ କହୁଛି ତୁମେ ଆସିକି ହାଜର ହୁଅ।
ହୁଁ। ରାଇଟ୍। ହୁଁ
ଆପଣ ଶୁଣନ୍ତୁ, ଏଇ ଯୋଉ ନିଯୁକ୍ତି କ୍ଷେତ୍ରରେ ନିଯୁକ୍ତି ଏଇ ଯୋଉ ଏମ୍ପ୍ଲୟମେଣ୍ଟକୁ କିଏ ଏକ୍ଜାମିନେସନ କିଏ କଣ୍ଡକ୍ଟ କରୁଛି?
ହୁଁ।
ଯୋଉଗୁଡ଼ିକ ଅଫିସର ପଦବୀ ଗୁଡ଼ିକକୁ, ବଡ଼ ବଡ଼ ପଦବୀ ବା କ୍ଲାସ 2 ପଦବୀ ଗୁଡ଼ିକ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ କରୁଛି, ଏଏସ୍ଓ ଫେଏସ୍ଓ ଆପଣଙ୍କର ଷ୍ଟାଫ ସିଲେକ୍ସନ କମିଶନ କରୁଛି, ଆଉ ଅନ୍ୟାନ୍ୟ ଚାକିରି ଗୁଡ଼ିକ ସର୍ଭିସ ସିଲେକ୍ସନ ବୋର୍ଡ କରୁଛି।
ଆଜ୍ଞା। ହୁଁ।
ଏବେ ଯୋଉ CBT ହଉଛି, କମ୍ପ୍ୟୁଟର ବେସ୍ଡ ଟ୍ରେନିଂ ଟେଷ୍ଟ ହଉଛି, ସେଇଥିରେ ବହୁତ ଦୁର୍ନୀତି ହଉଛି।
ଆଜ୍ଞା। ହୁଁ
ଆପଣ ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ଦୁର୍ନୀତି କଥା କୁହାଯାଉଥିଲା, ବହୁ ଲୋକ ଚାରିଆଡ଼େ ଚର୍ଚ୍ଚା କରୁଛନ୍ତି। ଚର୍ଚ୍ଚା ଆସିବ କାହିଁକି? ତାହେଲେ କିଛି ଦୁର୍ନୀତି ଅଛି। ମୋର ଗୋଟିଏ କଥା, ପୂର୍ବ ସରକାର ସମୟରେ ଦୁର୍ନୀତି ହେଇଛି କି ନାହିଁ ବର୍ତ୍ତମାନ ସରକାର ତଦନ୍ତ କରନ୍ତୁ।
ହୁଁ
କିନ୍ତୁ ଏଇ ସରକାର ସମୟରେ, ଏଇ 6 ମାସର ସରକାର ସମୟରେ ଅମିନ ଆର୍ଆଇ ପରୀକ୍ଷା ହେଲା। ଏମାନେ ଅମିନ ଆର୍ଆଇ ପରୀକ୍ଷାରେ ଆପଣ ଦେଖିଲେ କୋଶ୍ଚେନ୍ ଗୁଡ଼ିକ କେମିତି ବାହାରେ ବୁଲିଲା।
ହୁଁ
ପିଲା ପରୀକ୍ଷା ଦେଲେ 5ଟା ସିଫ୍ଟରେ। ମୁଁ ନିଜେ କହୁଛି, ଶହୀଦନଗର ଗୋଟେ ମଦ ଦୋକାନ ଉପରେ ଟେଷ୍ଟ ହଉଛି।
ହୁଁ
ଏ ସିଏ କ'ଣ ନା 6 7ଟା କମ୍ପ୍ୟୁଟର ଆଣିକି ଟେଷ୍ଟିଂ କରୁଛି, ପୁଅ ଝିଅ ଲାଇନରେ ଲାଗିଛନ୍ତି।
ଓକେ। ସେଇଥିପାଇଁ ତ ସରକାର ବିଧେୟକ ଆଣିଲେ ତାକୁ ଅନ୍ତତଃ ରୋକିବାକୁ।
ନାଇଁ, ଆରେ ଏଇ ସରକାରଟି କେମିତି କରୁଥିଲା? ଯଦି ପୂର୍ବ ସରକାର ସମୟରେ ଦୁର୍ନୀତି କଥା ଜାଣୁଥିଲା, ଏଇ ସରକାରଟି ପରୀକ୍ଷାକୁ ଡେରି କରିଥିଲେ କ'ଣ ହେଇଥାନ୍ତା?
ହୁଁ
ସ୍ୱଚ୍ଛତାର ସରକାର କଲା ନାହିଁ କାହିଁକି?
ହୁଁ
ଏଇ ସରକାର ମଧ୍ୟ ବିକ୍ରି ବଟାରେ ସାମିଲ।
ଆଚ୍ଛା।
ଆପଣ ଗୋଟେ ଯାଦୁଆ ବିକୁଛି ଯାଦୁ ମଲମ, ଏମାନେ ଯାଦୁଆ।
ହୁଁ
କାରଣ ଇଏ ସରକାରକୁ ଯିଏ ଚଲଉଛି, ୟାଙ୍କ ପ୍ରଚ୍ଛଦ ପଟରେ ଯୋଉ ଧର୍ମେନ୍ଦ୍ର ପ୍ରଧାନ, ସେ ବ୍ୟାପମ ଦୁର୍ନୀତିରେ ମୁଖ୍ୟ ଆସାମୀ।
ହୁଁ
ଆପଣ ଜାଣିଛନ୍ତି କି ନାହିଁ କୁହନ୍ତୁ? ଆଙ୍କର ସରକାର ଉତ୍ତରପ୍ରଦେଶରେ ଅଛି। ଉତ୍ତରପ୍ରଦେଶରେ ଅଧିକାଂଶ ଚାକିରି ବିକ୍ରି କରିଥିବା କଥା ଆହ୍ଲାବାଦ ହାଇକୋର୍ଟ କହିଲା। ଏମାନେ ସୁପ୍ରିମକୋର୍ଟ ଗଲେ, ସୁପ୍ରିମକୋର୍ଟ ଷ୍ଟେ କରୁଛନ୍ତି। ଆହ୍ଲାବାଦ ହାଇକୋର୍ଟ CBI inquiry କରିବା ପାଇଁ ଦେଲା। ଛତିଶଗଡ଼ ଆଙ୍କ ସରକାର ଥିଲା, ସେତେବେଳେ ଚାକିରି ବିକ୍ରି ହେଇଛି। ଯୋଉ ବ୍ୟାପମ ମଧ୍ୟପ୍ରଦେଶରେ, ରାଜସ୍ଥାନରେ ପୂର୍ବ ସରକାର। ତେଣୁ ଏମାନଙ୍କର ଟିକେ ଗୋଟେ ମିନିଟ୍, ମୁଁ ଟିକେ ଖାଲି ଗୋଟେ ଅଲ୍ ଇଣ୍ଡିଆ ବେସିସରେ କହିଲି, ରେଲୱେ ଚାକିରି ବିକ୍ରି ହଉଛି।
ନାଇଁ, କଥା ହେଉଛି ଆମେ ଓଡ଼ିଶା କଥାକୁ ଟିକେ ଫୋକସ୍ କରୁଛେ, ଆମେ ଲଜିକାଲି ଅନ୍ତତଃ କୋଉଠି ନାହିଁ କୋଉଠି ଯୋଡ଼ିକି ଓଡ଼ିଶାକୁ ଜଷ୍ଟିଫାଏ କରିପାରିବାନି। ହୁଁ
ମୁଁ ଏବେ କହୁଛି, ଓଡ଼ିଶାର ଏଇ ସରକାର କହୁଛନ୍ତି ଯେ ପୂର୍ବ ସରକାରରେ ଚାକିରି ବିକ୍ରି ହଉଥିଲା।
ହୁଁ
ତାହେଲେ ଏ ସରକାର କାମ କ'ଣ? ଚାକିରି ବିକ୍ରି ନ ହବ, ମେଧାବୀ ପିଲା ପାଇବେ, ଉପଯୁକ୍ତ ପିଲା ପାଇବେ। ଆପଣ କାହିଁକି ଆର୍ଆଇ ଅମିନ ପରୀକ୍ଷା ଯେନ ତେଣ ଯୋଉଠି ପାରେ ସେଇଠି କଲେ?
ଆର୍ଆଇ ଏକ୍ଜାମକୁ।
ଗୋଟେ OTV ପାଖରେ ଗୋଟେ ସଂସ୍ଥା ଅଛି, ସେଠି ଲକ୍ଷ ଲକ୍ଷ ପିଲା ରାତି ଦିନ ପରୀକ୍ଷା ଦେଲେ।
ହୁଁ ହୁଁ
କି ଯୋଉଠି ମଦ ଦୋକାନ, ଡ୍ରେସ୍ ହାଉସ୍ ଦୋକାନ, ହୋଟେଲ ପାଖରେ ଦିଟା ଟେବୁଲ ପକେଇ ଦେଇ 5ଟା କମ୍ପ୍ୟୁଟର, ଇଏ କିଭଳି ପରୀକ୍ଷା ହଉଛି?
ଆଚ୍ଛା।
ଏଇଥିରେ ଏଇ ପରୀକ୍ଷା ଯୋଉଠି ହଉଛି, ସେଇ ପରୀକ୍ଷା ପ୍ରଣାଳୀ ଉପରେ ପ୍ରଶ୍ନ ଉଠୁଛି।
ହୁଁ ଓକେ।
ପରୀକ୍ଷା ପ୍ରଣାଳୀ ଯଦି ଭୁଲ, ତାହେଲେ ଆପଣ ମେରିଟ ବାହାର କରିପାରିବେ କି?
ହୁଁ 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 ଏକଦମ।
କରିପାରିବେନି। ମୁଁ କିନ୍ତୁ ସରକାରଙ୍କର ଏଇ ଯୋଉ ବିଲ୍ ଆଣିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି।
ଓକେ।
କିନ୍ତୁ ସରକାର ଯଦି ବିଲ୍ଟି ଆଣିଛନ୍ତି ଯେ ଦୁର୍ନୀତିକୁ ବନ୍ଦ କରିବା ପାଇଁ, ତାହେଲେ ଦୁର୍ନୀତି କାହିଁକି ହେଲା ବୋଲିକି ଲୋକ ଅଭିଯୋଗ କରୁଛନ୍ତି?
ପ୍ରଶ୍ରୟ କାହିଁକି ଦିଆଗଲା ଆପଣ କହିବା କଥା।
ଆପଣ କାହିଁକି ପରୀକ୍ଷାଟା କଲେ?
ଓକେ।
ଆଉ 6 ମାସ ପରେ କରିଥିଲେ କ'ଣ ଅସୁବିଧା ହେଇଥାନ୍ତା?
ମ୍ୟାଡ଼ାମ ତୃପ୍ତିମୟୀ ମକଦ୍ଦମା ଭିତରେ ଆମ ସହିତ ଆସି ଉପସ୍ଥିତ ହେଇସାରିଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଆସିବା ପୂର୍ବରୁ ଏ ଆଧାରକୁ ନେଇକି ଯେତେବେଳେ ଆମେ ଆଲୋଚନା ଆରମ୍ଭ କରିଥିଲୁ, ଇପ୍ସିତା ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ଥିଲା ସିଧା କଥା ଯେ ପ୍ରକୃତରେ ଯଦି ବର୍ତ୍ତମାନର ସରକାରଙ୍କ ପାଖରେ ସେତିକି ତଥ୍ୟ ଅଛି, ପ୍ରମାଣ ଅଛି, କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ତଥ୍ୟ ପ୍ରମାଣକୁ ସାର୍ବଜନୀନ କରନ୍ତୁ, ଏମିତି ଆକାଶରେ ଧୂଆଁବାଣ କରନ୍ତୁ ନାହିଁ ଯେ ପୂର୍ବ ସରକାର ଅନେକ ଦୁର୍ନୀତି କରିଥିଲେ, 30 ଲକ୍ଷ 20 ଲକ୍ଷରେ ଚାକିରି ବିକ୍ରି କରାଯାଇଥିଲା। ପ୍ରଥମ ଆଧାର। ଦ୍ୱିତୀୟ ଆଧାର କଂଗ୍ରେସ ପକ୍ଷରୁ ଆସୁଛି ଯେ ଆପଣମାନଙ୍କ ପାଖରେ ଯଦି ପ୍ରକୃତରେ ସ୍ୱଚ୍ଛତା ଆଣିବାକୁ ଚାହୁଁଛନ୍ତି, ବିଧେୟକକୁ ସ୍ୱାଗତ କରାଯାଉଛି, କିନ୍ତୁ ଏଭଳି କିଛି ସୁଯୋଗ କାହିଁକି ଦେଇଛନ୍ତି ଯୋଉଟାକି ପୁଣି ଦୁର୍ନୀତି ଆଡ଼କୁ ଇଙ୍ଗିତ କରୁଛି?
ନା, ଦୁର୍ନୀତି ହେଇସାରିଲାଣି, ସେ ପରୀକ୍ଷାଟି କାହିଁକି କଲେ?
ମ୍ୟାଡ଼ାମ। ଓକେ, ରାଇଟ୍।
ଯଦି ଆପଣମାନେ ଦେଖିବେ, ଓଡ଼ିଶାରେ ବର୍ତ୍ତମାନ ସାଧାରଣ ଜନତା ଜାଣିଲେଣି ଗୋଟେ ସ୍ୱଚ୍ଛ ସରକାର ପଡ଼ିଛି, ଯିଏକି ଲୋକଙ୍କ ସରକାର, ଲୋକଙ୍କ କଥା ଶୁଣୁଛି। ଯେତେବେଳେ ଗ୍ରିଭାନ୍ସେସ୍ ମିଟିଂରେ ଆସିଥିଲା, ଆପଣ ଟିକେ ରୁହନ୍ତୁ, ଆପଣ ଟିକେ ରୁହନ୍ତୁ, ବହୁତ କଥା କହିଲେଣି, ଆପଣ ଟିକେ ରୁହନ୍ତୁ, ଶୁଣନ୍ତୁ।
ଆଳୁ ପିଆଜର ଦାମ କମ କରିପାରୁନି ଲୋକ ସରକାର,
ବର୍ତ୍ତମାନ ଓଡ଼ିଶା ଲୋକ କ'ଣ କହୁଛନ୍ତି ତାର ପ୍ରଚ୍ଛଦ ପଟରେ ଶୁଣନ୍ତୁ।
କମ କଥା ବାଧୁଛି। ଲୋକେ ପିଟିବେ ବୋଲି ଖୋଜିଲେଣି, ଲୋକେ ମାରିବେ,
ଲୋକେ କହିଲେଣି ମାରିବେନି
Please, please,
secretariat ଭିତରେ ପଶିବେ ଲୋକେ, ପିଟି ପିଟି ଘଉଡେଇ ଦେବେ, ମାସେ
ଆଜ୍ଞା, କଂଗ୍ରେସକୁ ମାରିବେ। ଯୋଉ ତୁ ତ ମୁତୁରି,
ଲୋକଙ୍କ ସ୍ୱର ଆପଣମାନେ
ରହିପାରିବନି,
ତୁ ତ ମୁତୁରି,
ହୁଅନ୍ତୁନି,
ଲୋକେ ପିଟିବେ।
ତୁ ତ
ଏବେ
ଲୋକଙ୍କ ସ୍ୱର ଲୋକମାନଙ୍କ ପାଖରେ
ମୁତୁରି, ମୁଁ ତ ମୁତୁରି,
ମନ୍ତ୍ରୀଙ୍କୁ ମାରିବେ,
ଅଛି, ଲୋକମାନେ କହିବେ।
ହେଂସ କଣ ପାଇଁ ଧୋଇବେ? ଇଏ କଂଗ୍ରେସ ବିଜେଡି ଯେ ଦୀର୍ଘ ଦିନ ଧରି ଓଡ଼ିଶାକୁ ଲୁଟ୍ କରିଥିଲେ, ଦୁଇ ଜଣ ଯାକ ମୁତୁରି ହେଂସ ଧୋଇବା ପାଇଁ ସଂସ୍କାର ନାହିଁ।
ମନ୍ତ୍ରୀ ମୁଖ୍ୟମନ୍ତ୍ରୀ କେହି ଯାଇପାରିବେନି। ଆଉ ଆଳୁ ପିଆଜକୁ କଣ୍ଟ୍ରୋଲ କରିପାରୁନି ଲୋକଙ୍କ ସରକାର। ଦଲାଲି ସରକାର, ଦଲାଲ ନଉଛନ୍ତି।
ଦୁଇ ଜଣ ଯାକ ମୁତୁରି
ଆଳୁ ପିଆଜ
ଟିକେ
ହେଂସ ଧୋଇବାକୁ
ବ୍ୟବସାୟୀଙ୍କ ପାଖରୁ ପଇସା ନେଇଛ,
ରଜନୀ ବାବୁ, ମ୍ୟାଡାମ
ସଂସ୍କାର ନାହିଁ।
ସେମାନେ ଭୁଲ କହୁଛନ୍ତି
ଆପଣ ବସନ୍ତୁ, ଆପଣ ତାଙ୍କୁ
ତୃପ୍ତିମୟୀ ମକଦ୍ଦମ,
ଆମ
ଚୁପ୍ କରାନ୍ତୁ,
ମ୍ୟାଡାମ ତୃପ୍ତିମୟୀ
ପାଖରୁ ପଇସା
ଆପଣ ତାଙ୍କୁ ଚୁପ୍
ମକଦ୍ଦମ,
ନେଇଛ, ଆମେ
କରାନ୍ତୁ,
ରଜନୀ ବାବୁ
ପଇସା ଆଦାୟ କରିବୁ,
ମତେ କହିବାକୁ ଦିଅନ୍ତୁ।
ପ୍ଲିଜ,
ପଇସା ନେଇଛ,
1.5
ରଜନୀ ବାବୁ ପ୍ଲିଜ,
ପଇସା ଆଦାୟ କରିବେ ବୋଲି
ଲକ୍ଷ ଲୋକ
ରଜନୀ
କହୁଛନ୍ତି ଲୋକ।
ଆଜ୍ଞା,
ବାବୁ ପ୍ଲିଜ ଟିକେ ରୁହନ୍ତୁ।
ଲୋକେ ପିଟିବେ,
ଚୁପ୍ ରୁହନ୍ତୁ, ଚୁପ୍ ରୁହନ୍ତୁ,
ରଜନୀ ବାବୁ, ରଜନୀ ବାବୁ,
ଲୋକେ ଏଣିକି ପିଟିବେ,
ଶାଳୀନତା ଭିତରେ ରୁହନ୍ତୁ।
ରଜନୀ ବାବୁ ଟିକେ ନୀରବ
ଲୋକ କଂଗ୍ରେସକୁ
ଓଡ଼ିଶାରେ ଲୋକେ ପିଟିବେ।
ରୁହନ୍ତୁ ପ୍ଲିଜ।
ପିଟିବେ, ଲୋକ କଂଗ୍ରେସକୁ ପିଟିବେ।
ରଜନୀ ବାବୁ ନାଇଁ
ସରକାର
ଯାହାଙ୍କର ସ୍ଥିତି ହଉଛି,
ଶୁଣନ୍ତୁ,
ଅପେକ୍ଷା କର
ଯୋଉ ଦଳର
ଆମେ ନାଇଁ
ସରକାର, ଲୋକେ ତାତିଲେଣି।
ଆଧାର ହଉଛି ଗରିବକୁ ଗୋଇଠା ମାର, ସେ ଦଳର ନେତୃତ୍ୱ ଆସି କଥା କହିବେ।
ମ୍ୟାଡାମ ତୃପ୍ତିମୟୀ ମ୍ୟାଡାମ, ତୃପ୍ତିମୟୀ ମ୍ୟାଡାମ, ତୃପ୍ତିମୟୀ ମ୍ୟାଡାମ ଟିକେ ରଜନୀ ବାବୁ,
ନିଶ୍ଚିତ ଭାବେ ରୁହନ୍ତୁ,
କାନ କୋଉଠି ମୋ?
ଟିକେ ରଜନୀ ବାବୁ, ରଜନୀ ବାବୁ ଟିକେ ବ୍ୟକ୍ତିଗତ ଆଧାରକୁ ଦୟାକରି ଯାଆନ୍ତୁ ନାହିଁ।
ରୁହନ୍ତୁ, ଆପଣ କୁହନ୍ତୁ। ମୁଁ ଏଠି କେବଳ କହିବି ବିଜୁ ଜନତା ଦଳ,
ଆମେ ଟୁ the ପଏଣ୍ଟ
ମୁଁ ବ୍ୟକ୍ତିଗତ କଥା
କଂଗ୍ରେସ
ଆଲୋଚନାକୁ ଯାଉଛେ।
କହିଲି?
ଆଜ୍ଞା, ଏଠି ଗୋଟେ ଓଡ଼ିଆରେ ପ୍ରବାଚ ଅଛି, ତୁ ତ ମୁତୁରି ମୁଁ ତ ମୁତୁରି, ହେଂସ କଣ ପାଇଁ ଧୋଇବି?
ନାଇଁ, ଦୟାକରି ଆପଣ ଉଭୟଙ୍କୁ ମୁଁ କହୁଛି, ଆପଣ ମୁଁ ଉଭୟଙ୍କୁ କହୁଛି, ଠିକ ଅଛି, ଜନତା ଦେଖିବେ।
ଇଏ ଦି ଜଣ ଯାକ ଯୋଉ ଦୀର୍ଘ ଦିନ ଧରି ଓଡ଼ିଶାକୁ ଲୁଟ୍ କରିଥିଲେ, ଓଡ଼ିଶାର ଯୁବକ ଯୁବତୀ ମେଧାବୀ ଛାତ୍ର ଛାତ୍ରୀଙ୍କୁ ଲୁଟ୍ କରିଥିଲେ,
ମ୍ୟାଡାମ,
ମନେ ପକେଇଦେଲେ
ତାଙ୍କୁ ଯୋଉଭଳି
ଇପ୍ସିତା ମ୍ୟାଡାମ,
20 ମିନିଟ ସରକାର।
ପ୍ରକାରର ପ୍ରବଞ୍ଚନାର ଶିକାର କରିଥିଲେ, ଆଜି ହଉଛି ତାର ପରିଣାମ ସ୍ୱରୂପ ଏମାନେ ଦୁଇ ଜଣ ଯାକ ଏକାଠି ହେଇକି ଅଛନ୍ତି।
ଇପ୍ସିତା ମ୍ୟାଡାମ ଟିକେ, ତୃପ୍ତିମୟୀ ମ୍ୟାଡାମ, ତୃପ୍ତିମୟୀ ମ୍ୟାଡାମ, ତୃପ୍ତିମୟୀ ମ୍ୟାଡାମ, 9 ବର୍ଷ ବି ଆପଣ ଭାଗିଦାରରେ ଥିଲେ, 9 ବର୍ଷ ବି ଆପଣ ଭାଗିଦାରରେ ଥିଲେ।
ଶୁଣନ୍ତୁ, ଆଜି ଯଦି ଓଡ଼ିଶାର 1.5 ଲକ୍ଷ ଛାତ୍ରଛାତ୍ରୀ ଚାକିରି ପାଉଛନ୍ତି, ନିଯୁକ୍ତି ପାଉଛନ୍ତି, ନିଶ୍ଚିତ ଭାବରେ ଆଜ୍ଞା,
ଦୟାକରି ଆମେ ଟୁ the point ଉତ୍ତରକୁ ଆସିବା ମ୍ୟାଡାମ, ଟୁ the ପଏଣ୍ଟ ଉତ୍ତରକୁ ଆସିବା, ଟୁ the point ଉତ୍ତରକୁ ଆସିବା। ଯଦି ପ୍ରକୃତରେ ସରକାରଙ୍କ ପାଖରେ ତଥ୍ୟ ଅଛି, ତାହା ସାର୍ବଜନୀନ କାହିଁ କରୁନାହାନ୍ତି?
ନିଶ୍ଚିତ ଭାବରେ
ଅନ୍ତତଃ ସ୍ପଷ୍ଟ ହୋଇଯିବ ଯେ ପୂର୍ବ ସରକାର 30 ଲକ୍ଷରେ ଗୋଟେ ଚାକିରି ବିକ୍ରି କରୁଥିଲେ, ଏଥିରେ ଆଉ ଦ୍ୱନ୍ଦ୍ୱ ରହିବ ନାହିଁ।
ଦେଖନ୍ତୁ,
ହଁ, ସେତିକି କଥା କରନ୍ତୁ।
ପୂର୍ବ କାଲିର ଯୋଉ ବିଧାନସଭାରେ ଆଗତ ହୋଇଥିବା ବିଲ୍ଟିକୁ ଆମେ ସମସ୍ତେ ସମର୍ଥନ କରିବା, କାରଣ ମେଧାବୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତର କଥା।
ସମସ୍ତେ ସ୍ୱାଗତ କରୁଛନ୍ତି। ମ୍ୟାଡାମ, ମୁଁ ଗୋଟିଏ ପଏଣ୍ଟ, ମ୍ୟାଡାମ, ମୁଁ ଗୋଟିଏ point, please, please madam, ନାଇଁ, ଟୁ the ପଏଣ୍ଟ ଆସନ୍ତୁ।
ବର୍ତ୍ତମାନ ଆପଣ ଶୁଣନ୍ତୁ, ମତେ କହିବାକୁ ଦିଅନ୍ତୁ, please ମତେ କହିବାକୁ ଦିଅନ୍ତୁ। ନାଇଁ, ଶ୍ରୀବାସ୍ତବ ବାବୁ, ଆପଣ ମତେ ଟିକେ କହିଦିଅନ୍ତୁ ସମସ୍ତେ।
ଆପଣ ଯୋଉ ପ୍ରସଙ୍ଗକୁ ଯିବେ ମ୍ୟାଡାମ, ଅନନେସେସରି ସମସ୍ତେ ତା ଉପରେ ମତ ରଖିବେ।
ହଁ, ନାଇଁ, ଅନନେସେସରି, ସିଏ ତ ଅନନେସେସରି ଟାଇମ୍ ଆପଣମାନଙ୍କର ନେଇଗଲେ ୟୁପିଏମପି କଥା କହିକି ଧର୍ମେନ୍ଦ୍ର ବାବୁ କହିବାକୁ।
ନାଇଁ, ପ୍ଲିଜ, ଆପଣ ପ୍ରସଙ୍ଗକୁ ଆସିଯାଆନ୍ତୁ ନା ମ୍ୟାଡାମ, ପ୍ରସଙ୍ଗକୁ ଆସିଯାଆନ୍ତୁ ନା ମ୍ୟାଡାମ, ପ୍ରସଙ୍ଗକୁ ଆସିଯାଆନ୍ତୁ।
ଆଜ୍ଞା, ସେତେବେଳେ ଆପଣଙ୍କ
ତାକୁ ଚୁପ୍ କରିବା ପାଇଁ ଆମେ ଅନ୍ତତଃ ଆପଣ ବ୍ୟବସ୍ଥା କରିଦିଅନ୍ତୁ। ପ୍ରସଙ୍ଗ ହେଉଛି ଏଇଆ, ଯେତେବେଳେ ଆମେ ଅନ୍ତତଃ ଏକଥା ବିଶ୍ୱାସ କରୁ, ଆପଣ ବି ବିଶ୍ୱାସ କରୁଥିବେ ବୋଲି ମୁଁ ଭାବୁଛି, ଗୃହରେ ଯଦି କୌଣସି ତଥ୍ୟ ଉପସ୍ଥାପିତ ହେଉଛି ତାହା ସତ୍ୟ ବାସ୍ତବ ଆଧାରରେ ଆଧାରିତ ବୋଲି ଆମେ ବିଶ୍ୱାସ କରୁ। ଯଦି ଗୃହରେ ଏକଥା କୁହାଯାଇଛି ଯେ ପୂର୍ବ ସରକାରରେ ଚାକିରି 30 ଲକ୍ଷ ପର୍ଯ୍ୟନ୍ତ ବିକ୍ରି କରାଯାଉଥିଲା, ତାହେଲେ ତଥ୍ୟ ପ୍ରମାଣ ଆପଣଙ୍କ ପାଖରେ ଅଛି ବୋଲି ଆମେ ବିଶ୍ୱାସ କରୁଛୁ। ତାକୁ ସାର୍ବଜନୀନ କରିଦିଅନ୍ତୁ, ତାକୁ ସାମ୍ନାକୁ ଆଣିଦିଅନ୍ତୁ, ଆମେ ସମସ୍ତେ କହିବୁ ୟେସ୍, ପୂର୍ବ ସରକାର 30 ଲକ୍ଷରେ ଗୋଟିଏ ଚାକିରି ବିକ୍ରି କରିଛନ୍ତି।
ଦେଖନ୍ତୁ, ଆପଣମାନଙ୍କର କଥା ଯେଉଁଭଳି ଉଠୁଛି, ମୁଖ୍ୟମନ୍ତ୍ରୀ, ଓଡ଼ିଶା ପ୍ରଦେଶର ରାଜ୍ୟର ମୁଖ୍ୟମନ୍ତ୍ରୀ ଯିଏ ବର୍ତ୍ତମାନ ଯେଉଁ ଟିପ୍ପଣୀ ଦେଇଛନ୍ତି, ଆଜି 2024ର ଯେଉଁଭଳି ମେଧାବୀ ଓଡ଼ିଶାର ସାର୍ବଜନୀନ ପରୀକ୍ଷା କିପରି ଅନୁଚିତ ମାନେ ସାଧନକୁ ମାନେ ପୁରା ରେଷ୍ଟ୍ରିକ୍ସନ କରାଯିବ, କିଭଳି ମାନେ ସେତିକି ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରି ପରୀକ୍ଷା ଗୁଡ଼ିକ ଏକ୍ଜାମିନେସନ ଗୁଡ଼ାକ ହବ, ପ୍ରକୃତରେ ଯେଉଁମାନେ ମେଧାବୀ, ଯେଉଁମାନେ ଇଣ୍ଟେଲିଜେଣ୍ଟ, ସେଇମାନେ ହିଁ ଚାକିରି ପାଆନ୍ତୁ। ତାର ବି ଗୋଟେ କ୍ରୟୋନ୍ୱୟନ ଶୈଳୀରେ ଏଇ ବିଧେୟକ ସମସ୍ତଙ୍କୁ ଶୁଣନ୍ତୁ, let me finish, let me finish my ହଁ।
ଠିକ, ବିଧେୟକକୁ ଆମେ ସ୍ୱାଗତ କରୁଛୁ, ବିଧେୟକ ସ୍ୱାଗତ ଯୋଗ୍ୟ। Please ma'am.
ତେଣୁ ଏସବୁ ପରିପ୍ରେକ୍ଷୀରେ ପୂର୍ବ ସରକାରର ଆଲୋଚନା ନିଶ୍ଚିତ ଭାବେ ରହିଥିଲା। ପୂର୍ବ ସରକାରଙ୍କର ଯେଉଁ କେଳେଙ୍କାରୀ ଆମେ ସେଇଗୁଡ଼ିକ ଦେଖି ସାରିଛୁ, ବିଗତ ଦିନମାନଙ୍କରେ ଛାତ୍ରଛାତ୍ରୀମାନେ କିଭଳି ଆନ୍ଦୋଳନ କରୁଥିଲେ ତାହାକୁ ଦେଖୁଛୁ। ତାହାର ନିଶ୍ଚିତ ଭାବେ ନିଆଁ ନଥିଲେ ଯେଭଳି ଧୂଆଁ ଉଠେନି, ସରକାରଙ୍କ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଭାରତୀୟ ଜନତା ପାର୍ଟି ସରକାର ପାଖରେ ନିଶ୍ଚିତ ଭାବରେ ତା ଦସ୍ତାବିଜ ଅଛି, ନିଶ୍ଚିତ ଭାବରେ ତା କ୍ରିୟାଶୀଳ ହେବ। ଇଏ ତ ଗୋଟେ ଟ୍ରେଲର ଥିଲା ଯୋଉଟାକି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଗାମୀ ଦିନରେ ଆପଣ ଶୁଣିଛନ୍ତି ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ କାଗଜପତ୍ରରେ ଆମେ ବଣି, ଆପଣ ବଣି କୋଚିଂ ସେଣ୍ଟର ନାଁ ଶୁଣିଥିବେ, ଯୋଉଥିପାଇଁ ଯୋଉଠି ଯୋଉ ଗୁମସ୍ତା ମାନଙ୍କର ପ୍ରୋତ୍ସାହନ ଥିଲା, ସରକାରୀ ଚାକିରିକୁ ଦଉଥିଲେ ଆଜ୍ଞା, ହୁଣ୍ଡା ମୂଲ୍ୟରେ ନେଇକି ଏମାନେ ତାଙ୍କୁ ଚାକିରି ଦଉଥିଲେ।
ଓକେ ଓକେ, ନାଇଁ ମ୍ୟାଡାମ, କଥା ହଉଛି, ନାଇଁ ମ୍ୟାଡାମ, କଥା ହଉଛି, ଠିକ ଅଛି, ନାଇଁ ମ୍ୟାଡାମ, କଥା ହଉଛି ଯଦି କିଏ ଭୁଲ କରିଛି, ଅନ୍ତତଃ ନ୍ୟାୟ ବ୍ୟବସ୍ଥାରେ ଆମେ ଏକଥାକୁ ଦେଖିଛୁ, ଜାଣୁଛୁ, ବୁଝୁଛୁ ଯେ ସେ ଦଣ୍ଡିତ ହେବା ଦରକାର, କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଆଉଟସୋର୍ସିଂ ଆସିଲା କେମିତି? ଶୁଣନ୍ତୁ, ନିଶ୍ଚିତ ଭାବରେ ନ୍ୟାୟ ଦିଆଯିବ, ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି ତାହା ଅଟଳ। ଆଜି 1.5 ଲକ୍ଷ ଲୋକ ନିଯୁକ୍ତି ପାଇବେ, 1.5 ଲକ୍ଷ, ଆଗାମୀ ଦିନରେ 1.5 ଲକ୍ଷ ଯୁବକ ଯୁବତୀ ମେଧାବୀ ଛାତ୍ରଛାତ୍ରୀ।
ଓକେ, ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ଏ ତମାମ ଅଭିଯୋଗର ଆଧାର ଆଜି ନୂଆ ଆସୁନି, ଲଗାତାର ଭାବେ ଆମେ ଶୁଣି ଆସୁଛୁ ପୂର୍ବ ସରକାର ଅନେକ ଜାଗାରେ ବିଫଳ, ପୂର୍ବ ସରକାର ଅନେକ କିଛି ପ୍ରସଙ୍ଗରେ ଦୁର୍ନୀତି କରିଛନ୍ତି, ଅନ୍ୟ କିଛି ଏପଟ ସେପଟ ହେଇଛି। କିନ୍ତୁ କଥା ହେଉଛି ଆର ଗୋଟେ ତଥ୍ୟ ପ୍ରମାଣ ଆଧାରରେ ଯଦି ସରକାର ଗୋଟେ କ୍ରିୟାଶୀଳ ବ୍ୟବସ୍ଥା ଭିତରେ କାର୍ଯ୍ୟାନୁଷ୍ଠାନ ନିଅନ୍ତେ, ଗୋଟେ ଭିଜିବଲ୍ ଦେଖାଯାଆନ୍ତା, ହଁ ଆମେ ଜାଣନ୍ତେ ଯାହା କହୁଛନ୍ତି ସରକାର ସେୟା କରୁଛନ୍ତି, ଯାହା କୁହାଯାଉଛି ଅଭିଯୋଗ ତାହା ପ୍ରମାଣିତ ହେଉଛି। କିନ୍ତୁ କଥା ହେଉଛି ଏଇଟା ଗୋଟେ ଲାଗୁନି ଧୂଆଁବାଣ ହେଲା ଭଳି ଗୋଟେ ସ୍ଥିତି ତିଆରି ହେଉଛି?
ଶ୍ରୀବତ୍ସ, ଦେଖନ୍ତୁ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ଆଜି ବିଧାନସଭା 10 ମିନିଟ୍ ବି ଚାଲିନି। ମୁଁ ଯାଇଥିଲି, ଥିଲି ପୁରା ସକାଳେ ବି 5 ମିନିଟ୍ ହେଲାନି, ଉପରଓଳି 5 ମିନିଟ୍ ହେଲାନି।
ଆଜ୍ଞା,
କେବଳ ଦୁଇ ତିନିଟା ବିଲ୍ ଏବଂ CAG report present କରିବାର ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ କଲେ। ତେଣୁ ଏଇ ଯେଉଁ ଲଗଜାମ୍ ବିଧାନସଭା ଲାଗି ରହିଛି, ସେଇଟା ଗୋଟେ ଉଦ୍ବେଗ, କାରଣ ଟ୍ୟାକ୍ସ ପେୟରଙ୍କର ପଇସା ଖର୍ଚ୍ଚ ହେଉଛି।
ଖର୍ଚ୍ଚ ହେଉଛି।
ଯଦି ଲୋକ ଅପେକ୍ଷା କରି ରହିଛନ୍ତି ବିଧାନସଭାରେ କ'ଣ ଆଲୋଚନା, ତାଙ୍କର ଜୀବନ ଜୀବିକାର ସମସ୍ୟା ବିଷୟରେ ଆଲୋଚନା, ସରକାର ବିଲ୍ ଆଣନ୍ତୁ, ସରକାର କ'ଣ ନୀତି ନିୟମ କରିଛନ୍ତି, ସମାଧାନ ବାଟ ବାହାର କରନ୍ତୁ। This is number one. Number two, ଏଇ ଯେଉଁ କଥାର ମୂଳ କାରଣ ହେଉଛି ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହରେ ଯେଉଁ ଗୋଟେ ବିଲ୍ ଉପସ୍ଥାପିତ କଲେ, ଓଡ଼ିଶା ପରୀକ୍ଷା ମାନେ ଏଇ ଯେଉଁ ଅଧିନିୟମ ଆଣିଲେ, ଯାହାଫଳରେ ପରୀକ୍ଷାରେ ଯେଉଁ ମାଲପ୍ରାକ୍ଟିସ୍ ହେଉଛି, ଏସବୁ ହେଉଛି।
ଆଜ୍ଞା,
ଏଇଟା କେବଳ ଓଡ଼ିଶା କଥା ନୁହଁ, ସାରା ଭାରତର ନ୍ୟାସନାଲ ଏଜୁକେସନ ପଲିସି ଆଧାରରେ ଏଇଟା ହେଇଛି ଓ ଭାରତର ବିଭିନ୍ନ ଚାରି ପାଞ୍ଚଟା state already they have introduce.
ଏକଦମ ଠିକ।
So ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ବିଜେଡି ଆଣୁ, ବିଜେପି ଆଣୁ, କଂଗ୍ରେସ ଆଣୁ, ଆମର କିଛି ଫରକ ନାହିଁ। ଆମର କଥା ହେଉଛି ଏଇ ବିଲ୍ଟା ଆସେ, ବ୍ୟବସ୍ଥା ଯେତେ ଟ୍ରାନ୍ସପେରେନ୍ସି ଆସିବ, ସ୍ୱଚ୍ଛତା ଆସିବ, ଏକାଉଣ୍ଟେବିଲିଟି ଫିକ୍ସ ହେବ।
ବ୍ୟବସ୍ଥା ସ୍ୱଚ୍ଛ ହେଉଛି, ରାଇଟ୍।
ଏ ବିଧେୟକରେ ଏକାଉଣ୍ଟେବିଲିଟି କଥାଟା ମୂଳରେ ଆସିଛି। ଆଉ ବିଲ୍ ଆହୁରି ମାନେ ଆଲୋଚନା ହବ, ତାପରେ ଯିଏ ଯାହାର ମତ ଦେବେ। କିନ୍ତୁ ଗତ କେତେ ବର୍ଷ ଭିତରେ ଦେଖିବେ, ବିଶେଷ କରି 5 ବର୍ଷ ଭିତରେ ଜାତୀୟ ସ୍ତରରେ ଅନେକ ରାଜ୍ୟରେ ଏ ପରୀକ୍ଷା ନେଇକରି ବହୁତ ଗଡ଼ବଡ଼ ସୃଷ୍ଟି ହେଇଛି।
ବିଭିନ୍ନ ରାଜ୍ୟରେ ବିଭିନ୍ନ କଂଗ୍ରେସ ଗୋଟେ ଶାସନ କରୁଛି, ଗୋଟେ ବିଜେପି କରୁଛି, ଗୋଟେ ବିଜେଡି କରୁଛି, ସେଇଟା ମାନେ କଥା ନୁହଁ। କଥାଟା ହେଉଛି ବିଭିନ୍ନ ରାଜ୍ୟରେ ପରୀକ୍ଷା ନେଇକରି ଅନିୟମିତତା, ଇରେଗୁଲାରିଟିଜ୍ ଆଉ ମାଲ ପ୍ରାକ୍ଟିସ୍ ହେଉଛି। ଦ୍ୱିତୀୟ ହେଉଛି ଦୁର୍ନୀତି କଥା ଆସୁଛି। ଓଡ଼ିଶାରେ ଓପିଏସ୍ସି ର ପିଏସ୍ଙ୍କ ଘରେ ରେଡ୍ ହେଇଥିଲା, ଅଫିସରେ ରେଡ୍ ହେଇଥିଲା, ଏଇଟା କ'ଣ ମିଛ କି?
ମିଛ କି? ଠିକ।
ଏଇଟା ସତ କଥା। ଆଉ ସେଇଠୁ ଏ ପିଲାମାନେ ଅଭିଯୋଗ କରିଥିଲେ, ରାସ୍ତାରେ ଆସିକି ପ୍ରତିବାଦ କରିଥିଲେ ବିଜେଡି ସରକାର ସମୟରେ, ଏଇଟା କ'ଣ ମିଛ କି? ଏଇଟା ସତ। ମୁଖ୍ୟମନ୍ତ୍ରୀ କାଲି ସେଇଟା ଗୋଟେ ଉଦାହରଣ ସ୍ୱରୂପ ଆଣିଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କର ଆଉ ଗୋଟେ କଥା ଆଡ଼ିସନ୍ କରିବାର ଥିଲା ଯେ ଏଇ ଅଭିଯୋଗ ଆସିଥିଲା, ତା ଉପରେ ମୁଁ ଏ ଅର୍ଡର ଦେଇଛି, ଆ ଉପରେ ଇନକ୍ୱାରି ହଉ।
ରାଇଟ୍।
ତାକୁ ଆପଣ କ୍ରାଇମବ୍ରାଞ୍ଚ ଇନକ୍ୱାରି କରନ୍ତୁ କି ଭିଜିଲାନ୍ସ ଇନକ୍ୱାରି କରନ୍ତୁ କି ଅଫିସିଆଲ ଯେଉଁ ବିଭାଗ ଅଧୀନରେ ଆସୁଛି ସେ ବିଭାଗୀୟ ତଦନ୍ତ ହଉ, ତଦନ୍ତରୁ ପିଲାମାନଙ୍କର ଡାକିକିରି ହିୟରିଂ କରାଯାଉ। ତେଣୁ ଏଇଟା ମୁଖ୍ୟମନ୍ତ୍ରୀ କହିବାର ଥିଲା। ମୁଁ ଜାଣିନି ମୁଖ୍ୟମନ୍ତ୍ରୀ କାହିଁକି କହିଲେନି। ମୁଖ୍ୟମନ୍ତ୍ରୀ ଗୋଟେ ଅଭିଯୋଗ ଭଳିଆ ଏଇ କଥାଟା କହିଛନ୍ତି। ମୁଖ୍ୟମନ୍ତ୍ରୀ କାଲି ବହୁତ କଥା କହିଛନ୍ତି ଏ ବିଷୟରେ।
ନାଇଁ, କିନ୍ତୁ ଆ ଭିତରେ ଯୋଉ ଷ୍ଟେଟମେଣ୍ଟରେ କୋଟ୍ ଅନକୋଟ୍ ଯଦି କରିବେ, 25ରୁ 30 ଲକ୍ଷ ଟଙ୍କାରେ ଚାକିରି ବିକ୍ରି ହୋଇଛି, ଯାହାକୁ ନେଇକି ଏ ଝଡ଼ଟି ସୃଷ୍ଟି ହେଇଛି, ସଂଶୟ ସୃଷ୍ଟି ହେଇଛି, ପ୍ରକୃତରେ ବିକ୍ରି ହେଇଛି କି? ଯଦି ବିକ୍ରି ହେଇଛି ତାହେଲେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ନାଇଁ ନାଇଁ, ସେ ବିକ୍ରି ଏଇ ଯେଉଁ କଥାଟା ହେଉଛି, ଏ ନିର୍ଦ୍ଦିଷ୍ଟ ରାଶି କଥା ମୁଁ ଜାଣିନି କି ଆପଣ ଜାଣିନାହାନ୍ତି, ଯିଏ ଦେଇଛି ଯିଏ ନେଇଛି ସିଏ ଜାଣିଥିବ। ତେଣୁ ଏଇଟା ସରକାରଙ୍କର ଦାୟିତ୍ୱ। ସରକାର, ନୂଆ ସରକାର ଆସିଲା ପରେ ନୂଆ ସରକାରଙ୍କ ଦାୟିତ୍ୱ ଏଇଟା ତଦନ୍ତ କରନ୍ତୁ।
କିନ୍ତୁ ବିଧାନସଭାରେ ଯେତେବେଳେ ପ୍ରସଙ୍ଗ ଉଠୁଛି ତ ଆମେ ଅନ୍ତତଃ ସେ କଥାକୁ ବିଶ୍ୱାସ କରିବୁ।
ବିଧାନସଭା ନାଇଁ, ନିଶ୍ଚିତ ଭାବରେ ଏଇଟା ଯେହେତୁ ବିଜେଡି ଶାସନରେ ଥିଲେ, ଏବେ ବିଜେଡି ବିରୋଧୀ ଦଳରେ ଅଛନ୍ତି, ବିଜେଡି ଆଜି ଲକ୍ ଜାମ୍ କଲା, ସେ ପ୍ରତିବାଦ କରିଛନ୍ତି। ବିଜେଡି ଆଜି ପ୍ରେସ୍ କନଫରେନ୍ସରେ ବି ବହୁତ କଥା ଉଠେଇଛନ୍ତି ସେଇ ବିଷୟରେ। ତେଣୁ କଥାଟା ହେଉଛି ଯେ ଆମେ ଏଥିରେ ନିର୍ଦ୍ଦିଷ୍ଟ ଭାବରେ ପରୀକ୍ଷା ଅନିୟମିତତା ହେଉଛି, ଏଇଟା ସାଧାରଣ ଲୋକଙ୍କ ଉପରେ ମାନେ ବୋଝ ଉପରେ ନଳିତା ବିଡ଼ା ଭଳିଆ ହେଉଛି। ପରୀକ୍ଷାରେ ସମସ୍ତେ ଚାହାନ୍ତି ମୋ ପିଲାଟା ଯଦି ପରୀକ୍ଷା ଦେଉଛି, ପାଠ ପଢ଼ୁଛି, ସିଏ ଗୋଟେ ସ୍ମୁଥ ମାନେ ଗୋଟେ ଟ୍ରାନ୍ସପାରେଣ୍ଟ ୱେରେ ଚାକିରି ପାଉ, ପ୍ରକୃତରେ ମେଧାବୀ ଛାତ୍ର ପାଆନ୍ତୁ।
ରାଇଟ୍, ଅନ୍ତତଃ ଗୋଟେ ସ୍ୱଚ୍ଛତା ଆସିବା ଦରକାର। ଠିକ ଠିକ।
ଯେମିତି ରିଜର୍ଭେସନକୁ ନେଇକରି ଅନେକ କନଫ୍ଲିକ୍ଟ ରହିଛି, ଯେମିତି ମହାରାଷ୍ଟ୍ର ତାମିଲନାଡ଼ୁରେ 65% ପର୍ଯ୍ୟନ୍ତ ରିଜର୍ଭେସନ ଗଲାଣି।
ହୁଁ ହୁଁ ହୁଁ
ମରାଠା ପାଇବେ କି ଓବିସି ପାଇବେ, ତାମିଲନାଡ଼ୁରେ ବି ଯିଏ ଦଳିତ ପାଇବେ କି ଓବିସି ପାଇବେ, ଓଡ଼ିଶାରେ ବି ସେ ଆବାଜ ଉଠୁଛି।
ହୁଁ
କଥାଟା ହେଉଛି କା ଚାକିରି କେହି ନ ଖାଆନ୍ତୁ, ମାନେ ଆପଣଙ୍କର କୌଣସି ଅଧିକାର ନାହିଁ ଆପଣ ପଇସା ଦେଇକରି ଗୋଟେ ଚାକିରି ନେଇଯିବେ।
ହୁଁ ଏକଦମ
ତେଣୁ କଥାଟା ହେଉଛି ସରକାରଙ୍କର ଗୋଟେ ବଡ଼ ଦାୟିତ୍ୱ ହେଉଛି କେତେ ଟ୍ରାନ୍ସପାରେଣ୍ଟ ୱେରେ ପରୀକ୍ଷା କଣ୍ଡକ୍ଟ କରିବେ। ଆଉ ଆଜିକାଲି ତ ସବୁ ପରୀକ୍ଷା ଓପିଏସ୍ସି ଅଣ୍ଡରକୁ ଆସିଗଲାଣି।
ସାର୍, ସେଇଥିପାଇଁ ତ ସରକାର ଗୋଟିଏ ବିଧାୟକ ଆଣୁଛନ୍ତି, ସେଇଥିପାଇଁ ତ ସରକାର ଏ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଇଛନ୍ତି।
ତେଣୁ ସେଇଟା ହେଉଛି ସେ ଯେଉଁ ବିଧାୟକ ଏକ୍ଜାକ୍ଟଲି
କିନ୍ତୁ ଏଥି ସହିତ ଏଇ ପାରଦର୍ଶିତାଟାକୁ ମଧ୍ୟ ଆହୁରି ସ୍ୱଚ୍ଛ ଭାବରେ ଆଣିବାର ଅଛି।
ନାଇଁ ନାଇଁ, ମୁଁ କହିବା ଏକ୍ଜାକ୍ଟଲି ଶିବସ୍ୟ, ସରକାର ଏଇଟା ବି ଘୋଷଣା କରିବା ଦରକାର, ସରକାରଙ୍କର ଦାୟିତ୍ୱ ବି ଯେ ବିଗତ ଯଦି କିଛି ନିର୍ଦ୍ଦିଷ୍ଟ ଅଭିଯୋଗ ଅଛି ତାର ଇନକ୍ୱାରି ବି ସରକାର କରନ୍ତୁ, ସେଇଟା ବି କରିବା ଦରକାର।
ଆଜ୍ଞା। ହୁଁ ହୁଁ ଓକେ ଓକେ, ସେଇ ମୂଳ ଆଧାର ପୁଣି ଅଟକିକି ରହୁଛି। ୟେସ୍ ଇପ୍ସିତା ମ୍ୟାଡ଼ାମ।
ଦେଖନ୍ତୁ, ଯେତେବେଳେ ଆମେ ଦେଖିଥିଲେ ପୂର୍ବ ସମୟରେ ୱେଷ୍ଟବେଙ୍ଗଲରେ ଗୋଟେ ଶିକ୍ଷକ ଦୁର୍ନୀତି ହେଇଥିଲା, ସେତେବେଳେ ସରକାରରେ ଥିଲେ ମମତା ବାନାର୍ଜୀ, ବିରୋଧରେ ଥିଲା ଭାରତୀୟ ଜନତା ପାର୍ଟି।
ହୁଁ ହୁଁ ହୁଁ
ସେତେବେଳେ କେନ୍ଦ୍ର ସରକାର ହସ୍ତକ୍ଷେପ କରିଥିଲେ ସେ ଶିକ୍ଷକ ଦୁର୍ନୀତିରେ।
ହୁଁ
ମୋତେ କୁହନ୍ତୁ, ଯଦି ବିଜୁ ଜନତା ଦଳ ସରକାର ଏତେ ଦୁର୍ନୀତି ହେଇଛି ବୋଲି ଆଜି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ କହୁଛି, ତାହେଲେ ଯେତେବେଳେ ସେ ମୁଖ୍ୟ ବିରୋଧୀ ଦଳରେ ବସିଥିଲା କେତେ ଥର ସେ ହସ୍ତକ୍ଷେପ କରିଛନ୍ତି, କେତେ ଥର ରାଜରାସ୍ତାକୁ ଓହ୍ଲେଇଛନ୍ତି?
ହୁଁ ହୁଁ ଆଚ୍ଛା।
କେବେ ନୁହେଁ। ଦ୍ୱିତୀୟ କଥା, ଯେତେବେଳେ ଆମେ ଏଇଥିପାଇଁ ମୁଁ କହୁଛି, ଯେତେବେଳେ ଆପଣ ଇଣ୍ଟରପ୍ଟ କରିବେନି, ଆପଣଙ୍କୁ ମୁଁ ଡିବେଟ୍ କରେଇ ଦେବିନି।
ସମ୍ପୂର୍ଣ୍ଣ ରୂପେ ମିଥ୍ୟା କଥା, ସମ୍ପୂର୍ଣ୍ଣ ମିଥ୍ୟା କଥା କୁହନ୍ତୁନି, ମିଥ୍ୟା କଥା ବିଲକୁଲ କୁହନ୍ତୁନି।
ଅଭଦ୍ରାମୀର ଗୋଟେ ଲିମିଟ୍
ଆରେ
ଟିକେ ଟିକେ
ଅଛି।
ଶାଳୀନତା ବ୍ୟବହାର କରନ୍ତୁ,
ଟିକେ ଟିକେ ଦୟାକରି ଦୟାକରି ଦୟାକରି,
ଅଭଦ୍ରାମୀ ଆଉ ଶାଳୀନତାର
ଅଭଦ୍ରାମୀର ନୁହେଁ।
ପ୍ଲିଜ please.
ଆପଣ ମିଛ କଥା ସବୁବେଳେ ଭାରତୀୟ ଜନତା
ଭାଇ
Truptimayee madam, Truptimayee madam,
party ରାଜରାସ୍ତାକୁ ଆସିଛି, staff ସିଲେକ୍ସନରେ
ଭାଇ
Truptimayee madam, ଆପଣଙ୍କ ପାଳି
ଆସିଛି। ନାଇଁ ନାଇଁ,
କୁହନ୍ତୁ
ଆସିଲେ, ଆପଣଙ୍କ ସମୟ ଆସିଲେ
ଆପଣ କହିବାକୁ ଦିଅନ୍ତୁ ଆଜ୍ଞା।
କୁହନ୍ତୁ କୁହନ୍ତୁ
ଏମାନେ
ନିର୍ଦ୍ଦିଷ୍ଟ ଭାବେ ଆପଣ ଏ ପଏଣ୍ଟକୁ
କୁହନ୍ତୁ
କଥା କଳା ଚୋର ମୁହଁ
ପଏଣ୍ଟ ଆଉଟ୍ କରନ୍ତୁ
କୁହନ୍ତୁ।
ଟାଣ। ଆଜି କହୁଛନ୍ତି 30-25 ଲକ୍ଷ ନେଇଛନ୍ତି,
ଦୟାକରି।
ଭାଇ, ଡିବେଟ୍ କରେଇ ଦେବିନି, ଡିବେଟ୍ କରେଇ ଦେବିନି।
ତାହେଲେ କେତେ କହିଦିଅନ୍ତୁ? 40 ଲକ୍ଷ ନେଇଛନ୍ତି, 45 ଲକ୍ଷ ନେଇଛନ୍ତି। ଷ୍ଟାଫ ସିଲେକ୍ସନ
ଇପ୍ସିତା ମ୍ୟାଡାମ,
ଏଗୁଡାଙ୍କ ପାଖରେ କିଛି ନାହିଁ, ଖାଲି ବକ ବକ ହବାକୁ ଆସୁଛନ୍ତି, ବକ ବକ ହବାକୁ ଆସୁଛନ୍ତି, କାହାକୁ କୁହାଇ ଦେବେନି, ବକ ବକ ହବାକୁ ଆସୁଛନ୍ତି, ବକ ବକ ହବାକୁ।
ଷ୍ଟେନ ଠାରୁ କୋଟି କୋଟି ଟଙ୍କା ଆସି ମରାମତି ହେଇଥିଲା ଆଜ୍ଞା। ଷ୍ଟାଫ ସିଲେକ୍ସନ ଷ୍ଟେନ ଠାରୁ ବିଜୁ ଜନତା ଦଳ ଟାଇମରେ କୋଟି କୋଟି ଟଙ୍କା ଆସିଥିଲା।
ଭାରତୀୟ ଜନତା ପାର୍ଟିର ଭଲ ପ୍ୟାନେଲିଷ୍ଟ ମାନଙ୍କ ଭିତରେ ଦମ ନାହିଁ ପଠେଇବା ପାଇଁ, ଏମାନେ ଆସୁଛନ୍ତି ବକ ବକ ହବାକୁ।
ଇଏ ଶୁଣାଉଛନ୍ତି, ଇଏ ଶୁଣାଉଛନ୍ତି। ସ୍ୱଚ୍ଛତା ପାରିଦର୍ଶିତା ବିଜୁ ଜନତା
ଡିବେଟ୍ କରେଇ ଦେବିନି।
ଓକେ
ଦଳରେ ନଥିଲା,
ଆପଣ ମଡରେଟର
ଓକେ, ଟିକେ
ସ୍ୱଚ୍ଛତା ପାରିଦର୍ଶିତା
ଏଠି, ଆପଣ ଇଣ୍ଟରଫେୟାର କରନ୍ତୁ,
Truptimayee madam,
ବିଜୁ ଜନତା ଦଳରେ ନଥିଲା।
ଇଣ୍ଟରଫେୟାର କରନ୍ତୁ,
ଆଜି ଓଡ଼ିଶାର 1.5 ଲକ୍ଷ ପିଲା ଚାକିରି
Truptimayee madam, Truptimayee madam,
ଇଣ୍ଟରଫେୟାର
ପାଇଥିବେ।
Truptimayee madam, ଟିକେ
କରନ୍ତୁ।
ଇଏ ଦୁଇ ଦଳକୁ ସୁହାଉନି, ନା କଂଗ୍ରେସକୁ ସୁହାଉଛି ନା ବିଜୁ ଜନତା ଦଳକୁ।
Ipsita madam, Truptimayee madam, Truptimayee madam, Truptimayee madam, Truptimayee madam, ଟିକେ ଟିକେ ଦୟାକରି ଶୁଣନ୍ତୁ।
ଇଏ ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛତା ବିଧାନସଭାରେ ତାଙ୍କର ସତ୍ସାହସ ଥିଲା ବିଜୁ ଜନତା ଦଳର କଥା କହିବା ପାଇଁ, ଓଡ଼ିଶା ନଲେଜକୁ ଆଣିବା ପାଇଁ,
ମ୍ୟାଡାମ, ମ୍ୟାଡାମ, ମୋର ଗୋଟେ ପଏଣ୍ଟ ଅଛି। ମ୍ୟାଡାମ, ମୋର ଗୋଟେ ପଏଣ୍ଟ ଅଛି। ମ୍ୟାଡାମ, ମୋର ଗୋଟେ ପଏଣ୍ଟ ଅଛି।
ମତେ କହିବାକୁ ଦିଆଯାଉ।
ଓଡ଼ିଶାର ମେଧାବୀ ପିଲାଙ୍କ ସ୍ୱାର୍ଥ ପାଇଁ ଆଜି ମୋହନ ଚରଣ ମାଝୀ ମାନନୀୟ
ଭାରତୀୟ ଜନତା ପାର୍ଟିର ଭଲ ପ୍ୟାନେଲିଷ୍ଟ ଆସିପାରିବେ ବୋଲି
ମ୍ୟାଡାମ, ମୋର ଗୋଟେ
ମୁଖ୍ୟମନ୍ତ୍ରୀ
ଇଣ୍ଟ୍ରୋଡ୍ୟୁସ
ପଏଣ୍ଟ ଅଛି।
ଲଢିଛନ୍ତି, କଥା
ପ୍ଲିଜ
କରାଯାଇଛି, ବକ ବକ
କହିଛନ୍ତି।
ପ୍ଲିଜ ଟିକେ
କରିବା ପାଇଁ,
ଇଏ ଚୋର ଡକାୟତ
ଆଲାଉ କରନ୍ତୁ
ବକ ବକ କରିବା
ଦଳକୁ
ଡିସ୍କସନ କୁ,
ପାଇଁ।
ଆଜି ଲୋକ ତିରସ୍କାର
ଆମେ ଡିସ୍କସନ
ଚୋର କିଏ
କରିସାରିଛନ୍ତି,
କୁ ଟିକେ ସ୍ମୁଥ କରିବା
ଡକାୟତ କିଏ
ଚୋର
ପ୍ଲିଜ
ଆରଆଇ ଅଭିନୟ ଏକ୍ଜାମରେ ଜଣା ପଡିଛି।
ଡକାୟତ ଦଳକୁ ଲୋକ ତିରସ୍କାର
ପ୍ଲିଜ।
ଭାଇ, ନ୍ୟୁଜ
କରିଛନ୍ତି।
ଇପ୍ସିତା ମ୍ୟାଡାମ,
ତାଙ୍କରି ଷ୍ଟେନ
7 ଆପଣ ଶ୍ରୀବତ୍ସ
ଇପ୍ସିତା ମ୍ୟାଡାମ,
ଠାରୁ
ଭାଇ, ଆପଣ ମଡରେଟର,
ଇପ୍ସିତା
ବିଜୁ ଜନତା ଦଳ
ବନ୍ଦ କରାନ୍ତୁ,
ମ୍ୟାଡାମ, ଟିକେ ରହିଯାଆନ୍ତୁ।
ସମୟରେ ଷ୍ଟାଫ
ବନ୍ଦ କରାନ୍ତୁ।
ତୃପ୍ତିମୟୀ ମ୍ୟାଡାମ, ଟିକେ
ସିଲେକ୍ସନରେ ତାହା ଉନ୍ମୋଚନ ହବା ଦରକାର।
କରି ତୃପ୍ତିମୟୀ ମ୍ୟାଡ଼ାମ, ପ୍ଲିଜ ପ୍ଲିଜ, ମତେ ଟିକେ ଆଲାଉ କରନ୍ତୁ, ପ୍ଲିଜ ପ୍ଲିଜ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଟିକେ ଟିକେ ସୁଯୋଗ
ରଜନୀ, ମୁଁ ଗୋଟିଏ ପଏଣ୍ଟ,
ନାଇଁ ଭାଇ, ମୁଁ
ଗୋଟେ ମିନିଟ୍।
ଗୋଟିଏ ପଏଣ୍ଟ।
ରଖିବି।
ୟେସ୍,
ଦ୍ୱିତୀୟ କଥା, ୱେଷ୍ଟ ବେଙ୍ଗଲ ଟାଇମିଂରେ ଯଦି ଭାରତୀୟ ଜନତା ପାର୍ଟି ବିରୋଧରେ ଥାଇ କେନ୍ଦ୍ର ସରକାର ହସ୍ତକ୍ଷେପ କଲେ, ଓଡ଼ିଶାରେ କାହିଁ ଏମାନେ କଲେନି?
ଓକେ,
ଏବେକାର କଥା ମୁଁ କହୁଛି, ଆଙ୍କ ଉପରେ ଏଇଥିପାଇଁ ଭରସା ନାହିଁ, ଯୋଉ ବିଲ୍ଟା ଆଣିଛନ୍ତି ସେଟା it's very genuine. ଆଉ ଯିଏ ସ୍କାମରେ ଲିପ୍ତ ରହିବ ତାକୁ ଦୋଷ ଦିଆଯିବ। ଗୋଟେ ପୃଥିବୀ ପ୍ରସିଦ୍ଧ ବିଲ୍ ଆଣିନାହାନ୍ତି।
ଆଚ୍ଛା
ତୃତୀୟ କଥା, ଲିଷ୍ଟଟା ମୁଁ ଆପଣଙ୍କୁ
ସେଇଥିପାଇଁ ଆପଣଙ୍କର ବିଧାୟକ କହିଲେ, ନାଇଁ, ସେଇଥିପାଇଁ ଆପଣଙ୍କ ବିଧାୟକ କହିଲେ କେନ୍ଦ୍ରକୁ କପି ପେଷ୍ଟ କରୁଛୁ।
ମ୍ୟାଡ଼ାମ, ତୃପ୍ତିମୟୀ ମ୍ୟାଡ଼ାମ, ଆପଣଙ୍କ ପାଳି ଆସିଲେ କହିବେ। ମ୍ୟାଡ଼ାମ, ଆପଣଙ୍କ ପାଳି ଆସିଲେ କହିବେ, ଆପଣଙ୍କ ଟର୍ନରେ କହିବେ।
ଓଡ଼ିଶା ଆମେରିକାରେ ନୁହେଁ, ଓଡ଼ିଶା ଆମେରିକାରେ ନୁହେଁ, ତାଙ୍କ
ମ୍ୟାଡ଼ାମ ତୃପ୍ତିମୟୀ ମ୍ୟାଡ଼ାମ, ଆପଣଙ୍କ ଟର୍ନରେ କହିବେ, ପ୍ଲିଜ।
ଭାଇ ସାଉଣ୍ଡ ବନ୍ଦ କରନ୍ତୁ,
ପ୍ରବକ୍ତା ମାନେ ଜାଣିବା ଦରକାର।
ତୃପ୍ତିମୟୀ ମ୍ୟାଡ଼ାମ, ଆପଣଙ୍କ ଟର୍ନରେ କହିବେ,
ଓଡ଼ିଶା
ସାଉଣ୍ଡ ବନ୍ଦ କରନ୍ତୁ।
ପ୍ଲିଜ।
ଆମେରିକାରେ ନୁହେଁ, ଓଡ଼ିଶା ଆମେରିକାରେ ନୁହେଁ।
ତୃପ୍ତିମୟୀ ମ୍ୟାଡ଼ାମ, ତୃପ୍ତିମୟୀ ମ୍ୟାଡ଼ାମ, ଆପଣଙ୍କ ଟର୍ନରେ କହିବେ।
କେନ୍ଦ୍ର ଯାହା ବିଲ୍ ପାରିତ କରିବ ସବୁ ରାଜ୍ୟ ମାନିବାକୁ ତାକୁ ବାଧ୍ୟ।
ମ୍ୟାଡ଼ାମ, ଆପଣଙ୍କ ଟର୍ନରେ କହିବେ, ପ୍ଲିଜ ଟିକେ ପେସେନ୍ସଫୁଲି ଆଲାଉ କରନ୍ତୁ ଆଜ୍ଞା।
ଦ୍ୱିତୀୟ କଥା, ଯୋଉ ଜାଗାରେ ଭାରତୀୟ ଜନତା ପାର୍ଟି ଓଡ଼ିଶାକୁ 6 ମାସ ହେଲା ଆସିଛି, ଯୋଉ ରାଜ୍ୟରେ ଭାରତୀୟ ଜନତା ପାର୍ଟି 10 ବର୍ଷ 15 ବର୍ଷ ଶାସନ କରିଛି, ସେଠି ବି ତ ବିଧେୟ ଆଣିଛି। ମୁଁ ଆପଣଙ୍କୁ ଲିଷ୍ଟ ଅଫ ଷ୍ଟେଟ୍ ପଢେଇ ଦେବି ଯୋଉଥିରେ ପେପର ଲିକ୍ ସ୍କାମରେ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ ଅଛି। ମୁଁ ଟାଇମ ଟିକେ ଦିଅନ୍ତୁ।
ମ୍ୟାଡ଼ାମ, ଲଜିକାଲି ଆମେ ଏହାକୁ ଇକ୍ୱାଲ କରିପାରିବାନି, ଆପଣ କହିପାରନ୍ତି ଗୋଟେ ଉଦାହରଣ ହିସାବରେ।
ନା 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 ନା, ମୁଁ ଶୁଣନ୍ତୁ, ମୁଁ କହୁଛି ଭାଇ, ମୁଁ କହୁଛି
ଯେତେ କେଳେଙ୍କାରୀ ବିଜୁ ଜନତା ଦଳ ଓଡ଼ିଶାରେ କରିବେ, ବର୍ତ୍ତମାନ ଭାରତ ବର୍ଷରୁ ଲିଷ୍ଟ ଆଣିକି ଦେଖେଇବେ।
ମ୍ୟାଡ଼ାମ ଟିକେ, ତୃପ୍ତିମୟୀ ମ୍ୟାଡ଼ାମ ଟିକେ, ତୃପ୍ତିମୟୀ ମ୍ୟାଡ଼ାମ ଟିକେ, ତୃପ୍ତିମୟୀ ମ୍ୟାଡ଼ାମ ଟିକେ ପ୍ଲିଜ।
ଇଏ ହଉଛି ତାଙ୍କ କେଳେଙ୍କାରୀ ଲୁଚେଇବାର ଘଣ୍ଟା ଘୋଡେଇକି ରଖିଥିଲେ। ଷ୍ଟେନୋ ଠାରୁ କୋଟି କୋଟି ଟଙ୍କା ଷ୍ଟାଫ ସିଲେକ୍ସନ ଟାଇମରେ ବିଜୁ ଜନତା ଦଳ ଠାରୁ ଶାସନ ଥିବା ସମୟରେ ହଡପ କରାଯାଇଛି। ତାଙ୍କଠୁ ସବୁ ସାଧାରଣ
ଭାଇ, ସାଉଣ୍ଡ ବନ୍ଦ
ଓକେ,
ଯୋଉମାନେ ନିଯୁକ୍ତି
କରନ୍ତୁ।
ଦୟାକରି ଟିକେ ଆପଣ
ଭାଇ, ସାଉଣ୍ଡ
ପ୍ରବଞ୍ଚନା ଥିଲେ ତାଙ୍କଠୁ
ନୀରବ ରହିବେ,
ବନ୍ଦ କରନ୍ତୁ।
ନିଆଯାଇଛି, ତାଙ୍କଠୁ
ପ୍ଲିଜ ପ୍ଲିଜ। ତୃପ୍ତି,
ଆମେ ଡିବେଟରେ ବସିବୁନି,
ନିଆଯାଇଛି
ନାଇଁ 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 ନାଇଁ,
ସମସ୍ତେ ଉଠିଯିବୁ।
ହୁଣ୍ଡା ମୂଲ୍ୟରେ, ହୁଣ୍ଡା ମୂଲ୍ୟରେ
ଦୟାକରି ଦୟାକରି ମ୍ୟାଡ଼ାମ ପ୍ଲିଜ,
ଡିବେଟରେ ଆମେ
ଏମାନେ
ଟିକେ
ବସିବୁନି,
କରିଥିଲେ।
ଟିକେ ଟିକେ
ଉଠିଯିବୁ।
ଯୋଉଥିପାଇଁ ଯୋଉ
ଅଭଦ୍ରଙ୍କର
ଟିକେ।
କେଳେଙ୍କାରୀର ଦାୟିତ୍ୱ ବିଜୁ ଜନତା ଦଳ ମୁଣ୍ଡରେ
ଅଭଦ୍ରାମୀର ସୀମା ଥାଏ।
ତୃପ୍ତିମୟୀ ମ୍ୟାଡ଼ାମ,
ଯଦି ଜଣେ ଜାଣିନି ତାକୁ
ଥିଲା, ଆଜି
ତୃପ୍ତିମୟୀ ମ୍ୟାଡ଼ାମ, ତୃପ୍ତିମୟୀ
ଡିବେଟ ପଠାନ୍ତୁନି।
ମୁଖ୍ୟମନ୍ତ୍ରୀ
ମ୍ୟାଡ଼ାମ
ଭାରତୀୟ ଜନତା ପାର୍ଟିକୁ ଗୋଟେ ମୋର ଫ୍ରି ସଜେସନ, ଏଭଳିଆ
ବିଧାନସଭାରେ ଏକଦମ ସ୍ୱଚ୍ଛତାର ବାର୍ତ୍ତା
ଟିକେ।
ଲୋକଙ୍କୁ ଡିବେଟ ପଠାନ୍ତୁନି
ପ୍ରକଟିତ କରିଛନ୍ତି।
ବନ୍ଦ କରିଦିଅନ୍ତୁ
ଏକଦମ ଓଡ଼ିଶାର ସ୍ୱାର୍ଥକୁ ଦେଖି କଥା
ଆଜ୍ଞା।
ଓକେ
ସାଉଣ୍ଡ ବନ୍ଦ କରାନ୍ତୁ,
କହିଛନ୍ତି।
ନଳିନ ବାବୁ ଟିକେ
ସାଉଣ୍ଡ ବନ୍ଦ କରାନ୍ତୁ।
ଟିକେ, ପ୍ଲିଜ ହୋଲ୍ଡ ଅନ୍।
ଟିକେ, ରଜନୀ ବାବୁ
ନାଇଁ ଭାଇ, ମୁଁ କହିବି, ମତେ ଯୋଉ ଟୋଟାଲ କହିବାକୁ ଦେଇନାହାନ୍ତି।
ନାଇଁ, ନୋ, ଲିସେନ୍, ଟିକେ ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ।
ଟିକେ, ଆପଣ ଟିକେ ନୀରବ ରହିଯାଆନ୍ତୁ, ପାଳି ଆସୁ ପ୍ଲିଜ।
ମୁଁ ଖାଲି ଗୋଟିଏ ମିନିଟ୍ ଶୁଣନ୍ତୁ।
ମୁଁ ଗୋଟେ ଅନୁରୋଧ କରୁଛି ଆପଣମାନଙ୍କୁ, ପାଳିକୁ ଅନୁରୋଧ କରନ୍ତୁ, ଟର୍ନକୁ ଅନୁରୋଧ କରନ୍ତୁ।
ଏଇଟା ଗୋଟେ ବିତର୍କ, ଏଇଟା ଗୋଟେ ମହାବିତର୍କ। ବିତର୍କ ପ୍ରଥମ କଥା ହେଉଛି ମୋର, ଓଡ଼ିଶା ସରକାର ଆଜି ଯେଉଁ ବିଧେୟକ ଆଣିଛନ୍ତି ତାଙ୍କୁ ଆମେ ନିଶ୍ଚିତ ରୂପେ ବିଧେୟକ ଅତ୍ୟନ୍ତ ଆବଶ୍ୟକତା ଥିଲା, ସେଥିପାଇଁ ଧନ୍ୟବାଦ ଦେଉଛୁ।
ହଁ, ଠିକ।
କିନ୍ତୁ ଗୋଟିଏ କଥା ଯାହା ମୁଖ୍ୟମନ୍ତ୍ରୀ ବିଧେୟକ ଆଣିବା ପୂର୍ବରୁ ଗୃହ ଭିତରେ କହିଲେ ଯେ ପୂର୍ବ ସରକାର ସମୟରେ ଚାକିରି ବିକ୍ରି ହେଉଥିଲା ଏବଂ 30 ଲକ୍ଷ କି 20 ଲକ୍ଷ ଯେତେ ଟଙ୍କାରେ ବିକ୍ରି ହେଉଥିଲା। କିଏ କହୁଛି?
ପ୍ୟାନେଲରେ ତୃପ୍ତିମୟୀ ମ୍ୟାଡ଼ାମ ବି କହୁଛନ୍ତି।
ଟିକେ ଟିକେ, ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି। ଶୁଣନ୍ତୁ, ତୃପ୍ତିମୟୀ ମ୍ୟାଡାମ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ସମାନ ନୁହନ୍ତି। ତେଣୁ ମୁଖ୍ୟମନ୍ତ୍ରୀ କଥା ମୁଁ ଓହ ସରକାର କହୁଛନ୍ତି, ସେ କହୁଛନ୍ତି।
ନାଇଁ, ମୁଁ କହୁଛି ଏଠି ବି ସେ କହୁଛନ୍ତି, ଅର୍ଥାତ୍ କିଛି ତଥ୍ୟ ଆଧାରରେ କହୁଛନ୍ତି।
ଏବଂ ଆଉ କୋଉ କୋଉ ଏଠି ବିଜେପି ଦଳର ଯିଏ ପ୍ରବକ୍ତା ମହୋଦୟ କହିଲେ କଂଗ୍ରେସକୁ ଏ କଥାଟି ସୁହା ହେଉଛି, ବିଜେଡି ଓ କଂଗ୍ରେସ। ଆପଣଙ୍କୁ ମୁଁ ଖାଲି ମନେ ପକେଇଦେବି, ଆପଣ ଯୁକ୍ତି କରିବେନି। ଆପଣଙ୍କର ଜନ୍ମ ହେଇଛି ବିଜେଡିରୁ, ଆପଣଙ୍କର ଅଶ୍ୱିନୀ ବୈଷ୍ଣବର ଜନ୍ମଦାତା ହେଉଛନ୍ତି ବିଜେଡି। ଆପଣଙ୍କର ମନ୍ତ୍ରୀମାନଙ୍କର ଯେତେ ଆପଣଙ୍କର ଯେଉଁମାନେ ଯାଇଛନ୍ତି, ଅଧିକାଂଶ ଯେଉଁ ଯାଇଛନ୍ତି ସେ ଟିକେ ଖାଲି।
ନାଇଁ, ଏ ପ୍ରସଙ୍ଗ ସହିତ ଲଜିକାଲି ଏହାର ସମ୍ପର୍କ କ'ଣ?
ତେଣୁ ଆପଣ ସମ୍ପର୍କ ହେଉଛି ବିଜେଡି ବିଜେପି ସମ୍ପର୍କ କ'ଣ ଏ ଓଡ଼ିଶାର ପ୍ରତ୍ୟେକ ପିଲା ଜାଣନ୍ତି, ପ୍ରତ୍ୟେକ ଲୋକ ଜାଣନ୍ତି। କଂଗ୍ରେସ ଆପଣଙ୍କୁ ବିରୋଧ କରେ। ଆପଣ ସରକାରରେ ଅଛନ୍ତି, ଯଦି ପୂର୍ବ ସରକାର ଦୁର୍ନୀତି ହେଇଛି ଧରିବା ଦରକାର କାହାର, ଆପଣଙ୍କର ନା କଂଗ୍ରେସର?
ଆଚ୍ଛା,
କଂଗ୍ରେସ କେବଳ ବିଧାନସଭା ଭିତରେ, ବିଧାନସଭା ବାହାରେ ସରକାରକୁ ବିରୋଧ କରିବ। କିନ୍ତୁ ଯଦି ଆପଣ ଦୋଷୀ କିଏ ଚୋରି କରିକି ଚାକିରି ବିକୁଥିଲା ଜାଣିଛନ୍ତି, ଆପଣ 6 ମାସ ଭିତରେ ତାଙ୍କ ବିରୁଦ୍ଧରେ କାହିଁ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି?
ଓକେ ଓକେ, ଠିକ।
ଆଉ କେବେ ନେବେ? ଆପଣ ଆସୁ ଆସୁ କ'ଣ କହିଥିଲେ?
ଇଏ ଲଜିକାଲି ଏ ପ୍ରଶ୍ନ ଆପଣ ରଖୁଛନ୍ତି।
ନାଇଁ ନାଇଁ, ଗୋଟିଏ ଆଉ ଟିକେ
ଟିକେ ଟିକେ ଟିକେ
ନିଶ୍ଚିତ ଭାବରେ
ଗୋଟେ ମିନିଟ୍ ସାରିଦିଏ।
ଆଉ ପ୍ଲିଜ ପ୍ଲିଜ, ସୁଯୋଗ ଦିଅନ୍ତୁ,
ଗୋଟେ ଉତ୍ତର ମୁଁ ଦେଇଦେଉଛି ଶୁଭେନ୍ଦୁ ଭାଇ,
ଆପଣ
ସୁଯୋଗ ଦିଅନ୍ତୁ, ସୁଯୋଗ ଦିଅନ୍ତୁ।
ମତେ ଗୋଟେ ମିନିଟ୍ ଦିଅନ୍ତୁ, ମୁଁ
ନିଟ୍ ପରୀକ୍ଷାରେ ଦୁର୍ନୀତି
ରଜନୀ ବାବୁ,
ଆର ଉତ୍ତର ଦେଇଦେଉଛି,
ହେଇଥିଲା,
ରଜନୀ ବାବୁ ସୁଯୋଗ
ଉତ୍ତର ଦେଇଦେଉଛି।
ନେଟ୍ ପରୀକ୍ଷାରେ ଦୁର୍ନୀତି ହେଇଥିଲା,
ଦିଅନ୍ତୁ, ରଜନୀ ବାବୁ ସୁଯୋଗ ଦିଅନ୍ତୁ,
ନିଶ୍ଚିତ ଭାବରେ ରୁହନ୍ତୁ, ରୁହନ୍ତୁ।
ସେ ଦୁର୍ନୀତିକୁ ଆପଣଙ୍କ ସରକାର
ରଜନୀ
ଭାଇ, ମତେ ଦିଅନ୍ତୁ।
ସ୍ୱୀକାର କଲେ।
ବାବୁ ସୁଯୋଗ ଦିଅନ୍ତୁ, ରଜନୀ ବାବୁ ପ୍ଲିଜ, ରଜନୀ ବାବୁ ପ୍ଲିଜ।
ଦୁର୍ନୀତି
ୟେସ୍,
ଭାଇ,
ଆପଣ ସରକାରରେ ଅଛନ୍ତି, ଦୁର୍ନୀତି କରୁଥିବା ଲୋକଙ୍କୁ ଧରୁନାହାନ୍ତି, ଜେଲରେ ପୁରଉନାହାନ୍ତି, କିଏ ମନା କରୁଛି?
ଇପ୍ସିତା ମ୍ୟାଡ଼ାମ, ମୁଁ ଆସିବି ଆପଣଙ୍କ ପାଖକୁ। ଇପ୍ସିତା ମ୍ୟାଡ଼ାମ ଆସିବି। ଟିକେ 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 ରଜନୀ ବାବୁ, ଟିକେ ରଜନୀ ବାବୁ, ରଜନୀ ବାବୁ ଟିକେ।
କାହିଁକି ପାର୍ଟି କରୁଛନ୍ତି? ଧରାନ୍ତୁ।
ତୃପ୍ତିମୟୀ ମ୍ୟାଡ଼ାମ, ଟୁ the point. ମୁଁ ବାରମ୍ବାର ସେଇ ପଏଣ୍ଟ ଉପରେ ଗୁରୁତ୍ୱ ଦଉଛି।
ନିଶ୍ଚିତ ଭାବରେ ମୁଁ କାଲିର ବିଧାନସଭା କଥା କହୁଥିଲି।
ଯଦି ତଥ୍ୟ ଅଛି ତାକୁ ସାମ୍ନାକୁ ଆଣନ୍ତୁ, ଯଦି ତଥ୍ୟ ଆପଣଙ୍କ ଆଧାରରେ ପ୍ରମାଣିତ, କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
କଂଗ୍ରେସର ବିଧାୟକ ରାମ କାଡାମ କଣ କହିଥିଲେ? ନିଶ୍ଚିତ ଭାବେ ରାମ କାଡାମଙ୍କ ବାର୍ତ୍ତା ଥିଲା ଯେ ଯାହା ବିଜୁ ଜନତା ଦଳର ବାର୍ତ୍ତା ଥିଲା ତାହା ସହିତ ସମାନ ଭାବରେ ସେ ବାର୍ତ୍ତା ଦେଇଥିଲେ। ତେଣୁ ଇଏ
ଓ ସେଇଥିପାଇଁ ତାହେଲେ
ଟିକେ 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 ରଜନୀ ବାବୁ, ରଜନୀ ବାବୁ ଟିକେ।
ଟିକେ let me finish. ଆପଣ ବହୁତ କଥା ବହୁତ ଗପୁଛନ୍ତି।
ନାଇଁ ନାଇଁ, ଆକ୍ଷେପକୁ ଯାଆନ୍ତୁନି, ଆକ୍ଷେପକୁ ଯାଆନ୍ତୁନି।
ହଁ, ନାଇଁ, ନିଶ୍ଚିତ ଭାବରେ ମୁଁ
ଟୁ the point
ମୁଁ ତ କହିଲେ
କହିବି।
focus
ସେ କହିଲେ ନା
ଆପଣଙ୍କ ମନ୍ତ୍ରୀ ତାହେଲେ ରହିବେନି।
କରନ୍ତୁ ପ୍ରସଙ୍ଗକୁ, to the
ମୁଖ୍ୟମନ୍ତ୍ରୀ
ମୁଁ ଯଦି
point focus.
ତୃପ୍ତିମୟୀ ମ୍ୟାଡାମ ଆଜ୍ଞା,
କହିବି ଆପଣଙ୍କ ମନ୍ତ୍ରୀ
Rajani babu
ମତେ
ଗୋଟେ ଗୋଟେ
please,
ଟିକେ ରୁହନ୍ତୁ,
ପଳେଇବେ।
Rajani babu
ରୁହନ୍ତୁ,
ମୁଁ ଯଦି
please, ଅନୁରୋଧ କରୁଛି,
ରୁହନ୍ତୁ।
ଖୋଲିବି ଏବେ 100 କୋଟି ଟଙ୍କାର ମେଡିକାଲ
ଅନୁରୋଧ କରୁଛି, ପ୍ଲିଜ ଦୟାକରି
ଆପଣ
ଦୁର୍ନୀତି କରିଛ,
ରଜନୀ ବାବୁ,
ରଖନ୍ତୁ 100 କୋଟି।
100 କୋଟି
ଦୟାକରି ପ୍ଲିଜ।
60 ବର୍ଷ ଲୁଟିଲେ
ଟଙ୍କାର
ରଜନୀ ବାବୁ,
ଭାରତ ବର୍ଷକୁ,
ମେଡିକାଲ ଦୁର୍ନୀତି କରିଛ।
ଆପଣମାନେ
60 ବର୍ଷ ଲୁଟିଲେ
ତାର
ପ୍ରସଙ୍ଗକୁ
ଭାରତ
ଡିବେଟ
କାଗଜ ମୋ
ବର୍ଷକୁ
ହୁଏନି,
ପାଖରେ ଅଛି, ମୁଁ ତମକୁ
ପ୍ରସଙ୍ଗ ଯାଆନ୍ତୁ।
ଆଜ୍ଞା। The great highest
ବାନ୍ଧିଦେବି, ତମ ମନ୍ତ୍ରୀ ବନ୍ଧା ହେବେ,
ଏମିତି ଡିବେଟ ହୁଏନି।
treasurer of India ଆପଣଙ୍କର ରାହୁଲ ଗାନ୍ଧୀ।
ଅପେକ୍ଷା କର, ଆଉ 5 ଦିନ ରହିଲା।
ସେତିକିରେ ରୁହନ୍ତୁ, ସେତିକିରେ ରୁହନ୍ତୁ।
ଟିକେ
ଭାଇ,
100 କୋଟି ଟଙ୍କାର
ଶୁଣନ୍ତୁ,
ଦିଅନ୍ତୁ, ମତେ କହିବ।
ମେଡିକାଲ ଦୁର୍ନୀତି
ଯାହା ବିଜୁ ଜନତା ଦଳର
ଟିକେ ଦୟାକରି,
ନା।
ବାର୍ତ୍ତା ଥିଲା, ତାଙ୍କ କଂଗ୍ରେସ ବିଧାୟକଙ୍କର
ଦୟାକରି ରଜନୀ ବାବୁ, ରଜନୀ ବାବୁ
ଆସନ୍ତୁ,
ସେମ୍ ବାର୍ତ୍ତା ଥିଲା।
ପ୍ଲିଜ ଟିକେ ଆଲାଉ କରନ୍ତୁ। ହଁ,
ମାନେ କହିଲେ ଇଏ କେନ୍ଦ୍ରର କଥାକୁ କପି ପେଷ୍ଟ କରିକି ଓଡ଼ିଶାରେ ବିଲ୍ ପାରିତ କରୁଛନ୍ତି। ମୋ କହିବା କଥା ନିଶ୍ଚିତ ଭାବେ,
ମ୍ୟାଡାମ, ମ୍ୟାଡାମ, ତୃପ୍ତିମୟୀ ମ୍ୟାଡାମ, ନାଇଁ ନାଇଁ ନାଇଁ, ତୃପ୍ତିମୟୀ ମ୍ୟାଡାମ, ଠିକ ଅଛି, ଆକୁ ସବୁ ଇଗ୍ନୋର କରନ୍ତୁ। ନିର୍ଦ୍ଦିଷ୍ଟ ପଏଣ୍ଟ ଯୋଉ ଆଲୋଚନାକୁ ନେଇ, ଯୋଉ ଆଧାରକୁ ନେଇକି ଆମେ ଆଲୋଚନାକୁ ବଢଉଛେ, ନାଇଁ, ଏକଦମ to the point madam, please.
ହଁ, ନିଶ୍ଚିତ ଭାବରେ ମୁଁ କହିବି 24 ବର୍ଷରେ, ଆଜ୍ଞା କହୁଛି, 24
Truptimayee madam, to the
24 ବର୍ଷର
ବର୍ଷରେ ଯୋଉ ଭାଗିଦାରୀ, ଶୁଣନ୍ତୁ,
Truptimayee madam, ଟିକେ ଟିକେ
ଗାଈର ଆତ୍ମା କାହାଣୀ
ବିଜୁ
ଟିକେ ଟିକେ,
ପଢ।
ଜନତା ଦଳ ସାଙ୍ଗେ ଇଏ ପରଜୀବୀ କଂଗ୍ରେସ, ଯିଏ ବିଜୁ ଜନତା ଦଳର
ଇପ୍ସିତା ମ୍ୟାଡାମ, ଟିକେ। ନାଇଁ, ତୃପ୍ତିମୟୀ ମ୍ୟାଡାମ, ତୃପ୍ତିମୟୀ ମ୍ୟାଡାମ, ତୃପ୍ତିମୟୀ ମ୍ୟାଡାମ,
ପୁଣି ସେଇ କଥା ଲୋକ କହୁଛନ୍ତି।
ଭାଗିଦାରୀ, ତାର ନିଶ୍ଚିତ
ତୃପ୍ତିମୟୀ ମ୍ୟାଡାମ,
କାହିଁ ଏମିତି ଡାକୁଛ ମ?
ଭାବେ ଇଏ
ତୃପ୍ତିମୟୀ
ଡାକୁଛନ୍ତି ଆଙ୍କୁ।
ଓଡ଼ିଶାର ସ୍ୱାର୍ଥକୁ ନେଇ
ମ୍ୟାଡାମ, ପ୍ଲିଜ।
କାହିଁ
No, Truptimayee madam, Truptimayee madam,
କହୁନାହାନ୍ତି। ଇଏ ଓଡ଼ିଶାର ମେଧାବୀ
ତମ ପେନାଲିଷ୍ଟ
ନ୍ୟୁଜ 7 ଦେଖିବା କଥା
ଯୁବକ ଯୁବତୀଙ୍କର
ନାଁ ଦିଅ।
କୋଉ ଭଳିଆ ପ୍ୟାନେଲିଷ୍ଟ
ନିଯୁକ୍ତି ପାଇଁ
Truptimayee
କାହିଁ ଡାକୁଛ
ମାନଙ୍କୁ
କହୁନାହାନ୍ତି।
madam,
ସମସ୍ତଙ୍କୁ?
ଡାକୁଛି।
ଇଏ ଲଢେଇ
ଏମିତି ଡିବେଟ୍
ଆପଣ ପଏଣ୍ଟ ଉପରକୁ
କରୁଛନ୍ତି
କରାଯାଏ?
ଆସୁନାହାନ୍ତି।
ଭାରତୀୟ ଜନତା ପାର୍ଟି ଏଗେନ୍ଷ୍ଟରେ, ଇଏ ଭାରତୀୟ ଜନତା ପାର୍ଟି ଏଗେନ୍ଷ୍ଟରେ
ଆପଣ revolving again
ଆରେ ଇଏ କଣ କହୁଛନ୍ତି?
ଲଢେଇ କରୁଛନ୍ତି।
just around the bush.
ଇଏ କେତେବେଳେ
ଆପଣ
ଇଏ କଣ
ଓଡ଼ିଶାର
ବିଲକୁଲ
କହୁଛନ୍ତି?
ସ୍ୱାର୍ଥକୁ ନେଇ
କଣ ପାଇଁ ତାକୁ
ନାଇଁ
କଥା କହିଲେ ନାହିଁ
ଡାକିଛ?
ନାଇଁ
ଆଜ୍ଞା। ଯେତେବେଳେ
ଆରେ ସେ କଣ
ନାଇଁ, ତୃପ୍ତିମୟୀ ମ୍ୟାଡାମ,
ଆଗକୁ 1.5
କହୁଛନ୍ତି?
ନାଇଁ, ପ୍ଲିଜ ପ୍ଲିଜ,
ଲକ୍ଷ ସରକାରୀ ସ୍ତରରେ ନିଯୁକ୍ତି ପାଇବାକୁ
ଆଜ୍ଞା,
ଛାଡ଼ି ଦିଅନ୍ତୁ।
ଆରେ
ଜନତା ପାର୍ଟି କଣ
ଯାଉଛନ୍ତି, ତ
ସରକାର ତୁମେ
ଭାବୁଛନ୍ତି?
ବିଧାୟକ ସ୍ୱଚ୍ଛ ନିଶ୍ଚିତ ପାରିଦର୍ଶିତା
ଧର ନା। ଆରେ ଯୋଉମାନେ ଦୁର୍ନୀତି କରିଛନ୍ତି, ଯୋଉମାନେ ଚାକିରି ବିକ୍ରି କରିକି ପଇସା ରୋଜଗାର କରି, ତାକୁ ଜେଲ ପୁର।
ତୃପ୍ତିମୟୀ ମ୍ୟାଡାମ, ଏଠି ଦୁଇଟି ପଏଣ୍ଟର କଥା ହଉଛି। ପୂର୍ବ ସରକାର, ଟିକେ ରଜନୀ ବାବୁ, ପୂର୍ବ ସରକାର ଯଦି କିଛି ଭୁଲ କରିଛନ୍ତି, ଆପଣଙ୍କ ପାଖରେ ତଥ୍ୟ ପ୍ରମାଣ ଅଛି, କାର୍ଯ୍ୟାନୁଷ୍ଠାନ ଆପଣ ନେବେ।
ହଁ,
ଯଦି
ନିଶ୍ଚିତ ଭାବରେ
ଏତିକି ସିଧା
ତଥ୍ୟ ପ୍ରମାଣ ଅଛି,
ହବ,
କହୁନାହାନ୍ତି କାହିଁକି?
ତା ସାମ୍ନାକୁ ଆଣନ୍ତୁ।
ନିଶ୍ଚିତ ଭାବରେ ହବ।
ଏମିତି କହିଲେ ହବ ନାହିଁ।
ଆରେ 7 ମାସ ବିତିଗଲାଣି, 7 ମାସ
ଭାଇ,
7 ମାସ ଆଜ୍ଞା
ଆମେ
କମ
ବିତିଗଲା,
ଭାଇ, ଗୋଟେ
ଏ ଉପରେ
ଆପଣମାନେ କଣ
ଲାଇନ କହିବି,
ବିଶ୍ୱାସ ରଖିପାରିବୁ କି?
କରୁଥିଲେ? 24
ଗୋଟେ ଲାଇନ।
ତମେ ପ୍ରତ୍ୟେକ ବିରୁଦ୍ଧରେ ହଉଛ।
ବର୍ଷର ଦୀର୍ଘ ସାରା ଯୋଉ ମାଇଣ୍ଡ ସେଟ୍ର ଅଫିସର ମାନେ କାମ କରୁଛନ୍ତି, ସେ ମାଇଣ୍ଡ ସେଟ୍ରୁ ସେମାନେ ବାହାରି ବି ନାହାନ୍ତି।
ବିଶ୍ୱାସ କେମିତି ରଖିବେ?
ନା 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 ନାଇଁ,
ଓ ମାଇଣ୍ଡ
କିନ୍ତୁ
ଆପଣ ତ ବାହାରେ
ସେଟ୍, ତାହେଲେ
ଶୁଣନ୍ତୁ,
ଅଛନ୍ତି ନା
ନୂଆ ଅଫିସର ଆଣିବେ,
ଶୁଣନ୍ତୁ,
ମ୍ୟାଡାମ, ଆପଣ ତ ବାହାରେ
ତାହେଲେ ଆଣିବେ,
ଶୁଣନ୍ତୁ,
ଚିଫ
ଅଛନ୍ତି ନା।
ତାହେଲେ ଇଏ କି କଥା,
ସେଇ ଯୋଉ
ସେକ୍ରେଟାରୀ କାହାକୁ କରିଛନ୍ତି?
ଇଏ କି କଥା, ଇଏ କି କଥା?
ଶୁଣନ୍ତୁ
ତାହେଲେ କେନ୍ଦ୍ରରେ ସେଇ ଅଫିସର ମାନେ, ସେଇ ସିବିଆଇ, ସେଇ ଇଡି, ଏଇ ଅଫିସର ମାନେ ମୋଦି କଥାରେ ପରିଚାଳିତ।
ଆଜ୍ଞା, ସ୍ୱଚ୍ଛତା, ପାରିଦର୍ଶିତା ଇଏ ହଉଛି ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ। ଆପଣ
ଲକ୍ଷ୍ୟ
ଆରେ
ଦେଖନ୍ତୁ, ସେ ଢାଞ୍ଚାକୁ
ଲକ୍ଷ୍ୟ ପ୍ରମାଣିତ ହବ କି?
ସିବିଆଇ, ଇଡି, ଇନକମ ଟ୍ୟାକ୍ସ ମୋଦି
ନିଶ୍ଚିତ ଭାବରେ
ଟିକେ madam,
କଥାରେ ପରିଚାଳିତ।
ସମସ୍ତେ ଆଦୃତ କରିବେ
Truptimayee madam,
ଏଇଥିରୁ ଜଣା ପଡିଲା,
ଆଜ୍ଞା।
Truptimayee madam,
ଯୋଉମାନେ ଅନ୍ୟାୟରେ ଅଛନ୍ତି, ଅନିୟମିତତା ପରୀକ୍ଷାରେ ଅଛନ୍ତି, ସେ ନିଶ୍ଚିତ ସମସ୍ତେ ଦଣ୍ଡନୀୟ ହେବେ।
ଏଇଥିରୁ ଜଣା ପଡିଲା ଏଇ କଥା। ତେଣୁ ତମ କଥାରେ ଦିଲ୍ଲୀ ବାଲା, ତାଙ୍କ କଥାରେ ରାଜ୍ୟ ବାଲା, ଆଉ ଏଠି ଆଉ ଲୋକେ କରିବେ କଣ?
କାଲି 5 ବର୍ଷ, 10 ବର୍ଷ ଷ୍ଟ୍ରିକ୍ଟ ଆକ୍ସନ ସେବା ପ୍ରଦାନ କରି ସଂସ୍ଥା ଗୁଡ଼ିକୁ ଯେତେବେଳେ, ନାଇଁ
ଏମିତି ଡିବେଟ୍ ହୁଏନି ଭାଇ,
madam, Truptimayee madam,
ନାଇଁ, ଦେଖନ୍ତୁ, ନାଇଁ ନାଇଁ
ଏମିତି ଡିବେଟ୍ ହୁଏନି।
Truptimayee madam, ନାଇଁ ଟିକେ, ନାଇଁ ନାଇଁ, ତୃପ୍ତିମୟୀ ମ୍ୟାଡାମ, ତୃପ୍ତିମୟୀ ମ୍ୟାଡାମ, ଟିକେ ଦୟାକରି ଯୋଉ ପଏଣ୍ଟ ଉପରେ ଆମେ ଅନ୍ତତଃ ଉତ୍ତର ଚାହୁଁଛୁ ଯେ ପ୍ରକୃତରେ ତଥ୍ୟ ପ୍ରମାଣ ଯଦି ଅଛି, ତା ସାମ୍ନାକୁ ଆପଣମାନେ ଆଣିବେ କି?
ଆଜ୍ଞା, ଇଏ ଏମିତି ବଡ ପାଟିରେ 24 ବର୍ଷ ହେଲା ଅନ୍ଧାରରେ ରଖିଥିଲେ।
ଯୋଉ ଅଧିକାରୀ, ଯୋଉ ନେତା, ଯୋଉ ମନ୍ତ୍ରୀ ଏ ଦୁର୍ନୀତିରେ ସମ୍ପୃକ୍ତ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହବ କି? ସିଧା କଥା ଆପଣ କୁହନ୍ତୁ।
ନିଶ୍ଚିତ ଭାବରେ ହବ, ନିଶ୍ଚିତ ଭାବରେ ହେବେ।
କେବେ କେବେ?
ମୁଖ୍ୟମନ୍ତ୍ରୀ ଗୃହରେ ଏଇଟା କେବଳ ଗୋଟେ ଭାବନ୍ତୁନି, ଯୋଉ ଭଳିଆ କହୁଛନ୍ତି ବିରୋଧୀ ଦଳର ନେତାମାନେ, ମାନେ ଗୋଟେ କାଜୁଆଲି କହିଦେଲେ, ଏଇଟା କାଜୁଆଲି ନାହିଁ।
ହଁ ହଁ ହଁ, ଓକେ,
ମତେ ଦିଅନ୍ତୁ,
ଓଡ଼ିଶାର
ଅର୍ଥାତ୍
ମତେ ଦିଅନ୍ତୁ
ସ୍ୱାର୍ଥରେ ନିଶ୍ଚିତ ଭାବରେ ଯୋଉ ନିଶ୍ଚିତ ହବ, ନିଶ୍ଚିତ ହବ।
ତଥ୍ୟ ପ୍ରମାଣ ଅଛି, କାର୍ଯ୍ୟାନୁଷ୍ଠାନ ହବ। ଓକେ ମ୍ୟାଡାମ ଇପ୍ସିତା ସାହୁ, ମ୍ୟାଡାମ ଇପ୍ସିତା ସାହୁ,
ଇଏ ଭାରତୀୟ ଜନତା ପାର୍ଟିର ପ୍ରତିଶ୍ରୁତି
ଭାଇ। ଡିବେଟ୍ ଏମିତି ହୁଏନି।
ହଁ, ଓକେ, ଠିକ ଅଛି, କୁହନ୍ତୁ।
ମୁଁ ଅନୁରୋଧ କରିବି, ନେକ୍ସଟ ଟାଇମ୍ ଟିକେ ଡିବେଟ୍କୁ ଦେଖନ୍ତୁ ଆପଣ ମଡରେଟର ହିସାବରେ।
ଆପଣ ଆସନ୍ତୁ, ପଏଣ୍ଟକୁ ଆସନ୍ତୁ।
ଦ୍ୱିତୀୟ କଥା, ଯେତେବେଳେ ଏଏସ୍ଓ ପାଇଁ ହାଇକୋର୍ଟରେ ଗୋଟେ PIL ହେଇଥିଲା, ସେତେବେଳେ ହାଇକୋର୍ଟ ଯୋଉ ବିଜୁ ଜନତା ଦଳ ସରକାର କ୍ରାଇମବ୍ରାଞ୍ଚକୁ ତଦନ୍ତ ପାଇଁ ଦେଇଥିଲେ।
ହୁଁ ହୁଁ ହୁଁ
ସେ ରିପୋର୍ଟ କୋଉଠି ଥିବ?
ହୁଁ ହୁଁ
ଗୃହ ବିଭାଗରେ। ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ରିପୋର୍ଟକୁ କାହିଁ ସାର୍ବଜନୀନ କରୁନାହାନ୍ତି? କଥା ସରିବ।
ନାଇଁ, ସେ ଆପଣଙ୍କ କଥାରେ ସାର୍ବଜନୀନ ହବନି ମ୍ୟାଡାମ, ଯେମିତି ପ୍ରତିଶ୍ରୁତି ଦଉଛନ୍ତି।
ମତେ କୁହନ୍ତୁ, ମତେ କୁହନ୍ତୁ
ନାଇଁ ନାଇଁ, ତୃପ୍ତିମୟୀ ମ୍ୟାଡାମ ପ୍ରତିଶ୍ରୁତି ଦଉଛନ୍ତି କାର୍ଯ୍ୟାନୁଷ୍ଠାନ ହବ, ଆମେ ବିଶ୍ୱାସ ରଖୁଛୁ, ଠିକ ଅଛି, କାର୍ଯ୍ୟାନୁଷ୍ଠାନ ହବ, ଆମେ ପ୍ରତୀକ୍ଷା କରିବାକୁ ପ୍ରସ୍ତୁତ।
ଭାଇ। ବିଶ୍ୱାସଟା ମୁଁ କହୁଛି, 6 ମାସରେ କୋଉ ରିପୋର୍ଟଟା ସାର୍ବଜନୀନ କଲେ?
ହୁଁ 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 ହୁଁ
ମଦମୃତ ରିପୋର୍ଟ, ଗଭର୍ଣ୍ଣର ପୁଅ ଏଠିକି ଗୋଇଠା ମାରିବା, ଜୋତା ଚଟେଇବା ରିପୋର୍ଟ।
ଆଜ୍ଞା।
ବଡ
24 ବର୍ଷ ହେଲା
Madam, madam, please,
ଏମିତି
ଘଣ୍ଟ ଘୋଡେଇକି
Truptimayee
debate ହୁଏନି,
ରଖିଥିଲେ ଚୋର ତସ୍କରଙ୍କୁ,
madam, please, Truptimayee madam, ଟିକେ,
ଏମିତି ଡିବେଟ୍ ହୁଏନି। ଆରେ
ଚୋର ତସ୍କରଙ୍କୁ 24
ତୃପ୍ତିମୟୀ ମ୍ୟାଡାମ,
ଅଭଦ୍ର ଗୁଡାକ।
ବର୍ଷ ହେଲା ଘଣ୍ଟ ଘୋଡେଇକି
ଟିକେ ସୁଯୋଗ ଦିଅନ୍ତୁ
ଆରେ କଣ
ରଖିଥିଲେ,
ଆପଣ।
ପ୍ୟାନେଲିଷ୍ଟକୁ ବିଜେପି
ତୃପ୍ତିମୟୀ
ଘର ଘୋଡେଇକି ରଖିଥିଲେ
ପଠଉଛି?
ମ୍ୟାଡାମ, ଟିକେ ସୁଯୋଗ ଦିଅନ୍ତୁ ଇପ୍ସିତା ମ୍ୟାଡାମକୁ।
ଆଜ୍ଞା। ରଖନ୍ତୁ, ବିଜୁ
ନାଇଁ, ପ୍ଲିଜ,
ଏବେ ବିଜେପି ଏମିତି କଣ ପ୍ୟାନେଲିଷ୍ଟ
ଜନତା ଦଳ ବି ଏଭଳିଆ
ଆପଣ ବିରୋଧୀ
ପଠଉଛି?
ପ୍ୟାନେଲିଷ୍ଟକୁ ନ
ଭାଇ,
ଦଳଙ୍କୁ କହିବାକୁ ତ
ପଠାଉ
ନ୍ୟୁଜ 7 ଡିବେଟ୍ ବନ୍ଦ
ସୁଯୋଗ ଦିଅନ୍ତୁ।
ଯୋଉମାନେ।
କରିଦିଅନ୍ତୁ।
ଇଏ ତ ମ୍ୟାଡାମ, ବିରୋଧୀ ଦଳଙ୍କୁ କହିବାକୁ ତ ସୁଯୋଗ ଦିଅନ୍ତୁ।
ଯଦି
ଆପଣଙ୍କ କହିବାର ପାଳି ଅଛି, ଆପଣ କହିବେ, ନିଶ୍ଚିତ ଭାବେ କହିବେ ଆଜ୍ଞା।
ବଡ ଠାକୁର ପଡିଗଲେ ସେ ରିପୋର୍ଟ ବାହାରିଲା କି ଭରତପୁର କେସ୍ ରିପୋର୍ଟ?
ହୁଁ
ମତେ କୁହନ୍ତୁ, କୋଉ ରିପୋର୍ଟଟା ବାହାରିଲା ନା? 6 ମାସ ଯାଏ ଟ୍ରେଲର ଦେଖାନ୍ତି।
ହୁଁ
ଆମେ 15 ଦିନ ଗୋଟେ ମୁଭି ଟ୍ରେଲର ଦେଖିଲେ ମୁଭିଟା ଦେଖୁ। ସରକାର ଏବେ ବି ଟ୍ରେଲର ଦେଖାଉଛନ୍ତି। ଏବେ ବି ଯାହା ବି ଆଳୁ ଆସିଲାନି ନବୀନ ବାବୁ ଦାୟୀ, ସ୍କାମ ହେଇଛି ନବୀନ ବାବୁ ଦାୟୀ। ଆରେ ପ୍ରମାଣ ଦିଅ,
ନାଇଁ ନାଇଁ, ଠିକ
ଆରେ 24 ବର୍ଷ ହେଲା
ପ୍ରମାଣ ଦିଅ।
ଠିକ, ଟିକେ ଟିକେ ଟିକେ
ନବୀନ ବାବୁ କଣ କଦଳୀରୁ ଚୋପା ଛଡେଇ ଖାଉଥିଲେ କି? 24 ବର୍ଷ ହେଲା କାହା ସ୍ୱାର୍ଥକୁ ସେ କରୁଥିଲେ?
ଏଇ ଭାଷା ଦେଖନ୍ତୁ କି ସଂଯୋଗ।
8 ବର୍ଷ ହେଲାଣି, 9 ବର୍ଷ
କାହା ସ୍ୱାର୍ଥକୁ ସାଧନ କରୁଥିଲେ?
ଏମିତି ଡିବେଟ୍ ହୁଏ?
Madam, please, Truptimayee madam,
ଏମିତି ଡିବେଟ୍ ହୁଏ?
କାହା ସ୍ୱାର୍ଥକୁ ସାଧନ କରୁଥିଲେ
Truptimayee madam, Truptimayee madam, ଟିକେ ଟିକେ।
ଡିବେଟ୍ ହୁଏ?
ଆଜ୍ଞା?
ନାଇଁ, ଇପ୍ସିତା madam, Ipsita madam, Ipsita madam,
ଏମିତି ହିଁ ଡିବେଟ୍ ହୁଏ। ଓଡ଼ିଶାକୁ ଅନ୍ଧାରରେ ରଖିଥିଲେ ବିଜୁ ଜନତା ଦଳ।
ଆପଣ
ଏବେ
Ipsita madam,
ଆଲୋକରେ ଆଣିଲେ।
ସ୍ୱଚ୍ଛତା ପାରିଦର୍ଶିତାର ସରକାର ଆସିଛି, ଯୋଉଥିପାଇଁ ସ୍ୱାର୍ଥ ପାଇଁ, ଓଡ଼ିଆ ଯୁବକ ଯୁବତୀଙ୍କ ପାଇଁ ସ୍ୱାର୍ଥ ପାଇଁ ଲଢେଇ ଚାଲିଛି।
ଆଲୋ କରିଦେଲେ ମାନେ।
ନାଇଁ ନାଇଁ,
ଭାଇ, ଗୋଟେ
okay okay,
ଟିକେ ପ୍ଲିଜ।
ଲାଇନ, ଗୋଟେ ଲାଇନ, ଗୋଟେ ଲାଇନ,
ଚୋରି କରିଛନ୍ତି, ଦଣ୍ଡ ନିଶ୍ଚିତ ପାଇବେ।
ଏକଦମ ଆମେ ତା ପ୍ରମାଣ ଚାହୁଁଛୁ ମ୍ୟାଡାମ।
ଚୋରି କରିଛନ୍ତି, ଦଣ୍ଡ ନିଶ୍ଚିତ ପାଇବେ।
ଆପଣ ଯୋଉ ଚୋରିର କଥା କହୁଛନ୍ତି, ତା ପ୍ରମାଣ ଆମେ ଚାହୁଁଛୁ।
ଓ ଗୋଟେ।
ଆମେ ବି ବିଶ୍ୱାସ କରିବାକୁ ଚାହୁଁଛୁ ଯେ ପୂର୍ବ ସରକାର ଚୋରି କରିଛନ୍ତି, ଯୋଉ ଅଭିଯୋଗ ଆପଣ ଆଣୁଛନ୍ତି।
ଶ୍ରୀବତ୍ସ ଭାଇ, ଶ୍ରୀବତ୍ସ ଭାଇ, ବ୍ୟାପମ ସ୍କାମରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଲିଙ୍କ ହେଲା, କଣ ତାଙ୍କୁ ଦିଆଗଲା ଦଣ୍ଡ? ମତେ କୁହନ୍ତୁ, ନିଟ୍ ଏକ୍ଜାମରେ ଏତେ ଏତେ ପିଲାଙ୍କ ଭବିଷ୍ୟତ କ୍ୱେଶ୍ଚିନ୍ ମାର୍କ ହେଲା, କଣ ଦିଆହେଲା ଦଣ୍ଡ? ମତେ କୁହନ୍ତୁ, ୟୁଜିସି ନେଟ୍ ର କ୍ୱେଶ୍ଚିନ୍ ପେପର ଲିକ୍ ପାଇଁ ଏକ୍ଜାମ କ୍ୟାନସଲ ହେଲା, କଣ ଦିଆହେଲା ଦଣ୍ଡ? ମତେ କୁହନ୍ତୁ, ସିୟୁଇଟି ଏକ୍ଜାମ, ରୁହନ୍ତୁ, ସିୟୁଇଟି ଏକ୍ଜାମ କ୍ୟାନସଲ ହେଲା, କଣ ଦିଆହେଲା ଦଣ୍ଡ? ଏମାନଙ୍କ ଉପରେ ଏଇଥିପାଇଁ ଭରସା ହବନି। ଆମେ କାହାକୁ ଦେଖି ୟାଙ୍କ ଉପରେ ଭରସା କରିବୁ? ସେମାନେ ଯୋଉ ରାଜ୍ୟରେ ଶାସନ କରୁଛନ୍ତି ତ ସେଠି ଯୋଉ ରାଜ୍ୟରେ 15 ବର୍ଷ ଶାସନ କରୁଛନ୍ତି, ମୁଁ ଲିଷ୍ଟ ଧରିଛି। ଗୁଜୁରାଟରେ 14ଟା ଇନସିଡେଣ୍ଟ ହେଇଛି, କେସ୍
ଏଇ ରିଲେଟେଡ୍ କେସ୍ ରାଜସ୍ଥାନରେ ହେଇଛି 2022 ମସିହାରେ ସ୍କୁଲ ଟିଚର ରିକ୍ରୁଟମେଣ୍ଟରେ, ହରିୟାଣାରେ ନିଟ୍ ଏକ୍ଜାମରେ, ଉତ୍ତରପ୍ରଦେଶରେ ଛାଡ଼ନ୍ତୁ, ଉତ୍ତରପ୍ରଦେଶର semester exam question paper leak ହଉଛି। ମତେ କୁହନ୍ତୁ, ଡିବେଟଟା ଯେତେବେଳେ ହବ ଗୋଟେ ହେଲ୍ଦି ଆଟମୋସ୍ଫିୟର ହବ। ସରକାର ଅଛ, କୋଶ୍ଚିନ୍ ଆନ୍ସର ଦବ, ତମେ ଅପେକ୍ଷା କରିବ। ଆମେ ସରକାର ଥିଲୁ, ତମେ ଆଜି ପର୍ଯ୍ୟନ୍ତ 6 ମାସ ହେଲା ନବୀନ ବାବୁ, ନବୀନ ବାବୁ, ନବୀନ ବାବୁ। ଯଦି ସବୁ ନବୀନ ବାବୁ କରିବେ, ତମେ ସରକାର ରେଜିଗ୍ନେସନ ଦେଇଦଉନ ସବୁ।
ଗୋଟେ ମିନିଟ୍, ଗୋଟେ
ତମେ ଯଦି ସବୁ ନବୀନ ବାବୁ କରିବେ,
ଓକେ ଓକେ ରଜନୀ ବାବୁ, ଓକେ ପ୍ଲିଜ।
ମୋର ବିଜେପି ଦଳର ପ୍ରବକ୍ତା ମହୋଦୟଙ୍କୁ ଗୋଟିଏ ଟିକେ ପ୍ଲିଜ,
ଏ ଭାଷାରେ କୁହାଯାଏ? ମୁଁ ନାଇଁ ଭାଇ, ନବୀନ ବାବୁ କଦଳୀ ଚୋପା ଛଡେଇବା ଯୋଉ ଭାଷା କହିଲେ, କାଇଁ ନରେନ୍ଦ୍ର ମୋଦି ଆଉ ମୋହନ ମାଝୀ କଦଳୀ ଚୋପା
ଟିକେ ପ୍ଲିଜ।
ଟିକେ ଟିକେ madam, no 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 unparliamentary,
ଛଡେଇ? ଏ ଅଭଦ୍ରାମୀ, ଏ ଅଭଦ୍ରାମୀ, ଏ ଅଭଦ୍ରାମୀ।
ଆବେ
no unparliamentary, no ଅସାମ୍ବିଧାନିକ
ଆରେ ଏଗୁଡା ଅଭଦ୍ର ଗୁଡାକ ଭାଇ, ଏଗୁଡା
ଆଜ୍ଞା,
ୱାର୍ଡ ଶବ୍ଦ ନ ଆସୁ, ପ୍ଲିଜ
କୁହାଯାଏ? ଏଗୁଡା ଭାଷା,
ଲୋକ ଭୋଟ ଦେଇଥିଲେ।
ପ୍ଲିଜ
ଏଗୁଡା ଭାଷା।
ଏଠି ମ୍ୟାଟ୍ରିକର ଗଣିତ ପେପର ଯେତେବେଳେ ଲିକ୍
ପ୍ଲିଜ, ଶାଳୀନତା ରକ୍ଷା କରିବା।
କି ଶାଳୀନତା ଭାଇ?
ହେଇଯାଉଛି, ଇଏ ଏତେ ବଡ ବଡ କଥା କହୁଛନ୍ତି।
ବିଜେପି କୁ ମୁଁ କହି ରଖୁଛି, ଲୋକ ଆପଣଙ୍କୁ ଅଣ୍ଡା ପଥର ମାରିବେ।
24 ବର୍ଷ ଶାସନ କାଳରେ ମ୍ୟାଟ୍ରିକ
ଏମିତିଆ ପ୍ୟାନେଲିଷ୍ଟ
ଡକାଯାଏ ନାହିଁ,
ଗଣିତ ପରୀକ୍ଷା ଲିକ୍ ହେଇଯାଉଛି।
ପଠେଇଲେ,
କରାଯାଏ।
ଇଏ ଭଳି ଆଜ୍ଞା
ତୃପ୍ତିମୟୀ ମଗଦମ ଭଳିଆ ପ୍ୟାନେଲିଷ୍ଟ ପଠେଇଲେ ଲୋକ ଅଣ୍ଡା
ଭାଇ, ଟିକେ
ଥାଉ ଥାଉ,
ପଥର ମାରିବେ।
ପ୍ଲିଜ, ଟିକେ ରୁହନ୍ତୁ।
ଯେତେ ଆପଣ ଗାଇବେ ସେତେ ଡରୁଛନ୍ତି।
ଆରେ ମାନେ ମୁଁ
ଆପଣଙ୍କର ସତ୍ସାହସ
ଓକେ
ଡରିକି ଆମେ ଘରେ ପଶି ଯାଉଥିବୁ।
ନାହିଁ, ଆପଣଙ୍କର
ଟିକେ ପ୍ଲିଜ
ଓକେ,
ସତ୍ସାହସ ନାହିଁ
ପ୍ଲିଜ
ଟିକେ ଟିକେ
ସତ୍ୟକୁ ବରଦାସ୍ତ
ପ୍ଲିଜ,
ଆପଣ ନୀରବ ରୁହନ୍ତୁ।
କରିବା।
ଉଭୟଙ୍କୁ ମୋର, ଆରେ
ଯାହା କେଳେଙ୍କାରୀ 24 ବର୍ଷରେ କରିଛନ୍ତି, ଯୋଉ ଦାମୀ ଗାଡ଼ିରେ ବସି ଅଫିସରଠୁ ନେଇକି ବିଧାୟକ
ତୃପ୍ତିମୟୀ ମ୍ୟାଡାମ, ଠିକ ଅଛି।
ଅମର ଭାଇ ଦେଖନ୍ତୁ,
ମାନେ ଲଢୁଥିଲେ, ତାହା ସବୁ ଓଡ଼ିଶା
ତୃପ୍ତିମୟୀ ମ୍ୟାଡାମ,
ଅମର ପଟ୍ଟନାୟକ ଭାଇ ଦେଖନ୍ତୁ,
ଲୋକଙ୍କର ହରିଲୁଟ ପଇସା।
ତୃପ୍ତିମୟୀ ମ୍ୟାଡାମ ଟିକେ
ଆଜି 1.5 ଲକ୍ଷ ଗରିବ ମେଧାବୀ ଛାତ୍ରଛାତ୍ରୀ ନିଯୁକ୍ତି ପାଇବେ,
ପ୍ୟାନେଲ ଡିସାଇଡ କରୁଛନ୍ତି।
please please please
ଇଏ ଡର ଅଛି, ଇଏ ଡର ଅଛି
ଓକେ, ଠିକ ଅଛି,
please
next
Biju ଜନତା
ଠିକ ଅଛି। ରଜନୀ
ଟାଇମ ଗାଳି ନ କଲେ
ଦଳ,
ବାବୁ, ରଜନୀ ବାବୁ,
ଆମେ ଆସିବୁନି,
ଇଏ ଡର ଅଛି
ରଜନୀ ବାବୁ,
ଏମିତି ହୁଏ?
କଂଗ୍ରେସକୁ, ଇଏ ଡର ଅଛି କଂଗ୍ରେସକୁ।
stop it, ଟିକେ ରୁହନ୍ତୁ।
ଓକେ।
ପ୍ରଥମ କଥା ହେଉଛି ଆପଣ ସରକାରୀ ଦଳର ପ୍ରବକ୍ତା, ଆପଣ ସରକାରଙ୍କର କଥାଟି କହିବେ। ଆମେ ତ ପ୍ରଥମେ ଧନ୍ୟବାଦ ଦେଉଛୁ ଆପଣ ଯେଉଁ ବ୍ୟବସ୍ଥା ଆଣିଛନ୍ତି, ଯେଉଁ ଆପଣ ବିଲ୍ଟି ଆଣିଛନ୍ତି, ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ।
ବିଧେୟକ ଆସିଛି।
କିନ୍ତୁ ମୋର କହିବା କଥା, ସରକାର ଆପଣ 6 ମାସ ହେଲାଣି, ଯଦି ପୂର୍ବ ସରକାର ସମୟରେ ଚାକିରି ବିକ୍ରି ହେଇଛି ଏବଂ ଯେଉଁମାନେ ବିକ୍ରି କରିଛନ୍ତି ସେ ଯେତେ ବଡ଼ ଅଧିକାରୀ ହେଇଥାନ୍ତୁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କିଏ ନେବ? ଆପଣ ନେବା କଥା। କାର୍ଯ୍ୟାନୁଷ୍ଠାନ ନେବାର ପ୍ରକ୍ରିୟା ଆପଣ ଆରମ୍ଭ କରିଛନ୍ତି? ଆପଣ କରିନାହାନ୍ତି। କାର୍ଯ୍ୟାନୁଷ୍ଠାନ ନେବାର ପ୍ରକ୍ରିୟା ଆରମ୍ଭ କରୁନାହାନ୍ତି। ଗୃହ ବିଭାଗ ଆପଣଙ୍କର।
ନାଇଁ, ସେଇଟା ଆପଣ କେମିତି ଜାଣିଲେ ରଜନୀ ବାବୁ ପ୍ରକ୍ରିୟା ଆରମ୍ଭ ହୋଇନି ବୋଲି?
ମୋ ଖାଲି ଗୋଟିଏ କଥା ଆଜ୍ଞା, ଶୁଣନ୍ତୁ, ଆପଣ
ବିନା ପ୍ରମାଣରେ ଭାଇ ହାଉସରେ କହୁଛନ୍ତି।
ହୁଁ ହୁଁ
ଗଣମାଧ୍ୟମ ଟିକେ ଗୋଟେ ମିନିଟ୍, ଗଣମାଧ୍ୟମ ପାଖରେ ସବୁ ଖବର ମିଳନ୍ତା, ଆମେ ଆପଣମାନଙ୍କ ପାଖରୁ ପଢୁଛେ, ଆଉ କିଛି ଖବର ଅନ୍ତର ଥିଲେ ଆମେ ଜାଣିପାରନ୍ତେନି।
ହୁଁ ହୁଁ ହୁଁ
ଏକ ଦ୍ୱିତୀୟ କଥାଟି ହେଉଛି ଚାକିରିର ସ୍ୱଚ୍ଛତା ରହିବା ଦରକାର।
ହୁଁ
କିନ୍ତୁ ଆପଣ ଯେଉଁ ପୂର୍ବ ସରକାର ଯେଉଁ ଭୁଲ କରିଥିଲେ, ଯେଉଁଭଳି ପ୍ରକାର ବିଭ୍ରାନ୍ତି ହେଉଥିଲା ଏକ୍ଜାମିନେସନ କଣ୍ଡକ୍ଟରେ, ଆପଣ କାହିଁକି କଲେ?
ଆରେ ଏଇ କଥା କହୁଛନ୍ତି।
ଲକ୍ଷ ଲକ୍ଷ ପିଲା କାହିଁକି ପରୀକ୍ଷା ଦେଇକି କାହିଁକି ତାଙ୍କ କ୍ୱେଶ୍ଚନ ପେପର, ତାଙ୍କର ଆଡମିଟ୍ କାର୍ଡକୁ ଭସେଇବାକୁ ଗଲେ, ଆପଣଙ୍କ ପାଖକୁ ଗଲେ, ଆପଣ ତାଙ୍କୁ ଦେଖା ଦେଲେନି।
ହୁଁ ଓକେ
ଆପଣ କହୁଛନ୍ତି ଯେ ଓଡ଼ିଶାର ଓଡ଼ିଆ ଅସ୍ମିତା କଥା, ଛାତ୍ରଛାତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା ପାଇଲେ? କାହାର ଛାତ୍ର ମୁଖ୍ୟମନ୍ତ୍ରୀ କାହାର? ଯଦି ଲକ୍ଷ ଲକ୍ଷ ଓଡ଼ିଆ ଛାତ୍ରଛାତ୍ରୀ ଯୁବକମାନଙ୍କ ଯାହାଙ୍କ ଭବିଷ୍ୟତ ପାଇଁ ଏ ପରୀକ୍ଷା କରାଯାଉଥିଲା, ସେମାନେ ମୁଖ୍ୟମନ୍ତ୍ରୀଙ୍କ ଦେଖା କାହିଁକି ପାଇଲେ ନାହିଁ? ମୋତେ ଆପଣ କୁହନ୍ତୁ। ଆପଣ ତ ଏଇ ଅଳ୍ପ ଦିନ କଥା, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କଥା ଗଲା। ନିଟ୍ରେ 1 କୋଟି 40 ଲକ୍ଷ ପିଲା, ଆପଣ ଜାଣିଛନ୍ତି, 41ଟି ସେଣ୍ଟର ଇନକ୍ଲୁଡ଼ିଂ ଗୁଜୁରାଟରେ ପୁରା ପୁରା ଲାଇନ୍ ହେଇକି ପିଲା ପାଇଛନ୍ତି।
ହୁଁ
ଏଥର 640, 650 ରଖିଥିବା ପିଲା ପାଇଲେନି ଆଜ୍ଞା, ଆଡମିସନ୍ ପାଇଲେନି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ।
ଓକେ।
ଆଚ୍ଛା, ନେଟ୍ର ପରୀକ୍ଷା ସେ ଯିଏ କହୁଥିଲେ, ଆପଣ ତାକୁ ବି କଣ୍ଡକ୍ଟ କରିପାରୁନାହାନ୍ତି। ଆପଣ କୁହନ୍ତୁ, ଏଇ ସବୁ ପାଇଁ ଆପଣ କାହାକୁ ଦାୟୀ କଲେ? ଆପଣଙ୍କର ସରକାର ନିଜେ ଅଛନ୍ତି, ଖୋଦ ମନ୍ତ୍ରୀ ମଧ୍ୟ ଅଛନ୍ତି, ତାଙ୍କୁ ମନ୍ତ୍ରିମଣ୍ଡଳ ବହିଷ୍କାର କରାଗଲା କି?
ତୃପ୍ତିମୟୀ ମ୍ୟାଡାମ, ପରବର୍ତ୍ତୀ ଟର୍ଣ୍ଣରେ ଆପଣଙ୍କର ଆର ଉତ୍ତର ରଖିବେ।
ଏଇ ଗୋଟିଏ ଉଦାହରଣ ଆପଣ ରଖିଲେ କି? ଆପଣ ଓଡ଼ିଶାରେ କ'ଣ
ଶ୍ରୀଯୁକ୍ତ ସୁଦର୍ଶନ
ନିଶ୍ଚିତ ଭାବେ
କହୁଛନ୍ତି ଅସ୍ମିତା କଥା?
ଛୋଟରାୟ ଆସିବି। ତୃପ୍ତିମୟୀ ମ୍ୟାଡାମ
ଯାହା ରଜନୀ ବାବୁ
ତେଣୁ ଆପଣ ମୋର
ଆସିବି, ଆସିବି
କହୁଥିଲେ,
ଏତିକି କଥା, ତେଣୁ
ଆପଣଙ୍କ ପାଖକୁ ଆସିବି।
ରଜନୀ ବାବୁ ଯାହା
ଚାକିରି
ରଜନୀ ବାବୁ ଟିକେ,
କହୁଥିଲେ ଅଭଦ୍ରାମି
କିଏ ବିକ୍ରି କଲା ଆପଣ
ରଜନୀ ବାବୁ ଟିକେ,
କଲେ ଧର୍ମ।
ଜାଣିଛନ୍ତି।
ରଜନୀ ବାବୁ ଟିକେ, ମ୍ୟାଡାମ ଟିକେ। ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ଆସିବି ମ୍ୟାଡାମ ପରବର୍ତ୍ତୀ ଟର୍ଣ୍ଣରେ।
ନିଶ୍ଚିତ ଭାବେ ସେ ଯୋଉ କହିଲେ।
ଆଜ୍ଞା
ନାଇଁ, ଦେଖନ୍ତୁ, କଥା ହେଉଛି ସମସ୍ତେ ଚାହାନ୍ତି, ଗାର୍ଡ଼ିଆନ୍ ଚାହାନ୍ତି, ପ୍ୟାରେଣ୍ଟସ୍ ଚାହାନ୍ତି, ଷ୍ଟୁଡେଣ୍ଟ ମାନେ ଚାହାନ୍ତି କେତେ ଫେର୍ ୱେରେ ପରୀକ୍ଷା ହେବ।
ଆଜ୍ଞା
ଆଉ ଯେତେ ସରକାରୀ ଚାକିରି ବାହାରୁଛି ସେଥିରେ ମିନିମମ୍ ଟୁ ଟ୍ରାନ୍ସପେରେନ୍ସି ରହିବା କଥା, ସେଇଟା ସରକାରଙ୍କ ଦାୟିତ୍ୱ ଏନସିଓର କରିବା।
ଓକେ,
ଆମେ ଦେଖୁଛେ ଏ ଯେଉଁ ସିରିଜ୍ ଅଫ୍ ଘଟଣା, ନିଟ୍ ହଉ, UPSC ହଉ, OPSC ହଉ, ବିଭିନ୍ନ ରାଜ୍ୟରେ ହଉ, ଏ ଯେଉଁ ସ୍କାମ୍, ତା ସାଙ୍ଗରେ ଯେଉଁ କୋଚିଂ ଇନଷ୍ଟିଚ୍ୟୁଟ୍ ଇନଭଲ୍ଭ ହେଇକରି ଯେଉଁ ସ୍କାମ୍, ଏ ସ୍କାମ୍ଟା ବହୁତ ଆଲାର୍ମିଂ ଷ୍ଟେଜ୍ରେ ପହଞ୍ଚିଗଲାଣି।
ଆଜ୍ଞା।
ଯଦି ସରକାର ଠୋସ୍ ପଦକ୍ଷେପ ନ ନେବେ ତାହେଲେ ବହୁତ ଆଗାମୀ ଦିନରେ ମାନେ ଗୃହଯୁଦ୍ଧ ଟାଇପ୍ର ସାଂଘାତିକ ଅବସ୍ଥା ସୃଷ୍ଟି ହେବ। ଯେତେବେଳେ ଯୁବକ ଯୁବତୀମାନେ ମାତିବେ ସେତେବେଳକୁ କେଉଁ ସରକାର ବି ସମ୍ଭାଳି ପାରିବେନି।
ହୁଁ ହୁଁ ପୂର୍ବରୁ ଆର ପରିଣାମ ଆମେ ଦେଖି ସାରିଛେ, ଦେଖି ସାରିଛେ ଆଜ୍ଞା।
ତେଣୁ କଥାଟା ହେଉଛି ମାନେ ଆମେ ଆଗରୁ ଛାତ୍ର ଯୁବ ଏବେ ରିସେଣ୍ଟଲି ବାଂଲାଦେଶରେ ଦେଖିଲେ ଏଇ ପରୀକ୍ଷାକୁ ନେଇକରି, ଏଇ ଚାକିରିକୁ ନେଇକରି ସେଇଟା ଯେଉଁ ଅପରାଇଜିଂ ହେଲା ଜୁଲାଇ ମାସରେ, ପୃଥିବୀର ସବୁ ଦେଶରେ ଛାତ୍ରଛାତ୍ରୀମାନେ ବଦଳେଇଛନ୍ତି।
ହୁଁ ହୁଁ ଏକଦମ। ହୁଁ ହୁଁ ତ ସରକାର ଏଇ ଯୋଉ ପ୍ରକାର ବିଧେୟକ ପରିବର୍ତ୍ତନ ଆଣିଛନ୍ତି, ଏଇଟା କ'ଣ ସହାୟକ ହବନି କି?
କଥାଟା ହେଉଛି ନାଇଁ, ନିଶ୍ଚିତ ଭାବରେ ସରକାରଙ୍କର ପଦକ୍ଷେପ ସ୍ୱାଗତଯୋଗ୍ୟ।
ହଁ ହଁ
ସରକାର ସେଥିରେ ପେନାଲ ପ୍ରୋଭିଜନ ଅଧିକରୁ ଅଧିକ କରନ୍ତୁ, ଏଥିରେ କୌଣସି ନୋ କମ୍ପ୍ରମାଇଜ, ପୁରା ଜିରୋ ଟଲରେନ୍ସ ହେବା ଦରକାର।
ହଁ
ସରକାର ସେଇ ଯେଉଁ ବିଲ୍ରେ ଆହୁରି ଟିକେ ସଂଶୋଧନ କରିବା ଦରକାର।
ହୁଁ
ଯେ ଯେଉଁ ଆପଣ ଆଗେ ସରକାରଙ୍କର ପାଖରେ ବର୍ତ୍ତମାନ ପ୍ରାୟୋରିଟି କେଉଁ ପରୀକ୍ଷା OPSC conduct କରିବ,
okay okay
କରିବ କିଏ କୋଉଟା କରିବ?
that need to be clear ଯେ ଏଇ ପରୀକ୍ଷା
ହଁ,
ରାଇଟ୍।
OPSC କରିବ, ଏଇଟା ଡିଷ୍ଟ୍ରିକ୍ଟ ଲେଭେଲରେ ହେବ।
କିନ୍ତୁ ସାର୍ ଠିକ ଅଛି, ଇଏ ତ ଗୋଟିଏ ଆଧାର ହେଇଯାଉଛି, ଇଏ ତ ଗୋଟେ ପ୍ରସଙ୍ଗର ଆପଣ ଗୋଟେ କନକ୍ଲୁଜନ ଆଧାରକୁ ପଳେଇଗଲେ, କିନ୍ତୁ ଅନ୍ୟ ପ୍ରସଙ୍ଗଟି ଏବେ ବି ରାଜ୍ୟବାସୀଙ୍କ ଭିତରେ ସଂଶୟ ଯେ ପ୍ରକୃତରେ ପୂର୍ବ ସରକାର ଯଦି ଦୁର୍ନୀତି କରିଥିଲେ କାହିଁକି ଆମେ ତାକୁ ସୁଯୋଗ ଦେବା, କାହିଁକି କାର୍ଯ୍ୟାନୁଷ୍ଠାନ ହେବନି?
ଦେଖନ୍ତୁ, ସିଭିଲ ମୁଁ ସେଇଠିକି ଆସୁଛି ନା, ମୁଁ ଏକ୍ଜାକ୍ଟଲି ଶୁଣନ୍ତୁ। ନାଇଁ, ଗୋଟେ କଥା, ସବୁ ଜିନିଷ ପୂର୍ବ ସରକାରକୁ ଦୋଷ ଦେବା ସେଇଟା କୌଣସି ଜାଗାରେ ସମୀଚୀନ ନୁହଁ।
ୟେସ୍,
ପ୍ଲିଜ ଇପ୍ସିତା ମ୍ୟାଡ଼ାମ।
ଶୁଣନ୍ତୁ, ଯିଏ ବର୍ତ୍ତମାନ ସରକାର ଅଛି ତାଙ୍କର ଉତ୍ତରଦାୟିତ୍ୱ, ସିଏ ଲୋକଙ୍କ ପାଇଁ କ'ଣ କରିବେ ସେଇଟା ପ୍ରଥମେ କୁହନ୍ତୁ। ପୂର୍ବ ସରକାର କ'ଣ କରିଥିଲା? ଯଦି କରପସନ୍ ହେଇଛି, କ୍ରାଇମ୍ ହେଇଛି, there should be no tolerance, zero
ଏକଦମ
yes, zero tolerance.
tolerance.
ଏକଦମ ଜିରୋ ଟଲରେନ୍ସ,
ଅପରାଧ
Yes, we want
right
ଯଦି ହେଇଛି, ସେ
zero tolerance, we
right, ଆମେ ସେୟା ହିଁ ଚାହୁଁଛେ।
ଅଫିସର ହଉ, ମନ୍ତ୍ରୀ ହଉ, ଶୁଣନ୍ତୁ ଶିବସ, ଶୁଣନ୍ତୁ, CMO office ବି ଇନଭଲ୍ଭ ହଉ,
want zero tolerance. ସମସ୍ତଙ୍କୁ ବାନ୍ଧ
ହଁ,
ତାଙ୍କୁ ତୁରନ୍ତ ଆଇନର
ବାନ୍ଧ ବାନ୍ଧ।
କାର୍ଯ୍ୟାନୁଷ୍ଠାନ ହେବା ଦରକାର, ରାଇଟ୍, ଓକେ।
କାଠଗଡ଼ାକୁ ଆଣିବା ଦରକାର। ଏଇଟା ଆମେ ସମସ୍ତେ ଚାହିଁବା।
ସାମଗ୍ରିକ ଭାବେ ଆଲୋଚନାର ଆଧାର ସଂଶୟ ସେଇଠି, ଯଦି ପ୍ରକୃତରେ ପୂର୍ବ ସରକାର ଅମଳରେ କାର୍ଯ୍ୟାନୁଷ୍ଠାନ ମାନେ କିଛି ଦୁର୍ନୀତି ହେଇଛି, କାର୍ଯ୍ୟାନୁଷ୍ଠାନ ହେବ, କେବେ ହେବ? ଯେଉଁ କଥା ତୃପ୍ତିମୟୀ ମ୍ୟାଡ଼ାମ କହିଲେ ଯେ ତଥ୍ୟ ଅଛି, କାର୍ଯ୍ୟାନୁଷ୍ଠାନ ହେବ, ସମୟର ଆବଶ୍ୟକତା ରହିଛି। ତୃପ୍ତିମୟୀ ମ୍ୟାଡ଼ାମ, ଗୋଟେ ସଂଶୟର ଅନ୍ତତଃ ଅନ୍ତ ଘଟିପାରେ କି ଖୁବ୍ ଶୀଘ୍ର ଯେ ପ୍ରକୃତରେ ଦୁର୍ନୀତି ହେଇଛି, ତଥ୍ୟ ପ୍ରମାଣ ସାର୍ବଜନୀନ ହେବ କି?
ନିଶ୍ଚିତ ଭାବରେ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖିବେ, ନୂଆ ସରକାର ଅଛି, ସରକାରଙ୍କ ଉପରେ ଲୋକ ଭରସା ଦେଇକି ଲୋକ ମାନେ ବହୁଳ ସଂଖ୍ୟାରେ ସରକାରକୁ ପସନ୍ଦ କରିଛନ୍ତି। ଯେଉଁ ଅନୁସାରେ ସରକାର ପ୍ରତିଶ୍ରୁତି ଦେଇଥିଲା ସେଗୁଡ଼ିକୁ ଫୋକସ୍ କରି କାମ କରୁଛି। ବାରମ୍ବାର ପ୍ରଧାନମନ୍ତ୍ରୀଙ୍କ ଗସ୍ତ, ପୁଣି ତା ଦେହରେ ବିକାଶମୂଳକ ଧାରା। ଆପଣ ଯଦି ଦେଖିବେ ରେଳପଥରେ ବର୍ତ୍ତମାନ ଯେଉଁ କହିଦେଉଛି ଟିକେ ଜଣସ, ଲୋକଙ୍କର ଗୋଟେ ଆତ୍ମୀୟତା ବଢିଲାଣି, ପ୍ରକୃତରେ ଏଠି କାମ ଦେଖାଯାଉଛି, ନିଶ୍ଚିତ ସେ ଆଶା ଭରସା ଅଛି।
ଠିକ ମ୍ୟାଡ଼ାମ, ଆମେ ଏଇ ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ଆସିଯିବା ପ୍ଲିଜ। ଓକେ, ଠିକ ନାଇଁ, ଏଇ ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ଆମେ ଆସିଯିବା, କାରଣ ମ୍ୟାଡ଼ାମ ଆପଣ ଯୋଉ ଅଭିଯୋଗ ଆସିଛି, ମ୍ୟାଡ଼ାମ ଟିକେ ମ୍ୟାଡ଼ାମ, ଯୋଉ ଅଭିଯୋଗ ଆସିଛି ଏଭଳି ଏକ ସରକାର ବିରୋଧରେ ଆସିଛି, ଯୋଉ ସରକାର 24 ବର୍ଷ ଧରି ଶାସନ କରିଛନ୍ତି, ଯୋଉ ସରକାର ଓଡ଼ିଶା ଲୋକଙ୍କର ଗୋଟେ ଆସ୍ଥାଭାଜନ ହେଇଥିଲେ, ତେଣୁ କଥା ସଂଶୟ ସେଇଠି ଅଟକି ଯାଉଛି।
ଆଜି ଯେତେବେଳେ ମାନନୀୟ, ମୁଁ କହିଦେଉଛି, ମାନନୀୟ ମୁଖ୍ୟମନ୍ତ୍ରୀ, ଆଜ୍ଞା ନିଶ୍ଚିତ ଭାବେ, ହଁ
ପ୍ରକୃତରେ ଏ ସରକାର ଏମିତି ଗୋଟେ ଭୁଲ କରିଥିଲେ କି? ଲୋକଙ୍କ ଭିତରେ ଏ ସଂଶୟଟି ତିଆରି ହେଉଛି।
ନିଶ୍ଚିତ ଭାବରେ ଥିବ। ଆପଣ ଦେଖନ୍ତୁ, ବିଗତ ଦିନରେ ଯେଉଁଭଳି ଭାବରେ ସରକାରଙ୍କର କେଳେଙ୍କାରୀ ରୂପ ସବୁଗୁଡ଼ିକ ଭାରତୀୟ ଜନତା ପାର୍ଟି ସାର୍ବଜନୀନ କରିଛି, ବିଭିନ୍ନ ସମୟରେ ରାଜରାସ୍ତାକୁ ଆସିକି ଆନ୍ଦୋଳନ କରିଛି।
As example,
ଆପଣ ଯଦି ଦେଖନ୍ତୁ ସବୁ କ୍ଷେତ୍ରରେ, ଆପଣ ଯେତେ ନିଶ୍ଚିତ ଶିକ୍ଷାଠୁ ଆରମ୍ଭ କରି ସ୍ୱାସ୍ଥ୍ୟ, ଯୋଉଠି ଦେଖିବେ ନାରୀ ନିର୍ଯାତନା ସବୁ ଗୁଡାକ ବିଜୁ ଜନତା ଦଳର ଯଦି ଆପଣ ତାଙ୍କ ପୋଥି ଖୋଲିବେ ସମୟ ସରିଯିବ, ପୋଥି ସରିବନି।
please Ipsita madam, don't. ଆଚ୍ଛା,
ତେଣୁ ନିଶ୍ଚିତ ଭାବରେ ଆଜି ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ସ୍ୱଚ୍ଛତା ପରିଦର୍ଶିତା ସହିତ କହିଛନ୍ତି, ତା ନିଶ୍ଚିତ କ୍ରିୟାନ୍ୱୟନ ହେବ ଆଗାମୀ ଦିନରେ।
ଓକେ, ଆମେ ଅନ୍ତତଃ ଆଶା ରଖୁଛୁ, ରାଇଟ୍।
ସେ କୌଣସି ମୁହଁବୋଲା କି କୌଣସି ଯୋଉ କହନ୍ତି ବିରୋଧୀ ଦଳରେ ଯାହା କହିଥିଲେ ସେଇଟା କହିଦଉଛନ୍ତି ବୋଲି ଯେଉଁଭଳି ଭାବରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଜୀ କହିଲେ, କିନ୍ତୁ ଏଗୁଡ଼ାକ ସବୁ ତାଙ୍କର ଯଦି ଦୋଷକୁ ଘୋଡ଼େଇବା ପାଇଁ ସେ କହୁଥିବେ, ଦୋଷକୁ ଘୋଡ଼େଇବା ପାଇଁ କହୁଛନ୍ତି ଜଲ୍ଦି କାର୍ଯ୍ୟକ୍ରମ, ଜଲ୍ଦି ତଥ୍ୟ ପ୍ରମାଣ। ଇଏ ତଥ୍ୟ ପ୍ରମାଣ କେତେ ଦଉଥିଲେ?
ଆଚ୍ଛା, ଓକେ, ଠିକ ଠିକ ଠିକ।
ଇଏ 24 ବର୍ଷ ସରକାର କରିକି ବିଧାୟକ କେତେ ଆଣିଥିଲେ?
ତୃପ୍ତିମୟୀ ମ୍ୟାଡ଼ାମ, ୟେସ୍, ହଁ,
ଆଙ୍କ ସମୟରେ ମ୍ୟାଟ୍ରିକ ପରୀକ୍ଷା ଆଜ୍ଞା, ସାଧାରଣ ମ୍ୟାଟ୍ରିକ ପରୀକ୍ଷାର ମ୍ୟାଥମେଟିକ୍ସ ସାଂସ୍କ୍ରିଟ ପେପର ଲିକ୍ ହେଇଯାଉଥିଲା, ପୁରା ବର୍ଷେ ବର୍ଷେ ତମାମ ପିଲାଙ୍କର ଭବିଷ୍ୟତ ନଷ୍ଟ କରିଦେଇଛନ୍ତି ଏ ଦଳ।
ଓକେ। ଇଏ ଗୋଟେ ଭ୍ୟାଲିଡ ପଏଣ୍ଟ ଆପଣ ଉଠେଇଲେ, ଇଏ ଗୋଟେ
ଆଜି ଏ କଥା କହିବେ?
ନା, ଏଇଟା ହେଇନାହିଁ, ମିଛ କଥାଟା
ଭ୍ୟାଲିଡ ପଏଣ୍ଟ ଉଠେଇଲେ,
ଆଜି ଏ ଦଳ ଏ କଥା କହିବେ?
କହିଲି।
ଇଏ ଗୋଟେ ଭ୍ୟାଲିଡ ପଏଣ୍ଟ ଉଠେଇଲେ।
ଆଉ ଗୋଟେ ଭାଇ ଶ୍ରୀବତ୍ସ ଭାଇ, ଗୋଟିଏ ମୁଁ କଥା କହୁଛି,
ୟେସ୍, ରଜନୀ ବାବୁ, ରଜନୀ ବାବୁ, ରଜନୀ ବାବୁ, ହଁ,
ମତେ ଦିଅନ୍ତୁ
ଆସିବି
ରଜନୀ ଭାଇଙ୍କ
ଶ୍ରୀବତ୍ସ।
ଆସିବି।
ଟେମ୍ପରାମେଣ୍ଟ ଦେଖି ଯୋଉ କହୁଛନ୍ତି ଧର୍ମେନ୍ଦ୍ରକୁ ମାଡ଼ ବସିବ, ଏସବୁ କଥାରୁ ଟିକେ ବିଲୁପ୍ତ ରୁହନ୍ତୁ, କାରଣ ଯାହା ବି ଆପେକ୍ସ କୋର୍ଟର ନ୍ୟାୟାଳୟରେ ଆପଣ କହିଛନ୍ତି ଯେତେବେଳେ ପ୍ରଥମେ, ନା ଆପଣ କହିଛନ୍ତି, ଆପଣ ଆଡମିଟ କରନ୍ତୁ,
କିଏ କହିଲା? କିଏ କହିଲା? କିଏ କହିଲା? ନାଇଁ, ସେଟା ମୁଁ କହିନି। ମୁଁ କହିଲି ଲୋକେ ରାଗିଲେଣି, ଲୋକେ
ନବୀନ ବାବୁ କଂଗ୍ରେସକୁ
ଲୋକେ ରାଗିଲେଣି ଆଜ୍ଞା,
ରାଗିଲେଣି, ଲୋକେ ପିଟିବେ ସରକାରଙ୍କୁ ଆଳୁ ପିଆଜ ପାଇଁ।
ଛଡେଇବେ ନା କି?
ଲୋକେ ବହୁତ ଭଲ ପାଉଛନ୍ତି, ଯେଥିପାଇଁ ଓଡ଼ିଶାରେ ଆଜି ଭାରତୀୟ ଜନତା ପାର୍ଟିର ସରକାର ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କୁ ବହୁତ ଭଲ ପାଉଛନ୍ତି।
ଓକେ, ରାଇଟ୍,
ତାଙ୍କର ବିକାଶ, ତାଙ୍କ ପାରିଦର୍ଶିତା, ତାଙ୍କ ସ୍ୱଚ୍ଛତା ଆଜି ପ୍ରତି ଘରେ ଆଜ୍ଞା ଆଲୋଚନା ହେଉଛି।
ଓକେ, ଠିକ।
ତେଣୁ ଏ କଥାରୁ ଆପଣ ଟିକେ ବିଲୁପ୍ତ ରୁହନ୍ତୁ,
ତୃପ୍ତିମୟୀ ମ୍ୟାଡ଼ାମ, ଟିକେ ଆମେ ଅନ୍ୟମାନଙ୍କ ପାଖକୁ ଆସିବା, ଅନ୍ୟମାନଙ୍କ ପାଖକୁ ଆସିବା। ମୁଁ ଆଶା କରିବି ଆଉ କେହି କାହାକୁ ଇଣ୍ଟରପ୍ଟ କରିବେ ନାହିଁ।
ମୋର ଗୋଟିଏ କଥା,
ହଁ,
ଆପେକ୍ସ କୋର୍ଟ ଉପରେ ଭରସା ରଖନ୍ତୁ।
ମୋର ଗୋଟିଏ କଥା, ସରକାର
ଆପଣ ଆପେକ୍ସ କୋର୍ଟ ଉପରେ ଭରସା କୁହନ୍ତୁ, ଓଡ଼ିଶା ପରିପ୍ରେକ୍ଷୀରେ ଓଡ଼ିଶା କଥା କୁହନ୍ତୁ।
ବନ୍ଦ କରନ୍ତୁ, ନହେଲେ ମୁଁ କହିବି।
ତୃପ୍ତିମୟୀ ମ୍ୟାଡ଼ାମ ଟିକେ ପ୍ଲିଜ, ଟିକେ, ଠିକ ଅଛି, ଓକେ ଓକେ,
ଏଠି 4.5 କୋଟି ଓଡ଼ିଆ ଲୋକଙ୍କର କଥା ଉଠିଛି।
ପ୍ରଥମ କଥା, ଆଜି ଯୋଉଥିପାଇଁ ଏ ମହାବିତର୍କ, ସରକାର ଆପଣଙ୍କର ଖୋଦ ମୁଖ୍ୟମନ୍ତ୍ରୀ, ଗୃହ ବିଭାଗର ମୁଖ୍ୟ ମୁଖ୍ୟମନ୍ତ୍ରୀ ଯଦି ପାଖରେ କୌଣସି ପ୍ରକାର ଖବର ଅଛି କୋଉମାନେ ଚାକିରି ପୂର୍ବ ସରକାର ବିକ୍ରି କରିଛନ୍ତି, ଆପଣ ତାଙ୍କୁ ନିଶ୍ଚିତ ରୂପେ ଦଣ୍ଡ ଦେବା ଉଚିତ। ଡେରି ପଛେ ହଉ, କିନ୍ତୁ ସେମାନଙ୍କୁ ଦଣ୍ଡ ମିଳୁ।
ଓକେ,
ଏବଂ ପରୀକ୍ଷାରେ ଯୋଉ ସ୍ୱଚ୍ଛତା ଆଣିବା ପାଇଁ ଯୋଉ ବିଧେୟକ ଆଣିଛନ୍ତି, କଂଗ୍ରେସ ସମର୍ଥନ କରିସାରିଛି ଏବଂ ଆମେ ଚାହୁଁଛୁ ରାଜ୍ୟର ଶିକ୍ଷିତ ଯୁବକ ଯୁବତୀମାନେ ନିଜର ସ୍ୱଚ୍ଛତା ବଳରେ ସେ ଚାକିରି ପାଆନ୍ତୁ। ଗୋଟିଏ ଖାଲି କଥା କହିବା କଥା, ମୁଁ ଯୋଉ କଥାଟି କହିଛି, ଆପଣ କହିଲେ ଓଡ଼ିଶାର 4.5 କୋଟି ଲୋକଙ୍କର ବିଶ୍ୱାସ ଭାଜନ ହେଇଛି। ହଁ, ହେଇଛନ୍ତି, ଆପଣଙ୍କୁ ସେଥିପାଇଁ ଇଲେକ୍ଟ କରିଛନ୍ତି। ଇଲେକ୍ଟ କଲା ପରେ ଆପଣ 6 ମାସ ଧରିକି ଆଳୁ ପିଆଜର ଦାମକୁ କଣ୍ଟ୍ରୋଲ କରିପାରୁନାହାନ୍ତି। ଆପଣଙ୍କୁ ଲୋକେ ରାଗିଲେଣି, ଲୋକେ ଅତିଷ୍ଠ ହେଇଗଲେଣି ଦରଦାମରେ। ମାନେ ରିଟେଲ କନଜ୍ୟୁମର ଇନଫ୍ଲାସନ ସାରା ଭାରତବର୍ଷରେ, ଓଡ଼ିଶା ହଉଛି ଦ୍ୱିତୀୟ ବୃହତ୍ତମ ରାଜ୍ୟ, ଏଠି ଅନଏମ୍ପ୍ଲୟମେଣ୍ଟ ହାଇଏଷ୍ଟ।
ଆଚ୍ଛା
ଆପଣ 6 ମାସ ଭିତରେ କ'ଣ କ'ଣ ଦୁର୍ନୀତି କରିଛନ୍ତି, ମୁଁ ଖାଲି ଗୋଟିଏ ଲାଇନରେ ସାର୍ ଦେବି। ଆପଣ ରଞ୍ଜିତ ବିଲ୍ଡକନ୍, ଗୋଟେ ବ୍ଲାକ୍ ଲିଷ୍ଟେଡ କମ୍ପାନୀ, ଗୁଜୁରାଟ କମ୍ପାନୀକୁ ଏଠି 566 କୋଟି 41 ଲକ୍ଷ ଟଙ୍କାର ରେଲୱେ କାମ ଦେଇଛନ୍ତି ଭୁବନେଶ୍ୱର ମେଟ୍ରୋ ରେଲୱେ କର୍ପୋରେସନ। ୱାପକୋକୁ 300 କୋଟି ଟଙ୍କାର କାମ ଦେଇଛନ୍ତି, ସିଏ ଗୋଟେ ବ୍ଲାକ୍ ଲିଷ୍ଟେଡ। ଏବଂ ମୋ ପାଖରେ ମୋ ମୋବାଇଲରେ ଆସିଛି 64 ଲକ୍ଷ ଟଙ୍କାର ମଫତଲାଲକୁ ଦେଇଛନ୍ତି ଆପଣ ସାନିଟାରୀ ନାପକିନ୍ କିଣିବା ପାଇଁ, ସେ କ୍ୱାଲିଫାଇ କରୁନି ଟେଣ୍ଡର। 6 ମାସରେ ଆପଣ 1000 କୋଟି ଟଙ୍କାର ଦୁର୍ନୀତି କଲେଣି, ଆଉ କେତେ କରିବେ? ତାର ପର୍ଦ୍ଦାଫାଶ କଂଗ୍ରେସ କରିବ, ଆପଣମାନଙ୍କୁ ରାଜରାସ୍ତାକୁ ଟାଣିବ।
ରଜନୀ ବାବୁ, ଓକେ, ନା ଆପଣ ପର୍ଦ୍ଦାଫାଶ କରିସାରିଲା ପରେ ଏ ପ୍ରସଙ୍ଗକୁ ଜୋର ଦେବେ।
ଆପଣ କେହି ବଡ଼ ନୁହଁ, ମନେ ରଖନ୍ତୁ, ଓଡ଼ିଶାବାସୀ ଶୁଣୁଛନ୍ତି।
ରଜନୀ ବାବୁ, ରଜନୀ ବାବୁ, ଏ ପ୍ରସଙ୍ଗକୁ ପର୍ଦ୍ଦାଫାଶ କରିସାରିଲା ପରେ ଆପଣ ଜୋର ଦେବେ, ଆମେ ପରେ ଆହୁରି ବିଶ୍ୱାସ କରିବାର ଆଧାର ଆସିବ।
ଆମେ ପରା ରଞ୍ଜିତ ବିଲ୍ଡକନ ପର୍ଦ୍ଦାଫାଶ କରିସାରିଛନ୍ତି, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଆଉ ଆପକ କଥା ପୁରା କରିସାରିଛନ୍ତି, ଆଉ ମୁଁ ତ ନିଶ୍ଚିତ ପର୍ଦ୍ଦାଫାଶ କରୁଛି।
ଠିକ ଅଛି, ଠିକ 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 ଠିକ। ରଜନୀ ବାବୁ ଟିକେ ନୀରବ ରହିଯାଆନ୍ତୁ, ଟିକେ ନୀରବ ରହିଯାଆନ୍ତୁ। ଏ ଭିତରେ ମ୍ୟାଡ଼ାମ ଇପ୍ସିତା ସାହୁ ଆପଣ ପ୍ରତିକ୍ରିୟା ରଖନ୍ତୁ। ମୁଁ ଆଶା କରିବି ଇପ୍ସିତା ମ୍ୟାଡ଼ାମ କହିଲା ବେଳେ ଅନ୍ତତଃ ଶାଳୀନତା ଆମେ ସମସ୍ତେ ରଖିବା। ମ୍ୟାଡ଼ାମ।
ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ଆସନରେ ବସିଛେ, ଆମର ଉତ୍ତରଦାୟିତ୍ୱ ଆହୁରି ବଢୁଛି। ଆମେ ଯାହା କହୁଛେ ଜନତାଙ୍କ ଉପରେ ଇମ୍ପାକ୍ଟ ପକାଉଛି। ଆମେ କହୁନୁ କି ମୁଖ୍ୟମନ୍ତ୍ରୀ କହିଲେ ସେଠିକି ସରକାରୀ ଚାକିରି ବିକ୍ରି ହେଉଥିଲା, କିନ୍ତୁ କହିବାର କଥା ଯୋଉ ତାଙ୍କର ଭାରତୀୟ ଜନତା ପାର୍ଟିର ନୂଆ ନାରା ଲାଗିଛି ଟ୍ରେଲର ଆଉ ଫିଲ୍ମ ଭିତରେ, ମତେ ଲାଗୁଛି ପୁଷ୍ପା 2ର ବି ଏତେ ଦିନ ଟ୍ରେଲର ଫିଲ୍ମ ଚାଲିନଥିଲା। ସେଇ ଯୋଉ ଟ୍ରେଲର ଆଉ ଫିଲ୍ମ ଭିତରେ ଯୋଉ ଗ୍ୟାପ୍ଟା ରହିବ, କୋଉ ଫିଲ୍ମ ଦେଖେଇବେ, କେତେ ଦେଖେଇଛନ୍ତି ତା ଆମେ ଜାଣିଛେ, ବଟ୍ ସେଇ ଗ୍ୟାପ୍ରେ ଯୋଉମାନେ ଏକ୍ଜାମ ପ୍ରିପେୟାର କରୁଛନ୍ତି ତାଙ୍କର ମାନସିକତା କ'ଣ ହବ, ମନୋବଳ କ'ଣ ହବ, ସେଇଟା ଗୋଟେ ପ୍ରଶ୍ନବାଚୀ।
ଆଚ୍ଛା ଆଚ୍ଛା।
ମୁଁ ଗୋଟେ ଛାତ୍ର, ମୁଁ ଯଦି ରାଜନୀତି ନ କରିଥାନ୍ତି, ଚାକିରି କରିଥାନ୍ତି, ସରକାରୀ ଚାକିରି ପାଇଁ ଆପ୍ଲାଏ କରିଥାନ୍ତି, ତ ମୋର ମାନସିକତା କ'ଣ ହବ? ଦ୍ୱିତୀୟ କଥା, ଯେତେବେଳେ ଆମେ ଗୋଟେ କଥା କହୁଛେ ସେଇ ହାଉସରେ,
କିନ୍ତୁ ମ୍ୟାଡ଼ାମ ଏଥିସହିତ ଆମେ ଏଇଟାକୁ ବି ଦେଖିବାର ଆବଶ୍ୟକତା ରହିଛି କି ନାହିଁ, ଗୋଟେ ବିଧାୟକ ଆସିଛି ଯୋଉଟା କି ଅନ୍ତତଃ ପରୀକ୍ଷାରେ ସ୍ୱଚ୍ଛତା ଆସୁଛି, ମନୋବଳକୁ ଆହୁରି ଦୃଢ଼ ମଧ୍ୟ କରୁଥିବ।
ମୁଁ ସେ କଥା କହୁଛି ଭାଇ, ମୁଁ ସେ କଥା କହୁଛି ଭାଇ, ଯୋଉ ପେପର ଲିକ୍ ଆଉ ଏକ୍ଜାମ ସ୍କାମ୍, ଏଇଟା ଓଡ଼ିଶା ନୁହେଁ, ଭାରତ ବର୍ଷର ସବୁ ରାଜ୍ୟ।
ହଁ, ସାରା ଭାରତବର୍ଷ ହେଇଛି।
କେନ୍ଦ୍ର ସରକାର କାହିଁ ସବୁ ରାଜ୍ୟକୁ ଲାଗୁ ହେଲା ଭଳିଆ ଗୋଟିଏ ବିଲ୍ ନ ନେଇ ଆସୁଛନ୍ତି?
ହୁଁ
ଏଇଟା କାହିଁ ଷ୍ଟେଟ୍ ୱାଇଜ୍ ହଉଛି? ଛାଡ଼ କଥା, ଶୁଣନ୍ତୁ, ଷ୍ଟେଟ୍ ୱାଇଜ୍ ଯଦି ହେଲା,
ଆଚ୍ଛା। ହୁଁ ହୁଁ
ସେ ଜାଣନ୍ତିନି ବୋଧେ ଷ୍ଟେଟର।
ଶୁଣନ୍ତୁ ଷ୍ଟେଟ୍ ନାଇଁ, ଶୁଣନ୍ତୁ, ଷ୍ଟେଟ୍ ୱାଇଜ୍ ଯଦି ହେଲା, ଯୋଉ ବିଧେୟରେ ଯୋଉ ବିଲ୍ରେ ଯାହା ବି ଅଛି ସେ ଜିନିଷ ହିଁ, ନାଇଁ ମତେ କୁହନ୍ତୁ, ସେ ଜିନିଷ ଭେରି କ୍ଲିଅର।
No, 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 this is not the union government law. ନା,
ଏକ୍ଜାମ ହବ, ଏକ୍ଜାମରେ ଯଦି ସ୍କାମ୍ ହେଲା, କୋଶ୍ଚିନ୍ ପେପର ଲିକ୍ ହେଲା, ତାକୁ ଦଣ୍ଡ ଦିଆଯିବ, ଏଇଟା କି ମନା କରୁନାହାନ୍ତି। କିନ୍ତୁ ଆପଣ ଯୋଉ ଆଲିଗେସନ ଆଣିଲେ, ଆପଣ ସେଇ ଭାରତୀୟ ଜନତା ପାର୍ଟିର ଜଣେ ବିଧାୟକ ଶାରଦା ପ୍ରଧାନ ମାହାଙ୍ଗାର, ସେ କିଛି ଦିନ ତଳେ ହାଉସରେ କହିଲେ ଆମେ ଡକାୟତି କରୁ, ଆମେ ଚୋରି କରୁ, ଆମେ ଚାକିରି ଦେବୁ। ମତେ କୁହନ୍ତୁ, 2014 ମସିହାରେ ଭାରତୀୟ ଜନତା ପାର୍ଟିର ମ୍ୟାନିଫେଷ୍ଟୋରେ ଥିଲା 2 କୋଟି ଚାକିରି, 2024 ମସିହାରେ 20 କୋଟି, 10 ବର୍ଷରେ ଓଡ଼ିଶା ଭାଗରେ ପଡ଼ିଲା 71 ଲକ୍ଷ। ତ
ମ୍ୟାନିଫେଷ୍ଟୋରେ କଥା ଆପଣ କୋଉଠି ଦେଖିଲେ ମ୍ୟାଡ଼ାମ?
2 କୋଟି ଚାକିରି ନିଜେ ପ୍ରଧାନମନ୍ତ୍ରୀ କହିଛନ୍ତି,
ପ୍ରଧାନମନ୍ତ୍ରୀ ନିଜେ କହି
କହିଛନ୍ତି ନା ମ୍ୟାନିଫେଷ୍ଟୋ ଥିଲା?
ଆପଣ
ମ୍ୟାନିଫେଷ୍ଟୋ,
କହିଛନ୍ତି ଆଉ ମ୍ୟାନିଫେଷ୍ଟୋ ଭିତରେ ଫରକ ଅଛି ମ୍ୟାଡ଼ାମ।
ତ କହିଛନ୍ତି, ହଁ ୟେସ୍।
ୟେସ୍, କହିଛନ୍ତି, ମ୍ୟାନିଫେଷ୍ଟୋ ବି ରଖିଛନ୍ତି।
ଆଉ 20 କୋଟିରୁ ଓଡ଼ିଶାରେ,
ନୋ, ମ୍ୟାନିଫେଷ୍ଟୋ ନାହିଁ,
ୟେସ୍, ତାଙ୍କ ନାଇଁ, ଆପଣ
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ,
ଆପଣ ଦେଖନ୍ତୁ।
ନାଇଁ, 2014-19ରେ ମ୍ୟାନିଫେଷ୍ଟୋ ଥିଲା।
ହାଟରେ ପଡ଼ି ବାଟରେ ଗଡୁଛି 2 କୋଟି ଚାକିରି କଥା, ଓଡ଼ିଶା ଭାଗରେ 71 ଲକ୍ଷ ପଡୁଛି। ଓଡ଼ିଶାକୁ କେତେ ଚାକିରି ମିଳିଛି? ଆମେ କହିବା କଥା ଭାଇ, ମୁଁ ଆପଣ ମତେ ଚାପୁଡ଼ାଟେ ମାରିଲେ, ମୁଁ ଆପଣଙ୍କ ନାଁରେ କେସ୍ କଲି। ଯଦି ଆପଣ ମତେ ଚାପୁଡ଼ାଟେ ମାରିଛନ୍ତି, ପ୍ରମାଣ ନାହିଁ, ଆପଣ କେବେ ଆରେଷ୍ଟ ହେଇପାରିବେ? ଆପଣଙ୍କର କେବେ ଲିଗାଲ ହେଇପାରିବ?
ସମ୍ଭବ ନୁହେଁ, ସମ୍ଭବ ନୁହେଁ।
ସମ୍ଭବ ନୁହେଁ। ତ ଆପଣ ଯୋଉ କଥାଟା କହୁଛନ୍ତି ତାକୁ ଆପଣ ଜଷ୍ଟିଫାଏ କରିବେ ନା?
କିନ୍ତୁ ସେଇଟା ଦୁଇ ପକ୍ଷ ତ ଅନ୍ତତଃ କହିପାରିବେନି, ତଦନ୍ତକାରୀ ଅଧିକାରୀ ସ୍ପଷ୍ଟ କରିବେ।
ନା ନା, ଶୁଣନ୍ତୁ, ଜଷ୍ଟିଫାଏ କରିବେ। ଆଉ ଯୋଉ କଥା କହିଲେ, କଂଗ୍ରେସ ଆଉ ବିଜେଡି ଗୋଟେ କଥା କହୁଛନ୍ତି, ଚୋରକୁ ଚୋର ସମସ୍ତେ କହିବେ, ସୁଦର୍ଶନ ସାର୍ କହିବେ, ଆପଣ କହିବେ, ରଜନୀ ଭାଇ କହିବେ, ମୁଁ କହିବି, ନାଇଁ ସମସ୍ତେ କହିବେ।
କିନ୍ତୁ ପ୍ରମାଣିତ ହେଇସାରିଲା ପରେ। ହଁ,
ସେ ଯୋଉ କହୁଛନ୍ତି ବିଜେଡି ବିଜେପି ହେଂସ ମୁତୁରି କଣ ସେ କହୁଛନ୍ତି, ସେଟା ସମସ୍ତେ କହିବେ ଯିଏ ଭୁଲ ଅଛି।
ହୁଁ ହୁଁ
ମୋର କହିବା କଥା, ଯୋଉ ଅନ୍ୟ ରାଜ୍ୟରେ ଭାରତୀୟ ଜନତା ପାର୍ଟି ଅଛି, ସେ ରାଜ୍ୟରେ ଯେତେ ସବୁ ସ୍କାମ୍ ହେଇଛି, ଓଡ଼ିଶାରେ ସେମାନେ ଟ୍ରାଏ କରୁଛନ୍ତି। ଗୋଟେ ପୋଲିସ, ସେଇ ଏକ୍ଜାମ୍ପଲ ଦେବି, ପୋଲିସ ରିକ୍ରୁଟମେଣ୍ଟର ପେପର ଲିକ୍ ସ୍କାମ୍ ଗୋଟେ ବିଜୁ ଜନତା ଦଳ ଟାଇମିଂରେ ହେଇଥିଲା ସରକାର ସମୟରେ। ସେତେବେଳେ ସରକାର ତା ଉପରେ ଯୋଉ ଇଏ ନେଇଥିଲେ, ପ୍ରଶାସନ ନେଇଥିଲା, ପୋଲିସ ଧରିଥିଲା କିଛି ଲୋକଙ୍କୁ, ବାଲେଶ୍ୱରରୁ ଧରିଲା। ସେମାନେ ହଉଛନ୍ତି ଉତ୍ତରପ୍ରଦେଶ ଲୋକ, ଓଡ଼ିଶାରେ ଆସି ସ୍କାମ୍ କରିବାକୁ ଚେଷ୍ଟା କରିଥିଲେ। ମତେ କୁହନ୍ତୁ, ତମେ ଓଡ଼ିଶାରେ ଆସି ଉତ୍ତରପ୍ରଦେଶ ଗୁଜୁରାଟର ମଡେଲ ଟ୍ରାଏ କରିବାକୁ ଚାହୁଁଛ, ଆପ୍ଲାଏ କରିବାକୁ ଚାହୁଁଛ, ସବୁଠୁ ତ highest paper leak, highest scam ସେଇ ଷ୍ଟେଟ୍ରେ ହେଇଛି। ଆମେ କହିବା କଥା,
ଏଠି ଭାଇ ବିଜୁ ଜନତା ଦଳ ଭୁଲ କରିଦେଲା, ଭାରତୀୟ ଜନତା ପାର୍ଟି ଭୁଲ କରିଦେଲା ତା ନୁହେଁ, ହଜାର ହଜାର ଯୁବପିଢିଙ୍କ ଭବିଷ୍ୟତର କଥା, ତାଙ୍କ ଘର ଚାଲିବ।
ସେଇଥିପାଇଁ ତ ଆମେ ତାକୁ ଜୋର ଦଉଛୁ, ଦୁଇଟା ଆଧାରକୁ ଜୋର ଦଉଛୁ, ବିଧେୟକକୁ ସ୍ୱାଗତ କରୁଛୁ, ଯଦି ପୂର୍ବରୁ କିଛି ହେଇଛି ତା ଉପରେ କାର୍ଯ୍ୟାନୁଷ୍ଠାନ ଅନ୍ତତଃ ହେବା ଦରକାର, ଏକଥା ବିଶ୍ୱାସ ରଖୁଛୁ।
ଆଜେ ହଁ ଯେ ଭାଇ, ମତେ କୁହନ୍ତୁ ନା ନା ମତେ କୁହନ୍ତୁ ଭାଇ, ଯଦି ଏଇ ଟ୍ରେଲରଟା ନା, ଏଇ ଟ୍ରେଲରଟା ଆଳୁ ଟ୍ରେନ ଭଳିଆ ହବ, କେବେ ପହଞ୍ଚିବନି ମୁଭି, ସେ ପିଲାଙ୍କ ଭିତରେ ଯୋଉ ଆଶାୟୀଙ୍କ ଭିତରେ ମନୋବଳ ଭାଙ୍ଗିବ, ତାର ଜିମ୍ମିଦାର ଏଇ ମୁଖ୍ୟମନ୍ତ୍ରୀ ହେବେ କି? ମତେ କୁହନ୍ତୁ। ଆଜି ପର୍ଯ୍ୟନ୍ତ ଏତେ ଧୈର୍ଯ୍ୟ ଭାଇ ଗୋଟେ କଥା ଛାଡନ୍ତୁ, ମତେ ଗୋଟେ କଥା କୁହନ୍ତୁ, ଆଳୁ ନହେଲେ ବେଳାଟା ଆମେ ବଞ୍ଚି ଯାଉଛୁ।
ଆମେ ଧୈର୍ଯ୍ୟର ସହିତ ଅପେକ୍ଷା କରିବା। ତୃପ୍ତିମୟୀ ମ୍ୟାଡାମ ତ କହିଲେ ଖୁବ୍ ଶୀଘ୍ର ହବ, କାର୍ଯ୍ୟାନ୍ୱୟନ ହବ ଖୁବ୍ ଶୀଘ୍ର। ହଁ,
ଗୋଟେ ପିଲାର ଯଦି ମନୋବଳ ଭାଙ୍ଗିବା, ସେ 10 ଦିନ ପାଠ ନ ପଢିବ, ତା ପାପ କିଏ ମୁଣ୍ଡେଇବ?
ଓକେ ଓକେ, କନକ୍ଲୁଜନକୁ ଯିବା।
ସେ ପିଲାଙ୍କର ଆଶାୟୀ ଯୋଉ ପିଲାମାନେ, ତାଙ୍କ ମନୋବଳ, ପାରିବାରିକ ପରିବାର ବାପା ମାଙ୍କ ମନୋବଳ ଭାଙ୍ଗିଲେ ତା ପାଇଁ ଦାୟୀ କିଏ?
ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ସୁଦର୍ଶନ ଛୋଟରାୟ, କଥା ହେଉଛି ଯେତେବେଳେ ବିଧାନସଭାରେ ତଥ୍ୟ ଆସିଛି ସେଇ ଅନୁଯାୟୀ ବ୍ୟବସ୍ଥା କାର୍ଯ୍ୟାନ୍ୱୟନ ହେବ, ବ୍ୟବସ୍ଥାରେ କାର୍ଯ୍ୟାନୁଷ୍ଠାନର ଗୋଟେ ଆଧାର ଆମେ ଦେଖିବୁ, ଅନ୍ତତଃ ସ୍ୱଚ୍ଛତା ଗୋଟେ ଦେଖିବୁ, ଯେଉଁ ଅଭିଯୋଗ ଆସିଛି ତାହା ପ୍ରମାଣିତ ହେବ, ଏ ବିଶ୍ୱାସ ତିଆରି ହେଉଛି। କିନ୍ତୁ ଏଟା କେବେ ଏ ସଂଶୟର ଅନ୍ତ ଘଟିବ ତାକୁ ନେଇ ଟିକେ ଦ୍ୱନ୍ଦ୍ୱ ବି ତିଆରି ହେଉଛି।
ନାଇଁ, ଦେଖନ୍ତୁ, ଦ୍ୱନ୍ଦ୍ୱ ରହିବ।
ହୁଁ
କଥାଟା ହେଉଛି କେହି ଚାହାନ୍ତିନି ଯେ ଚାକିରିରେ ଜଣେ ଯଦି ଆପ୍ଲାଏ କରିଛି ମେଧା ଦୃଷ୍ଟିରୁ ସିଏ ଚାକିରି ପାଇବା ଉଚିତ, ସେଇଟା ଏକଦମ କ୍ଲିଅର।
ହୁଁ ହୁଁ ହୁଁ
କଥାଟା ହେଉଛି ସେ ଓଡ଼ିଶାରେ ହଉ, ଭାରତର ଯେକୌଣସି ରାଜ୍ୟ ହଉ କି ଯେକୌଣସି ସ୍ଥାନରେ, କଥା ହେଉଛି ଦୁର୍ନୀତି ହେଉଛି କି, ଦୁର୍ନୀତି ବିନା ପଲିଟିକାଲ ପ୍ୟାଟର୍ନେଜରେ ହେଉଛି କି, ଏଇଟା ବଡ଼ କୋଶ୍ଚିନ୍।
ହୁଁ ହୁଁ
ଦ୍ୱିତୀୟ କହୁଛି ବିନା ବୁରୋକ୍ରେଟିକ୍ ଇଏରେ ଇନଭଲଭମେଣ୍ଟରେ ଦୁର୍ନୀତି ହେଉଛି କି, ତାହେଲେ ସେ ବୁରୋକ୍ରେଟ୍ ଯେଉଁ ପଲିଟିସିଆନ ସମ୍ପୃକ୍ତି ରହିଛି ତାର ଇନକ୍ୱାରି ହେବା ଦରକାର, ଲୋକଲୋଚନକୁ ଆସିବା ଦରକାର।
ଇଣ୍ଟରଭେନସନ, ରାଇଟ୍। ହୁଁ ନେକ୍ସସ୍, ଏକଦମ।
କେଉଁ ପଲିଟିକାଲ ପାର୍ଟି ଶାସନ ଥିଲା କିଏ ରହିବ ସେଇଟା କୋଶ୍ଚିନ୍।
ହୁଁ
କୋଶ୍ଚିନ୍ ହେଉଛି ବିନା ହାଇ ପାୱାର ପଲିଟିସିଆନ, ମାନେ ପାୱାରଫୁଲ ପଲିଟିସିଆନ ବୁରୋକ୍ରେଟ୍ ମାନଙ୍କର ବିନା ସମ୍ପୃକ୍ତରେ କାହାର ସାହସ, ପିଅନଟାର ବି ସାହସ ହେବ ନାହିଁ।
ହୁଁ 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 କିନ୍ତୁ ମୋଟ ଉପରେ ଗୋଟିଏ କଥାକୁ ଆମେ ବିଶ୍ୱାସ କରୁଛୁ, ସରକାର ଯେଉଁ କଥା ବିଧାନସଭାରେ ରଖିଛନ୍ତି ତାହା ସତ୍ୟ, କୌଣସି ଗୋଟେ ତଥ୍ୟ ପ୍ରମାଣ ନିଶ୍ଚିତ ଭାବେ ସରକାରଙ୍କ ପାଖରେ ଅଛି ଏବଂ ଖୁବ୍ ଶୀଘ୍ର ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ, ଏ ବିଶ୍ୱାସ ମଧ୍ୟ ଆମେ ରଖୁଛୁ।
କାହିଁକି ଆପଣ ଥାଇପାରେ, ଶୁଣନ୍ତୁ ଶିବଶ୍ରୀ, ଏଥିରେ ଗୋଟେ ଶିବଶ୍ରୀ ଗୋଟିଏ ପଏଣ୍ଟ, ଯେତେବେଳେ ଗୋଟେ ବିଧେୟକ ମୁଭ୍ କରାଯାଏ ସେତେବେଳେ ସବୁ କଥା କ'ଣ କାର୍ଯ୍ୟାନୁଷ୍ଠାନ ନିଆହେଇଛି କୁହାଯିବନି, ସେଇଟା କେବଳ ରେସନାଲ କୁହାଯାଏ, କେଉଁ ଉଦ୍ଦେଶ୍ୟରେ ଏଇଟା ଅଣାହେଉଛି, କ'ଣ ପାଇଁ ଅଣାହେଉଛି।
ହୁଁ ହୁଁ କହିବାର ଆବଶ୍ୟକତା ନାହିଁ। ରାଇଟ୍। ହଁ, ହୁଁ
ଦ୍ୱିତୀୟ କଥା, ଯେତେବେଳେ କୋଶ୍ଚିନ୍ ଆସିବ, ବିରୋଧୀ ଦଳ କୋଶ୍ଚିନ୍ ଆସିବ, ପଏଣ୍ଟ ଅଫ୍ ଅର୍ଡର ଆସିବ କି ଯାହା ହେବ, ତାପରେ ଟେକ୍ନିକାଲି ମୁଖ୍ୟମନ୍ତ୍ରୀ ତାପରେ ଆନାଲିସିସ୍ ଦେବ।
ହୁଁ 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 ତା ଆନାଲିସିସ୍ ହେବ ଏବଂ ବିସ୍ତୃତ ତଥ୍ୟ ସାମ୍ନାକୁ ଆସିବ।
ତେଣୁ
ଅନ୍ତତଃ ଆମେ ଆଶା କରିବା ଆଗକୁ ଆ ଉପରେ ସ୍ପଷ୍ଟତା ଖୁବ୍ ଶୀଘ୍ର ଆସୁଛି।
ନିଶ୍ଚିତ ଭାବରେ ଆସିବ ବିଧାନସଭା।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ମହାବିତର୍କକୁ ଏଇଠି ରଖୁଛୁ। ନମସ୍କାର।